ସେ ଲାଇନଟାରେ ଯିଏ ହନୁମାନ ସିଏ ନିଜେ ଏ କଥାଟା କହୁଛି, ଏଥୁ କହି ହନୁମନ୍ତ ଏଠୁ ଚଳିଗଲା କହିକି ନିଜେ ଚାଲି ଯାଉଛି। ସେତେବେଳେ ସେଇ ସମୟରେ ଏଇ ଯୋଉ ଥିଓରି ଅଫ ଆଲିଏନେସନ ଯାହା ପଢୁଛନ୍ତି ଆମେ ବେର୍ଟୋଲ୍ଟ ବ୍ରେକ୍ଟଙ୍କର, ସେତେବେଳେ ସେଇ କଥାଟା ଘଟିଛି, ଘଟେ। ଯିଏ ଅଭିନେତା ସିଏ ହନୁମାନ ଠାରୁ ଦୂରେଇ ଯାଇ ନିଜକୁ ଆଉ ଗୋଟେ ଶରୀର ଭିତରକୁ ଗଲା ଭଳିଆ ଥାଇକି କହନ୍ତି ଯେ ଏଥୁ କହି ଏଇ ହନୁମନ୍ତଟା ଏଠୁ ଚାଲିଗଲା। ଏ ଡାଇଲଗଟା ହନୁମାନ ନିଜେ କହେ। ସେମିତି ଆଜି ତାରିଖରେ ମଧ୍ୟ ପ୍ରହ୍ଲାଦ ନାଟକରେ ସବାଶେଷ ଦୃଶ୍ୟରେ ଯେତେବେଳେ ନରସିଂହ ଅବତାର ବାହାରନ୍ତି ଆଉ ହିରଣ୍ୟକଶ୍ୟପକୁ ତାଙ୍କ କୋଳ ଉପରେ ପକେଇକିରି ବିଦାରନ୍ତି, ସେତେବେଳେ ଚାରିଜଣ ଲୋକ, ଅଡିଏନ୍ସ ଭଳିଆ ଲୋକ ପ୍ରସ୍ତୁତ ହେଇକି ଥାଆନ୍ତି ତାଙ୍କ ଦି ହାତକୁ ଜୋରେ ଭିଡି ଧରିବା ପାଇଁ ଆଉ ତାଙ୍କର ନଖକୁ ତାଙ୍କ ପେଟ ପର୍ଯ୍ୟନ୍ତ ନ ଛୁଆଁଇବା ପାଇଁ। କାରଣ ସେମାନେ ଭାବନ୍ତି ଯେ ଯଦି ସେଟା ନ କରିବେ ତାହେଲେ ତାଙ୍କ ଭିତରେ କାଳସୀ ଲାଗିଲା ଭଳି ତାଙ୍କ ଭିତରେ ସତରେ ବିଷ୍ଣୁ ଆସିବେ ଆଉ ଯିଏ ରଜା ନାଟରେ ଯୋଉ ଅଭିନେତା କାମ କରୁଛି ତାର ପେଟଟାକୁ ଚିରିଦେବେ। ଆଉ ଯୋଉ ଘଟଣା ଆଗରୁ ହେଇଛି ଆଉ ଲୋକ ମରିଛନ୍ତି। ଏଇ ଯୋଉ ଜିନିଷଟି ହୁଏ କାଳସୀ ଲାଗିବା, ଏ କାଳସୀ ଲାଗିବାଟା ଆଉ କିଛି ନୁହଁ, it's a transformation of Stanislavski theory. ସେମିତି ଜଣେ ପୁରୁଷଟିଏ ନାରୀ ଚରିତ୍ରରେ ଅଭିନୟ କରିବା ଏଇଟା କିଛି ନୁହେଁ, ଜଣେ ପୁରୁଷକୁ ନାରୀ ଭାବରେ ବ୍ୟବହାର କରିବା ଭଳିଆ ଫିଜିକାଲି ତ ଜଣେ କିଏ କରିଦେଇପାରେ, କିନ୍ତୁ ତାକୁ ପୁରା ନାରୀର ସବୁ କିଛି ଗୁଣକୁ କେମିତି ଭାବରେ ବ୍ୟବହାର କରିବ ତାର ଟ୍ରେନିଂ ଦିଆଯାଏ। ତାର କଣ୍ଠ କେମିତି କରିବ, ତାର ନିଜର ବାଳକୁ କେମିତି ବ୍ୟବହାର କରିବ, ତାର ଆହାର୍ଯ୍ୟକୁ କେମିତି ବ୍ୟବହାର କରିବ, ଏସବୁ ଟ୍ରେନିଂ ଦିଆଯାଏ ଏବଂ ସେ ଟ୍ରାନ୍ସଫର୍ମ ହୁଏ। ଆଜିକା ତାରିଖ ପର୍ଯ୍ୟନ୍ତ ମଧ୍ୟ ଗାଁ ଗହଳିରେ ପୁଅମାନେ ଝିଅ ଚରିତ୍ର କରିବା ପାଇଁ ଥାଆନ୍ତି, ଯୋଉମାନେ ଆମ କହିବା ଭଳି ଥାର୍ଡ ଜେଣ୍ଡରର ବା ମାଇଚିଆ ଲୋକ ନୁହନ୍ତି, ସେମାନେ ମଧ୍ୟ ପୁରୁଷ, ତାଙ୍କର ବି ସ୍ତ୍ରୀ ପିଲା ଛୁଆ ଅଛନ୍ତି, କିନ୍ତୁ ସେମାନେ ଝିଅ ରୋଲ କରନ୍ତି। ଆଉ ଝିଅ ରୋଲ କରିବା ପାଇଁ ତାଙ୍କର ବହୁତ ବଡ ଟ୍ରେନିଂ ତା ପଛରେ ଥାଏ ଏବଂ ସେମାନେ ଟ୍ରାନ୍ସଫର୍ମ ହୁଅନ୍ତି। ଆଉ ସେମାନେ ଯେତେବେଳେ ରାଣୀ ରୋଲକୁ ଯାଆନ୍ତି, ଲୋକ ସେଟାକୁ ଦେଖି ଉଦ୍ବୁଦ୍ଧ ହୁଅନ୍ତି। ତେଣୁ ଷ୍ଟାନିସ୍ଲାଭସ୍କି ଆଉ କିଛି କହିନଥିଲା। ମୁଁ ସେତେବେଳେ ଭାବିଥିଲି ଯେ ମୋର କଣ ପାଇଁ ଷ୍ଟାନିସ୍ଲାଭସ୍କିକୁ ଘୋଷି ଘୋଷିକିରି ମୋର ଜୀବନ ଗଲା, କାହିଁକି ଦୁନିଆ ସାରା ଲୋକ କାହିଁକି ଘୋଷିଲେନି ଯେ ଓଡ଼ିଶା ବୋଲି ଗୋଟେ ଜାଗା ଅଛି ଯୋଉଠି ଏଇ ଏଇ ପ୍ରକାରର ଆଚରଣ ଏପର୍ଯ୍ୟନ୍ତ ଅଛି, କାହିଁକି ଦୁନିଆ ସାରା ଲୋକ କାହିଁକି ଜାଣିବେନି, କାହିଁ ରୋମିଓ ଜୁଲିଏଟ୍ସ ବୋଲି କହି ସେକ୍ସପିୟର କାହିଁକି ଏତେ ପପୁଲାର ହବ, କାହିଁ ଆମ କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳଙ୍କୁ କାହିଁକି ସମସ୍ତେ ଜାଣିବେ ନାହିଁ, ଯିଏକି ତାଙ୍କ ବୟସ ଅନୁସାରେ ମଧ୍ୟ ତାଙ୍କଠୁ ଢେର ପୁରୁଣା ଲୋକ। ତେଣୁ ଏଇ କଥା ଗୁଡ଼ିକ ବାହାରକୁ ଫୋପାଡ଼ିବା, ଏଇ କଥା ଗୁଡ଼ିକୁ ନିଜ ଢୋଲ ନିଜେ ବାଡେଇଲା ଭଳି ଢଙ୍ଗରେ କିଛି କରିକି ଦେଖେଇବାର ବା ନିଜର ଅନୁଶୀଳନ ରଖିକିରି ତାକୁ କେମିତି ପ୍ରେଜେଣ୍ଟ କରିବାର କ୍ଷମତା ମୋର ଧାରଣା ଏ ଶିକ୍ଷା ବିଭାଗ ଦେଇଛି। ଏଇ ଯୋଉ ଶିକ୍ଷିତ ହବାର ବା ପାଠ ପଢିକିରି ପାଠୁଆ ହବା ପରେ ନିଜର ପ୍ରାକ୍ଟିକାଲ ଜିନିଷକୁ ଗବେଷଣାତ୍ମକ ଢଙ୍ଗରେ କିଛି କରି ତାର ଥେସିସ୍ ବାହାର କରିବା, ତାକୁ ନେଇକି ବାହାରକୁ ଛାଡ଼ିବା, ଏ ସବୁ କାମ ଆପଣମାନଙ୍କ ଭଳି ବହୁତ ବଡ ବିଦ୍ୱାନ ହବା ଭଳି ଢଙ୍ଗରେ କାମ କରୁଥିବା ଯୋଉମାନେ କରୁଛନ୍ତି ସେମାନଙ୍କର ବହୁତ ବଡ ଭୂମିକା ଅଛି। ତେଣୁକରି ମୁଁ ଆଜି ପର୍ଯ୍ୟନ୍ତ କେବେ ବି କୌଣସି ଗବେଷକ ଗବେଷିକା ଆମ ପାଖକୁ ଆସିଛନ୍ତି ଏବଂ କିଛି ବି ସାହାଯ୍ୟ ମାଗିଛନ୍ତି, ସେ ଆମକୁ ଇମ୍ପୋର୍ଟାନ୍ସ ନ ଦେଇକି ମଧ୍ୟ ଯଦି କିଛି ସାହାଯ୍ୟ ମାଗିଛନ୍ତି ମଧ୍ୟ ଆମେ ଦବା ପାଇଁ ଚେଷ୍ଟା କରୁଛୁ। ଏବଂ ସେଇଥିପାଇଁ ଆମେ ଖୁସି ଯେ ଫିନଲାଣ୍ଡର ଗୋଟେ ଝିଅ 9 ମାସ ଆମ ସାଙ୍ଗେ ରହିକିରି ସାଇକୋ ଥିଏଟର ଆଉ ଇଣ୍ଟିମେଟ ଥିଏଟର ଏବଂ ତା ସହିତ ସୋସିଆଲ ୱାର୍କ ଆଉ ଥିଏଟର ଆକ୍ସନ ର କଣ କନେକ୍ସନ ଅଛି ତା ମାଧ୍ୟମରେ ସେ ଗୋଟେ ସୋସିଓଲୋଜି ଡିପାର୍ଟମେଣ୍ଟରୁ ଆସିକି ଗୋଟେ PhD କଲା। 2010 ମସିହାରେ ସେ ଗୋଟେ ଡକ୍ଟରେଟ ପାଇଲା। ସମ୍ବଲପୁରର ଗୋଟେ ଝିଅଟିଏ ସବିତା, ସିଏ ମୋର କେବଳ ଲିଖିତ ନାଟକର ଅନୁଶୀଳନ କରିକିରି ଗୋଟେ ଡକ୍ଟରେଟ କଲା। ଏବେ ଏମିତି ଆହୁରି କିଏ କିଏ, ଆଉ ଜଣେ ଏବେ ରାମକୃଷ୍ଣ ମିଶନ ୟୁନିଭର୍ସିଟିର ଜଣେ ଭାଇଟିଏ, ସେ ସେମିତି ଲେକ୍ଚର କି କଣ ଗୋଟେ ଅଛି ତାଙ୍କର ଯୋଉ ୟୁନିଭର୍ସିଟିରେ ଯେମିତି ଥାଆନ୍ତି, ଏବଂ ସିଏ ଗୋଟେ ଗବେଷଣା କରୁଛି ଏନଭାରମେଣ୍ଟାଲ ଥିଏଟର ବା ଏନଭାରମେଣ୍ଟ ଥିଏଟର, ଏନଭାରମେଣ୍ଟକୁ ନେଇକରି ଥିଏଟର କଣ ଚାଲିଛି। ସେଇ ଲିଙ୍କରେ ସେ ତିନିଟି ମାତ୍ର ଉଦାହରଣ ନେଇଛି ସାରା ଭାରତରୁ, ତା ଭିତରୁ ଆମେ ଅଛୁ। ଏବଂ ସେ ଧୀରେ ଧୀରେ ମାନସିକ ସ୍ତରରେ ପ୍ରସ୍ତୁତ ହେଲାଣି, ଯେମିତିକି ସିଏ ନିଜେ ଭାବୁଛି ଯେ ୟାକୁ ନେଇକରି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଭାବରେ ନାଟ୍ୟ ଚେତନାର ଆପ୍ରୋଚକୁ ନେଇକରି ଗୋଟେ ଥେସିସ୍ କରାଯାଇପାରେ ଏନଭାରମେଣ୍ଟ ଆଉ ଥିଏଟରକୁ ନେଇକରି।
ସେମିତି ଆହୁରି ଅନେକ ଦିଗ ଅଛି। ତେଣୁ ଆମେ କେବଳ ବୋଲି ନୁହଁ, ଆମ ଜାଗାରେ ଆହୁରି ଅନେକ ଏମିତି ମୁଁ ଯେମିତି କହିଲି, ଆଜି ପର୍ଯ୍ୟନ୍ତ ଆହୁରି ଅଭିନୟ ତତ୍ତ୍ୱ ବି ଆମ ଭିତରେ ଭିତରେ ବଞ୍ଚିକି ରହିଛି ଆମ ଫୋକ୍ ଥିଏଟର ଭିତରେ। ଏବଂ କ୍ଲାସିକାଲ ଜିନିଷ ଆଗ ଆସେ ନାହିଁ, ଆଗ ଥିଓରି ଲେଖା ହୁଏ ନାହିଁ, ଆଗ ପ୍ରାକ୍ଟିକାଲ ହୁଏ ଏବଂ ସେ ପ୍ରାକ୍ଟିସକୁ ଆନାଲିସିସ୍ କରିକିରି ତାକୁ ଥିଓରି କରାଯାଏ। ତେଣୁ ନାଟ୍ୟଶାସ୍ତ୍ର ଯଦି ଫିଫ୍ଥ ସେଞ୍ଚୁରୀ ବିସିରେ ଲେଖା ହେଇଛି, ତା ମାନେ ଭାରତରେ ତା ପୂର୍ବରୁ ଏଠି ଫୋକ୍ ଥିଏଟର ଥିଲା। ତେଣୁ ଫୋକ୍ ଥିଏଟର ହଉଛି କ୍ଲାସିକାଲ ଥିଏଟରର ମା। ତେଣୁ ସେଥିପାଇଁ ଆମେମାନେ ଗାଁର ଯାହା ସବୁ ଷ୍ଟ୍ରେଙ୍ଗଥ ଅଛି, ଯାହାର ପ୍ରକୃତରେ ବହୁତ ବଡ ବଡ ରୁଟ୍ ଅଛି, ତା ଭିତରେ ଅଭିନୟ ତତ୍ତ୍ୱ ଅଛି, ତା ଭିତରେ ନିର୍ଦ୍ଦେଶନାର ତତ୍ତ୍ୱ ଅଛି, ତା ଭିତରେ ବହୁତ ପ୍ରକାରର ତତ୍ତ୍ୱ ଅଛି, ସେ ତତ୍ତ୍ୱ ସବୁକୁ କେମିତି ହେଲେ ଆବିଷ୍କାର କରିକି ସାରା ପୃଥିବୀକୁ ଢୋଲ ବାଡେଇଲା ଭଳି କିଛି କରିବା ଉଚିତ। ଏବଂ ସେ ପ୍ରକାରର ଗୋଟେ ମାନେ ଉଦ୍ୟମ ବିଭିନ୍ନ ସ୍ତରରେ ରହିବା ଉଚିତ। ଆଉ ମୁଁ ବହୁତ ଖୁସି ଯେ ସାହିତ୍ୟ ଚର୍ଚ୍ଚା ସମାଲୋଚନା ମୂଳକ ସାହିତ୍ୟକୁ ଆଖି ଆଗରେ ରଖିକିରି ଏମିତି ବିଭିନ୍ନ ଫିଲ୍ଡରୁ ଡାକୁଛନ୍ତି, କଥା ହଉଛନ୍ତି। ମୋର ଅନୁରୋଧ, ଆପଣମାନେ ସମସ୍ତେ ଯାହା ବୌଦ୍ଧିକ ସାହିତ୍ୟ କୁହାଯାଏ, ଯାହା ଛପା ହେଇକି ଏବେ ବିକ୍ରି ହେଉଛି ବା ଆଭେଲେବୁଲ ରହୁଛି ବା ଚର୍ଚ୍ଚାକୁ ଆସୁଛି ବା ସେମିନାରରେ କୋଟ୍ କରାହଉଛି, ସେଇଟାକୁ ପରିବର୍ତ୍ତିତ କରି ଗୋଟେ କ୍ଲାସର ଜିନିଷକୁ ପରିବର୍ତ୍ତିତ କରି ଗୋଟେ ମାସର ଜିନିଷ କରାଯାଉ, ଯୋଉ ମାସ ଭିତରେ ବି କ୍ଲାସ ଆସିବ। ଆମର ଯୋଉ ନାଟକ ଆମେ କରୁଛୁ, ଏଟା କୌଣସି ଗୋଟେ କ୍ଲାସ ପାଇଁ ନୁହେଁ, ଏହା ଏକ ମାସ ପାଇଁ। କିନ୍ତୁ ସେ ମାସ ଭିତରେ ସେ କ୍ଲାସ ବି ଅଛନ୍ତି। ନନ୍ଦିକାର ଫେଷ୍ଟିଭାଲ ଯୋଉ ବିରାଟ ବଡ ବୌଦ୍ଧିକ ଫେଷ୍ଟିଭାଲ କଲିକତା ସହରର ଏକାଡେମୀ ଅଫ ଫାଇନ ଆର୍ଟସରେ କରେ, ସେ 25-30 ବର୍ଷ ହେଲାଣି କରିଚାଲିଛି ଏବଂ ସେଥିରେ କେବଳ ବୌଦ୍ଧିକ ନାଟକ ମାନଙ୍କର ସମ୍ମିଶ୍ରଣ ହୁଏ, ଏକାଠି ହୁଏ। ଆମେ ଯେତେବେଳେ କରୁ, ସେ ସମୟରେ ଆମ ପୂର୍ବରୁ ଏନଏସଡି ର ନାଟକ ଥାଏ, ଆମ ପରେ ବମ୍ବେର ନାଟକ ଥାଏ, ଆମ ପରେ ଦିଲ୍ଲୀର ନାଟକ ଥାଏ ଏବଂ ସେ ସବୁ ନାଟକ ଭିତରେ ଆମ ନାଟକ ମଧ୍ୟ ସ୍ଥାନ ପାଏ। ଏବଂ ସେଠି ସେଇ ଅଡିଏନ୍ସ ମାନେ ଦେଖନ୍ତି ଯୋଉମାନେ ବୌଦ୍ଧିକ ନାଟକ ମାନେ ଦେଖିବାରେ ଅଭ୍ୟସ୍ତ, ଯୋଉମାନେ ଏକାଡେମୀ ଫାଇନ ଆର୍ଟ ସହିତ ଅଭ୍ୟସ୍ତ। କିନ୍ତୁ ସେମାନେ ଆମ ନାଟକ ଦେଖିକି ମଧ୍ୟ ଆମ ନାଟକକୁ ଅପେକ୍ଷା କରନ୍ତି ପର ବର୍ଷ କେବେ କଣ ଆସିବ ବୋଲି। ତେଣୁ ମୋର କହିବାର କଥା ଯେ ଆମର ଅନେକ ଅଛି, ଆମର ଲୋକ ସାହିତ୍ୟରେ ଏମିତି ଅନେକ ମାନେ ତତ୍ତ୍ୱ ଅଛି ଯାହା ଆମେ ବାହାରକୁ ଫୁଟାଣି ଦେଖେଇଲା ଭଳିଆ କାମ କରିହବ ନର୍ମାଲ ଓଡ଼ିଆ ଭାଷାରେ। ତେଣୁ ଏମିତି ଭାବରେ ମୁଁ ତାର ଏଇ ଯୋଉ ଆଜିର କଥାବସ୍ତୁର ଉପକ୍ରମଣିକାଟାକୁ ଏଇଠି ଗୋଟେ ପ୍ରକାର ସେଟ୍ କରିବା ପାଇଁ ଚେଷ୍ଟା କରିଛି। ଆଉ ବାକି ମୋର ବ୍ୟକ୍ତିଗତ ଭାବରେ ମୁଁ ଅଳ୍ପ ସର୍ଟକଟରେ କହିବା ପାଇଁ ଚାହେଁ ଯେ ମୁଁ ପ୍ରକୃତରେ ଗୋଟେ ବିଜ୍ଞାନର ଛାତ୍ର। ମୋର ସାହିତ୍ୟ ସହିତ କୌଣସି ସମ୍ପର୍କ ନଥିଲା। ମୋର ସାହିତ୍ୟରେ ସବୁଠୁ କମ ମାର୍କ ରହୁଥିଲା, କିନ୍ତୁ ମୁଁ ଫାର୍ଷ୍ଟ କ୍ଲାସ ପାଇଥିଲି ମୋର ମାଟ୍ରିକୁଲେସନରେ, କେବଳ ମ୍ୟାଥମେଟିକ୍ସ, ସାଇନ୍ସ ଏସବୁ ଯୋଗୁଁ। କିନ୍ତୁ ସଂସ୍କୃତକୁ ମୁଁ ବହୁତ ଭଲ ପାଉଥିଲି ଏବଂ ଜିଓଗ୍ରାଫି ମୋର ବହୁତ ବଡ଼ ଆପ୍ଟିଚ୍ୟୁଡ ଥିଲା। ଆଉ ମୁଁ ସେଇ ଦୃଷ୍ଟିରୁ ଯାଇକି ସାଇନ୍ସ ପାଠ ପଢିଲି। ବାପା ମା ଦୁଇ ଜଣ ଯାକ ଭାବିଲେ ଯେ ମୁଁ ଗୋଟେ ଭଲ ସାଇଣ୍ଟିଷ୍ଟ ହେବି, କାରଣ ମୁଁ ଫାର୍ଷ୍ଟ କ୍ଲାସ ପାଇଥିଲି। ଆଉ ସେ ସମୟରେ ଫାର୍ଷ୍ଟ କ୍ଲାସ ପାଇବାଟା ମଧ୍ୟ ଆମେ 11 କ୍ଲାସ ବାଲା ମାଟ୍ରିକୁଲେସନ ବାଲା ଆମେ। ତେଣୁ ସେତେବେଳେ ଫାର୍ଷ୍ଟ କ୍ଲାସ ପାଇବା ମାନେ ବର୍ତ୍ତମାନ ଯେମିତି ବେଷ୍ଟ ଟେନ୍ଥ ପାଇଲା ଭଳିଆ ହେଲେ ଯେମିତି ହବ ସେମିତି। ଆମ ସ୍କୁଲରେ ଆମ ନାଁ ସବୁ ଲେଖା ହେଇକି ରହିଲା, ଯୋଉମାନେ ଏ ବର୍ଷର ଫାର୍ଷ୍ଟ କ୍ଲାସ ପାଇଛନ୍ତି, ବର୍ଷ ତମାମ ଆମ ନାଁଟା ସବୁ ଲେଖା ହେଇକି ରହିଲା ଗୋଟେ ବୋର୍ଡରେ, ଯେମାନେ ଫାର୍ଷ୍ଟ କ୍ଲାସ ପାଇଛନ୍ତି। ତେଣୁ ସେତେବେଳେ ରେଭେନ୍ସା ଆଉ ବିଜେପି, ବିଜେବି ଆଉ ଏସିଏସ୍, ଭୁବନେଶ୍ୱର, ପୁରୀ ଆଉ କଟକ, ଏଇ ତିନିଟା ଯୋଉ ବିଦ୍ୟାଳୟ ଥିଲା, ମହାବିଦ୍ୟାଳୟ ଥିଲା, ସେଇମାନେ ହିଁ ପ୍ରକୃତରେ ଲିଡିଂ କଲେଜ ବୋଲି ଗଣା ଯାଉଥିଲା ଆମର ଏପଟ କୋଷ୍ଟାଲ ବେଲ୍ଟ ଅନୁସାରେ। ଏବଂ ସେତେବେଳେ ମୁଁ ରେଭେନ୍ସାରୁ ଥାର୍ଡ ସିଲେକ୍ସନରେ ଏବଂ ବିଜେବିରୁ ସେକେଣ୍ଡ ସିଲେକ୍ସନରେ ଏବଂ ଏସିଏସ୍ ରୁ ଫାର୍ଷ୍ଟ ସିଲେକ୍ସନରେ ପାଇଥିଲି। ତେଣୁକରି ମୁଁ ଆଗ ପଳେଇଗଲି। ମତେ ବାପା କହିଲେ, ତୁ ଏବେଠୁ ହଷ୍ଟେଲରେ ରହିବା ଅଭ୍ୟାସ କରିବା ଉଚିତ, ତେଣୁକରି ତୁ ଭୁବନେଶ୍ୱର ଘର ବୋଲି ଘରେ ରହିକି ପାଠ ପଢିବୁ ନାହିଁ। ତେଣୁକରି ମୁଁ ଏସିଏସ୍ କୁ ଗଲି। ସେଇଠି ପଢିଲା ବେଳେ ମୁଁ ଗୋଟେ ବିରାଟ ବଡ ଏକ୍ସପ୍ଲୋଜନ ହେଲା ମୋ ଭିତରେ, କାରଣ ମୁଁ ତ ଆଗରୁ ପୁରା ରେଷ୍ଟ୍ରିକ୍ସନ ଭିତରେ, ସକାଳୁ ରାତି ପର୍ଯ୍ୟନ୍ତ ପାଠ ଭିତରେ, କେବଳ ମାନେ ଟ୍ୟୁସନରୁ ଘର, ଘରଠୁ ଟ୍ୟୁସନ, ଟ୍ୟୁସନରୁ ସ୍କୁଲ, ଏମିତି ଭିତରେ ବଞ୍ଚିଥିଲି। ସେଠି ହଠାତ୍ ଯେତେବେଳେ ମୁଁ ହଷ୍ଟେଲରେ ରହିଲି, ମୋ ଜୀବନରେ ସ୍ୱାଧୀନତା କଣ କହନ୍ତି ସେଟା ମୁଁ ସେଠି ଉପଭୋଗ କଲି। ଏଠି କେହି କିଛି କହିବାକୁ ନାହିଁ।
କେହି କେତେବେଳେ ଉଠିଲେ କହିବାକୁ ନାହିଁ, କେତେବେଳେ କଣ କଲେ କିଛି କହିବାକୁ ନାହିଁ। ସେତେବେଳେ ମୁଁ ଧୀରେ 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 ୱେୱାର୍ଡ ହେଲି କହିବାକୁ ହବ, ମାନେ ପଥଭ୍ରଷ୍ଟ ହେଲା ଭଳି ହେଲା। ମୁଁ ପାଠ ପଢିଲି, କିନ୍ତୁ ପାଠ ପଢିବା ଭିତରେ ମୁଁ ଜାଣିଲି ଯେ ସିନେମା ବୋଲି ଗୋଟେ ଜିନିଷ ଅଛି। ମୁଁ ଜାଣିଲି ଯେ ଆମକୁ ସବୁ ସିନେମା ହିରୋ ହେଲା ଭଳିଆ ଦୁଶିବାର ଅଛି। ମୁଁ ଜାଣିଲି ଯେ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଯାହା ଯାହା କରିବା ଉଚିତ ସେୟା କରିବା ଉଚିତ। ଏମିତି ସବୁ ଗୋଟେ ଯୌବନର ଗୋଟେ ଯୋଉ ଜୁଆର ଆସେ, ସେମିତି ପ୍ରକାରର କଥା ବି ଘଟିଲା। ତେଣୁକରି ମୋର ପାଠର ବ୍ୟତିକ୍ରମ ହବାରୁ ବାପା ସେଠୁ ସାଙ୍ଗେ ସାଙ୍ଗେ ହଠାତ୍ ଦ୍ୱିତୀୟ ବର୍ଷ ପରେ ପରେ, ଆଇଏସସି ପରେ ପରେ ମତେ କହିଲେ, ନା, ତୋ ଦ୍ୱାରା ଆଉ ହବ ନାହିଁ ଏସବୁ, ତୁ କଣ, ତୋ ନାଁରେ ତିନିଥର ମତେ ଚିଠି ଦେଲେଣି ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ତେଣୁକରି ତତେ ମୁଁ ଅନ୍ୟ ରାସ୍ତା ଧରିବି କହିକି ମତେ ମାଟ୍ରିକୁଲେସନ ସାର୍ଟିଫିକେଟ ଅନୁସାରେ ଇଞ୍ଜିନିୟରିଂ ସ୍କୁଲରେ, ବ୍ରହ୍ମପୁରର ଇଞ୍ଜିନିୟରିଂ ସ୍କୁଲରେ, ଯୋଉଠି ମାତ୍ର ସାତୋଟି ଇଲେକ୍ଟ୍ରୋନିକ୍ସ ବୋଲି ଗୋଟେ ଶବ୍ଦ ଥିଲା, ସେତେବେଳେ ନୂଆ ତିଆରି ହେଇଥିଲା, ଏମାନେ କେହି ଭାବି ପାରୁନଥିଲେ ସେଟା କଣ ତାର ଫ୍ୟୁଚର, ଆଉ ସେତେବେଳେ କମ୍ପ୍ୟୁଟର ଆସିନଥିଲା, ମତେ ଭର୍ତ୍ତି କରିଦେଲେ। ତେଣୁ ମୋର 78 ମାଟ୍ରିକୁଲେସନକୁ ତାପରେ ପରେ ସେଠି 2 ବର୍ଷ ପଳେଇଥିଲା। ମୁଁ ସେଠି ପଶିଲି ତ ଇଞ୍ଜିନିୟରିଂ ସ୍କୁଲରେ ଆଗ ସେଠି ଦେଖିଲା ବେଳକୁ ମୋର ଏଠି ଯୋଉମାନେ ମୋର ଦୌରାତ୍ମ୍ୟ ସହିଥିଲେ ସବୁ ସିନିୟର ମାନେ ଏସିଏସ୍ କଲେଜରେ, କାରଣ ସେଠି ମୁଁ ଟିକେ ଦାଦାଗିରି କରୁଥିଲି, ଟିକେ କିଙ୍ଗ ମେକର ଭଳିଆ ପୋଜିସନ ରହିଲି, ମୁଁ ଯାହା କହିବି ସେମାନେ ସମସ୍ତେ ଭୋଟ ଦେବେ। ତେଣୁ ଏମିତି ହେଇକି ବହୁତ ପ୍ରକାରର ଘଟଣା ଘଟିଥିଲା। ସେଇଟାର ପ୍ରତିଶୋଧ ନେଲା ଭଳିଆ ସେଠି କିଛି ମୋର ସିନିୟର ଥିଲେ ଇଞ୍ଜିନିୟର ସ୍କୁଲରେ, ମୋର ସିନିୟର ହେଇଗଲେ, ଆଗରୁ ଜଏନ୍ କରିଥିଲେ। ତେଣୁ ମତେ ଗୋଟେ ସିଭିୟର ରାଗିଂ ହେଲା। ସେ ରାଗିଂଟା ମତେ ବହୁତ ବଡ ବାଧା ଦେଲା, ବହୁତ କଷ୍ଟ ଦେଲା। କାରଣ ମୁଁ ଜୀବନରେ କେବେ ମାଡ଼ ଖାଇନଥିଲି, ଭଲ ପାଠ ପଢୁଥିଲି, ତେଣୁ ମାଡ଼ ଖାଇନଥିଲି। ସେଠି ମତେ ମାଡ଼ ହେଲା 12ଟାରୁ 4ଟା ପର୍ଯ୍ୟନ୍ତ, ମୁଁ ଅଚେତ ହେଇକି ପଡିଲି। ଏମିତି ଅବସ୍ଥାରେ ତାପରେ ପରେ ମୁଁ ଭାବିଲି ଯେ ନା, ମୁଁ ଆଉ ଏଠିକି ଆସିବିନି। ତାପରେ ମତେ ଘରେ କେହି କହିଲେନି, ମୋର ମାଡ଼ ଫାଡ଼ ତାକ ଦେଖିକିରି ମତେ ଆଉ କିଛି କହିଲେନି, ମୁଁ ଯାହା ଚାହିଁଲି ତାହା କରିବି। ସେଥିପାଇଁ ମୁଁ ପଳେଇ ଆସିଲି। କଣ କରିବି ବୋଲି ବୁଲୁଛି, ହଠାତ୍ ମତେ ଦେଖାଗଲା ଯେ ବିଜୟ ମହାନ୍ତି, ଅଜିତ ଦାସ ଗୋଟେ କଲେଜ ଅଛି ଯୋଉଠି କଣ ପାଠ ପଢଉଛନ୍ତି ଆକ୍ଟିଂ। ମୁଁ ଡ୍ରାମା ଗୋଟେ ପାଠ ବୋଲି ମୁଁ ଜାଣିନଥିଲି, ଆକ୍ଟିଂ ପଢଉଛନ୍ତି ଏଇଆ ଭାବିଲି। ତେଣୁକରି ମୁଁ ଭାବିଲି ଏଇଟା ହିଁ ଏକମାତ୍ର ବାଟ, ମୁଁ ସିନେମା ହିରୋ ହେବି, ଆଉ କିଛି ହେଇପାରିବିନି। ତେଣୁକରି ମୁଁ ସିନେମା ହିରୋ ହେବି ବୋଲି ଭାବିଲି। ସେତେବେଳେ କମଳ ଲୋଚନ ମହାନ୍ତି ନାଟ୍ୟକାର, ତାଙ୍କର ଗୋଟେ ଗ୍ରୁପ ଥିଲା ଏକାମ୍ର ଥିଏଟର ବୋଲି। ସେ ଏକାମ୍ର ଥିଏଟରଟା ରେ ମୁଁ ଯୋଗ ଦେବା ପାଇଁ ଆମର ସେଠିକାର ଜଣେ ଅଭିନେତା ଥିଲେ ଆମ ଘର ପାଖର ଲକ୍ଷ୍ମୀ ସାଗରର, ସିଏ ମତେ ପୁସ୍ କରିଥିଲେ। ତେଣୁକରି ମୁଁ ଏଠି ନାଟକ ଅଭିନୟ କଲା ବେଳେ ସେଇଠି ହିଁ ଜାଣିଲି ଯେ ଦି ଜଣ କିଏ ସେ ଅଛନ୍ତି ୟାଙ୍କ ଭିତରେ ଯିଏ ପଢୁଛନ୍ତି ନାଟକ, ଆଉ ସେମାନେ କଣ ବିଜୟ ମହାନ୍ତି, ଅଜିତ ଦାସ ତାଙ୍କର ଟିଚର। ସେଇ ମାଧ୍ୟମରେ କମଳଲୋଚନ ମହାନ୍ତି ମତେ ନେଇକି ବିଜୟ ସାର୍ଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ କରିଦେଲେ। କହିଲେ, ଆକୁ ଟିକେ ତମର କଣ ଅଛି ପରା ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ, ତାକୁ ଟିକେ ସିଲେକ୍ଟ କରିଦେବ, ଆଉ ସେ ପିଲାଟା ଡ୍ରାମା ପାଠ ପଢିବ, ଆଉ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟଟା କଣ କରିପାରେ, ଭଲ କରିପାରେ, ତାକୁ ରଖ। ଏଇଥିରେ ମୋର ସିଲେକ୍ସନ ହେଇକିରି ମୁଁ ପାଠ ପଢିବାକୁ ଆରମ୍ଭ କଲି। 3 ମାସ ଭିତରେ ମୋ ନିଦ ଭାଙ୍ଗିଗଲା। ମୁଁ ଜାଣିଲି ଯେ ସାର୍ ମାନେ ଯୋଉ ଅଛନ୍ତି, ଏମାନେ ବିଜୟ ମହାନ୍ତି, ଅଜିତ ଦାସ ନୁହନ୍ତି, ଏମାନେ ବିଜୟ ସାର୍ ଆଉ ଅଜିତ ସାର୍ ଗୋଟେ 3 ବର୍ଷିଆ ପାଠ କୋଉଠି ଗୋଟେ ଦିଲ୍ଲୀରେ ପାଠ ପଢିକି ଆଇଛନ୍ତି ଏବଂ ସେମାନେ କେବଳ ଡ୍ରାମା ଜାଣିନାହାନ୍ତି, ଆକ୍ଟିଂ ଜାଣିନାହାନ୍ତି, ସେମାନେ ଡିଜାଇନ ଜାଣିଛନ୍ତି, ସେମାନେ ମେକଅପ୍ ଜାଣିଛନ୍ତି, ସେମାନେ ଲାଇଟିଂ ଜାଣିଛନ୍ତି, ସେମାନେ ଷ୍ଟେଜ କାମ ଜାଣିଛନ୍ତି, ଡାଇରେକ୍ସନ ଦଉଛନ୍ତି। ତେଣୁ ସେଠି ଯାଇକି ଯୋଉ ପ୍ରକାର ସବୁ ନାଟକ ଫାଟକ ଦେଖିଲି, ତା ପୂର୍ବରୁ ମୁଁ କେବଳ ଗୀତିନାଟ୍ୟ କରିଥିଲି। ଆଇଏସସି ପଢିଲା ବେଳେ କିନ୍ତୁ ଡକ୍ଟର ରମେଶ ପାଣିଗ୍ରାହୀଙ୍କ ନିର୍ଦ୍ଦେଶନାରେ ଗୋଟିଏ ମାତ୍ର ପ୍ରଥମ ଜୀବନର ସାମାଜିକ ନାଟକଟେ କରିଥିଲି, କହଇ ମନ ଆରେ ବୋଲି। ଅକ୍ଷୟ ମହାନ୍ତି ଦୂରଦର୍ଶନ ଲେଖିଥିଲେ ଆଉ ସେଟାକୁ ସିଏ ଡିରେକ୍ସନ ଦେଇଥିଲେ। ସିଏ ଇଂଲିଶ ପ୍ରଫେସର ଥିଲେ ଆମର ସେଠି। ଯେହେତୁ କମ୍ପଲସରି ସବଜେକ୍ଟ ଥିଲା, ତେଣୁକରି ତାଙ୍କ ସହିତ ସମ୍ପର୍କ ଥିଲା। ସିଏ ହଷ୍ଟେଲର ଡାଇରେକ୍ସନ ଦେବା ପାଇଁ ଆସିଥିଲେ, ସିଏ ଏ କାମଟା କରିଥିଲେ। ତେଣୁ ସିଏ ହେଉଛନ୍ତି ମୋର ପ୍ରଥମ ସାମାଜିକ ନାଟକର ଶିଖେଇଥିବା ଗୁରୁ। ଆଉ ସେଟାକୁ ମତେ ଗୋଟେ କଣ ଲାଗିଲା, ଗୋଟେ ସିନେମା ଫିନେମା ପାଖାପାଖି ଭଳିଆ ଲାଗିଲା ତ, କାରଣ ସିନେମାରେ ସାମାଜିକ ସାମାଜିକ ଲାଗିଲା ସବୁ। ତା ପୂର୍ବରୁ ସବୁ ଯାକ ଜାଣିଥିଲି ଯେ ପୌରାଣିକ କାମ ହୁଏ କେବଳ ଥିଏଟରରେ, କିନ୍ତୁ ଏଇଟା ସିନେମା ଲାଗିଲା। ତେଣୁକରି ମୁଁ କରିଦେଇଥିଲି ଗୋଟେ ଛୋଟକାଟିଆ ରୋଲ ଗୋଟେ କଣଟେ କରିଥିଲି, କାରଣ ଜୀବନ ତ କେବେ ନାଟକ କରିବି ଜୀବନରେ ବୋଲି ଭାବିନଥିଲି। ତ ଏଇଠି ନାଟକ ଯେତେବେଳେ ଦେଖିଲି ମୁଁ ସବୁ ବିଭିନ୍ନ ପ୍ରକାର ଲୋକଙ୍କ ନାଟକ, ସେଠୁ ମତେ ଲାଗିଲା ଯେ ଏଇଟା ଗୋଟେ ଆଉ ଗୋଟେ ଦୁନିଆ। ତାପରେ ଲାଗିଲା ଯେ ଏଇଟା ଗୋଟେ ବହୁତ ବଡ କଷ୍ଟ ପାଠ। ଏଠି ସାର୍ ମାନେ ଯୋଉ ପାଠ ପଢିକି ଆସିଛନ୍ତି, ଏତକ ଯାକ ଜିନିଷ ପଢିଛନ୍ତି ବୋଲି ହିଁ ଭଲ ଅଭିନୟ କରିପାରୁଛନ୍ତି। ଏଇଟା ଯେତେବେଳେ ମୁଣ୍ଡରେ ପଶିଲା, ମୁଁ ଜାଣିଲି ଯେ ଏଠି ମତେ ଷ୍ଟୁଡିୟସ୍ ଥିଏଟର ଷ୍ଟୁଡେଣ୍ଟ ହବାକୁ ପଡିବ, ତାପରେ ଯାଇକି ଆକ୍ଟର ହେବି। ତେଣୁ ମୁଁ ଷ୍ଟୁଡିୟସ୍ ଷ୍ଟୁଡେଣ୍ଟ କେମିତି ହୁଅନ୍ତି ସେଟା ମୋ ପାଇଁ ଅପରିଚିତ ନଥିଲା, କାରଣ ମୁଁ 11 କ୍ଲାସ ପାଠ ପଢିବା ପର୍ଯ୍ୟନ୍ତ ଫାର୍ଷ୍ଟ କ୍ଲାସ ପାଉଥିଲି, ଭଲ ମାର୍କ ରଖୁଥିଲି। ତେଣୁକରି ଷ୍ଟୁଡିୟସ୍ କେମିତି ହବ ମାନେ ଜୀବନରେ, ସେଟା ପାଇଁ ମୋର କିଛି ଅସୁବିଧା ନଥିଲା। ତେଣୁ ମୁଁ ସଡନଲି ଯେତେବେଳେ ଜୋରସୋରରେ ପଢିବାକୁ ଆରମ୍ଭ କଲି, ଫାର୍ଷ୍ଟ ଇୟରରେ ମୁଁ ଫାର୍ଷ୍ଟ ହେଇଗଲି କ୍ଲାସରେ।
ଫାର୍ଷ୍ଟ ଇୟର ହେଇଗଲେ, କ୍ଲାସ ହେଇଗଲି, ମୁଁ କହିଲି ହଁ, ଏଇ ଗୁଟାକ ହବ। ଆଉ 6 ବର୍ଷ ଏଠିକି ପଢିଲା ପରେ ଯାଇକି ମତେ ମୁଁ ହିରୋଗିରି ମୁଁ ଖୋଜିବାକୁ ପଡିବ, ତା ପୂର୍ବରୁ ଆଉ ହିରୋ ଖୋଜିବି ନାହିଁ। ଏମିତିରେ ହିଁ ମୋର ଜୀବନ ଆଗକୁ ଆଗକୁ ଗଲା ଏବଂ ତାପରେ ପରେ ମୁଁ ଧୀରେ ଧୀରେ ଏଇ ସବୁ ସଂଘର୍ଷ ମୋ ସାମ୍ନାକୁ ଆସିଲା। କାରଣ ମୁଁ ସୋସିଆଲ ୱାର୍କ କରୁଥିବାରୁ ଏନଏସଏସ୍ ର ଭଲ ଭଲେଣ୍ଟିୟର ଥିଲି ଏବଂ ଜଗଦାନନ୍ଦ ବୋଲି ଯିଏ ସିୱାଇଏସଡି ବୋଲି ଏବେ ସଂସ୍ଥା କରିଛନ୍ତି, ସେତେବେଳେ ସେ ଏନଏସଏସ୍ କୋଅର୍ଡିନେଟର ଥିଲେ। ଏବଂ ତାପରେ ମୁଁ ଜାଣିଲି ଯେ ଗୋଟେ ଗ୍ରାସରୁଟ ଲେଭେଲରେ ବହୁତ ଲୋକ ସୋସିଆଲ ୱାର୍କ କରୁଛନ୍ତି। ଏନଏସଏସ୍ କ୍ୟାମ୍ପ ପଡ଼ିଲା, ସେତେବେଳେ ମୁଁ ହଠାତ୍ ଦେଖିବାକୁ ପାଇଲି ଯେ ପାଲାକୁ ମୁଁ ଆଗରୁ ଦେଖୁଥିଲି, କିନ୍ତୁ ସେତେବେଳେ ଦେଖିଲି ଆଉ ଗୋଟେ ଢଙ୍ଗରେ, ଗୋଟେ ନାଟକ ଢଙ୍ଗରେ। ମୁଁ ଦେଖିଲି, ଆରେ, ଗୋଟିଏ ଆକ୍ଟର ସେ ବୋଲୁଛି, ସେତେବେଳେ କେତେବେଳେ କ୍ୟାରେକ୍ଟର ହେଇଯାଉଛି, କେତେବେଳେ କ୍ୟାରେକ୍ଟର ହେଇକି ସାଇଡ ଆକ୍ଟର ଖୋଜିଲେ ସେ ପାଳିଆଟା ସାଙ୍ଗେ ସାଙ୍ଗେ ଶକୁନ୍ତଳା ହେଇଯାଉଛି, ଇଏ ଦୁଷ୍ମନ୍ତ ହେଇଯାଉଛି। ହାତରେ ଗୋଟେ ପ୍ରପର୍ଟି ରଖିଛି ଚଅଁରଟା, ସେଇଟା କେତେବେଳେ ଗଦା ହେଇଯାଉଛି, କେତେବେଳେ କଣ ହେଇଯାଉଛି। ଅଦ୍ଭୁତ, ଲୋକ ସମସ୍ତେ ଉଦ୍ବୁଦ୍ଧ ହେଇ ଦେଖୁଛନ୍ତି। ତେଣୁ ଏଇ ସବୁ ଯୋଉ ନାଟକର ଭଲ ପାଠ ପଢୁଥିବା ଷ୍ଟୁଡେଣ୍ଟ ହିସାବରେ ଏଗୁଡାକ ସବୁର ଛାଣି ହେଇକି ସବୁ ଅନ୍ୟ କଥା ସବୁ ମନ ଭିତରକୁ ଆସିଲା କଥା। ତାପରେ ସେତେବେଳେ ମୋ ମନକୁ ଆସିଲା ଯେ ନାଟକର ବିଷୟ ଏବଂ ନାଟକର ପରିବେଷଣ, ଏ ଦିଟାରେ ଚେତନା ଆବଶ୍ୟକ। ନାଟକର ବିଷୟରେ ଚେତନା ଆବଶ୍ୟକ, କାରଣ ଆମକୁ ଯୋଉ ବିଷୟରେ ନାଟକ କରିବା ସେଟା ଗୋଟେ ବହୁତ ବଡ ମୁଖ୍ୟ କଥା ହବ, କାରଣ ସେଟା ଦର୍ଶକ ପାଇଁ, ଦର୍ଶକ ସେଟା ଘରକୁ ନେଇକି ଯିବ, ସେ ଆକ୍ଟିଂ ଷ୍ଟାଇଲ ନେଇକି ଯିବନି, ସେ ନବ ତାର କୋଉ ବିଷୟରେ ସେ ଅଭିନୟ କଲା। ଏବଂ ନାଟକ ଶୈଳୀ ମଧ୍ୟ ଗୋଟେ କଥା ଆସିବ, ଯୋଉଥିରେ କି ସେ ନିଜେ ଚେଷ୍ଟା କରିବ ଯେ ମୁଁ କୋଉ ଢଙ୍ଗରେ କଲେ, ଆକ୍ଟିଂ ଷ୍ଟାଇଲଟା କଣ ହେଲେ ତାର ଇଫେକ୍ଟିଭ ହବ। ତେଣୁ ଏ ଦିଟା ଯାକ ଜିନିଷରେ କଣ ଅସୁବିଧା ସୁବିଧା ଅଛି ଦେଖିକି ଚାଲୁଥିଲା ବେଳେ ମୁଁ 86 ମସିହାରେ ନାଟ୍ୟ ଚେତନା ବୋଲି ନାଁ ଦେଲି ସେଥିପାଇଁ, ଏବଂ ଗୋଟେ ସଂଗଠନ ତିଆରି କରିବାର ଚିନ୍ତା କରାଗଲା। ଉଦ୍ଦେଶ୍ୟ ରହିଲା ଯେ ନାଟକ ମାଧ୍ୟମରେ ଚେତନା କରିବା ଏବଂ ନାଟ୍ୟ କର୍ମୀ ମାନଙ୍କର ଚେତନା ଆଣିବା। କଣ ଚେତନା ଆଣିବା? ଯେ ନାହିଁ, ଆମେ ନାଟକର ଶୈଳୀ ବହୁତ ଜିନିଷ ଅଛି ଲୁକାୟିତ ଭାବରେ ଅଛପା ହେଇକି ରହିଯାଇଛି ଗାଁ ଗହଳିରେ, ତାକୁ କେମିତି ଆଗକୁ ନବା। ସେତେବେଳେ ଗୋଟେ ବଦନାମ ବି ଆସିଥିଲା ଯେ ଯେତେବେଳେ ନାଟକ ପାଠ ପଢନ୍ତି କିଏ, ସେ ସାଙ୍ଗେ ସାଙ୍ଗେ ସମସ୍ତେ ସବୁ ୱେଷ୍ଟର୍ଣ୍ଣ ନାଟକ ଗୁଡାକର ଟ୍ରାନ୍ସଲେସନ ସବୁ କରିବା ପାଇଁ ବ୍ୟସ୍ତ ହେଇଯାଆନ୍ତି ବା ଓଡ଼ିଶା ବାହାରର ନାଟକ କରିବା ପାଇଁ ବହୁତ ବ୍ୟସ୍ତ ହେଇଯାଆନ୍ତି ନା କମେଇବା ପାଇଁ। ଆଜି ଯେମିତିକି ଆମ ସାହିତ୍ୟରେ କୌଣସି ବା ଆମ ଗଳ୍ପ ଭଣ୍ଡାର ଭିତରେ ଗଳ୍ପ ନାହିଁ, ଆମ ଜୀବନ ଭିତରେ ଯେମିତି କିଛି ଘଟଣା ନାହିଁ, ଆମର ଯେମିତି କିଏ ଜଣେ ଲେଖକ ନାହିଁ ଯିଏ ତାକୁ ଇଏ କରିବ, ତାକୁ ଆଗକୁ ନବ। ଏମିତି ଭାବରେ ଚାଲୁ ଚାଲୁ ମୁଁ ଭାବିଲି ଯେ ଆମେ କନସେନ୍ଟ୍ରେଟ କରିବା, କେବଳ ଓରିଜିନାଲ ପ୍ଲେ କରିବା। ନହେଲେ ସେତେବେଳକୁ ମୁଁ ଭାବି ସାରିଥିଲି ଯେ ଆମ ପାଇଁ ମଡେଲ ହଉଛନ୍ତି ରବୀନ୍ଦ୍ରନାଥ ଠାକୁର, ଯିଏକି ଜଣେ ଏତେ ବଡ ସାହିତ୍ୟିକ ଯେ ନୋବେଲ ପ୍ରାଇଜ ପାଇଲେ, କିନ୍ତୁ ସେ ନୋବେଲ ପ୍ରାଇଜ ପାଇଥିବା ମଣିଷଟି ଯେତୋଟି ଯାକ ନାଟକ ଲେଖିଛି, ସବୁ ଗୁଡାକ ସମାଜରେ ଆନ୍ଦୋଳନ କରିବା ପାଇଁ ଲେଖିଛି। ମେଧା ପାଟକର ନର୍ମଦା ବଞ୍ଚାଅ ଆନ୍ଦୋଳନ କରିବା ପାଇଁ ଯାଇକରି ଏବେ ଯାହା କରୁଛନ୍ତି, ତାହା 100 ବର୍ଷ ଆଗରୁ ଜଣେ ଲୋକ ମୁକ୍ତଧାରା ନାଟକରେ କହିସାରିଛନ୍ତି। ଆଉ ଏତେ ବୋଲ୍ଡଲି କହିଛନ୍ତି ଯେ ମୁକ୍ତଧାରା ନାଟକରେ କହିଛନ୍ତି ଯେ ତମେ ଡ୍ୟାମ ପ୍ରୋଜେକ୍ଟ କରିବାଟା ଗୋଟେ wrong attempt, it's not a good attempt, it's not a development, ଏଇଟା ଗୋଟେ କେବେ ବି ଉନ୍ନତିକରଣର ଲକ୍ଷଣ ନୁହେଁ। କାହିଁକି ବୋଲି ମଧ୍ୟ ସେଥିରେ କୁହାଯାଇଛି। ସେମିତି ଯେତେ ସବୁ ରକ୍ତ କରବୀ ଭଳିଆ ଗୋଟେ ସାହିତ୍ୟର ଜିନିଷ, ତାହା ଖଣି ମାଲିକ ମାନଙ୍କର ଆନ୍ଦୋଳନର କଥା କୁହାଯାଇଛି। ତେଣୁ ବହୁତ ଗୁଡେ ଗରିବ ନିଷ୍ପେଷିତ ମାସର କଥା ସେ କହିଛନ୍ତି ତାଙ୍କ ନାଟକ ମାଧ୍ୟମରେ, ଯୋଉ ନାଟକକୁ ସାହିତ୍ୟରେ ମଧ୍ୟ ବହୁତ ଉଚ୍ଚ ଆସନ ଦିଆଯାଇଛି। ଏବଂ ସେଇ ନାଟକକୁ ତାର ବିଷୟକୁ ଯଦି ଯିବା, ଦେଖିବା ଯେ ବହୁତ ଗଭୀରତାର ସହିତ ସେ ଷ୍ଟଡି କଲା ଭଳିଆ ଗ୍ରାସରୁଟ ଲେଭେଲର କଥା କହିଛନ୍ତି। ସେତେବେଳେ ମଧ୍ୟ ମନକୁ ପ୍ରଶ୍ନ ଆସିଥିଲା ଯେ ସେ ଲୋକ ପାଖରେ କଣ କଥା ନଥିଲା, କାମ ନଥିଲା ଯେ ସେ କଲିକତାରେ ରହିକି କାହିଁକି ନାଟକ କଲେନି? ସେ ଶାନ୍ତିନିକେତନଟାକୁ କାହିଁକି କଲିକତାଠୁ ଦୂରେଇକିରି କରିବା ପାଇଁ ଚାହିଁଲେ? କାହିଁକି ଦୂରକୁ ସେ ଗଲେ? ଏଇସବୁ ପ୍ରସଙ୍ଗରୁ ହିଁ ଆମର ନାଟ୍ୟଗ୍ରାମର ତିଆରି, ନାଟ୍ୟଗ୍ରାମର ପରିକଳ୍ପନା, ସହରରୁ ଦୂରରେ କରିବାର ପରିକଳ୍ପନା, ତା ପାଇଁ ଦାୟୀ ହଉଛନ୍ତି ରବୀନ୍ଦ୍ରନାଥ ଠାକୁରଙ୍କର ଶାନ୍ତିନିକେତନ। ତେଣୁ ମୁଁ ଶାନ୍ତିନିକେତନ ବେଶୀ ଯାଇନି କେବେ।
ଏବଂ ଶାନ୍ତିନିକେତନ ସହିତ ମୋର ବେଶୀ କିଛି ସେମିତି ଗୋଟେ ଇଏ ନାହିଁ, ବହୁତ ବଡ ଗୋଟେ କିଛି ଏକ୍ସଚେଞ୍ଜ କେବେ ସେମିତି ହେଇନାହିଁ। କିନ୍ତୁ ମୁଁ ସେତେବେଳେ ମଧ୍ୟ ସେଇ ସମୟ ଭିତରେ 91 ମସିହା ବେଳକୁ, ସେତେବେଳକୁ 4-5 ବର୍ଷ ନାଟ୍ୟ ଚେତନାର ସଂଘର୍ଷ ଭିତରେ କୋଉ ପ୍ରକାର ନାଟକ କରିବା ଉଚିତ, କାହିଁକି ଏଟା କରିବାନି, କାହିଁକି ସେଟା କରିବା, ଏଇ ପ୍ରକାରର ପରୀକ୍ଷା ନିରୀକ୍ଷା ଅଲରେଡି କରାସରିଥିଲା। ଏବଂ 91 ମସିହାରେ ଆମର ଆଖି ଖୋଲିଲେ ବାଦଲ ସରକାର। ମୁଁ ବାଦଲ ସରକାରଙ୍କ ପାଖକୁ ଗଲି, ତାଙ୍କୁ ଅନୁରୋଧ କଲି। ମୁଁ କହିଲି, ଆମ ପାଖରେ କିଛି ନାହିଁ, ଆପଣ କିନ୍ତୁ ଆସନ୍ତୁ, ଦୟାକରି ଆମକୁ ଗୋଟେ ଶିଖାନ୍ତୁ ନାଟକର ଶୈଳୀ। ମୁଁ ଖୋଜୁଛି ଗୋଟେ ଶୈଳୀ ଯୋଉଥିରେ ବିଷୟ ଏକ ମୁଖ୍ୟ ଚରିତ୍ର କଥା ହବ। ଆଉ ଗୋଟେ ନେଇ ଆସନ୍ତୁ। ମୁଖ୍ୟ ରହିବ ବିଷୟ। ଯିଏ ଏଠି ନାଟକ କରିବ, ନାଟକ କରିସାରିଲା ପରେ ତାର ବିଷୟଟାକୁ ସେ ବୋହିକି କେମିତି ନବ। ତେଣୁ ବିଷୟାଭିମୁଖୀ ନାଟକର ରୂପ କଣ ହେବ, ସେଇଟାର ଖୋଜ କେମିତି ରହିବ ବୋଲି ଖୋଜି ଖୋଜିକି ସେତେବେଳେ ମତେ କେହି କେହି କହିଲେ ପଥପ୍ରାନ୍ତ ନାଟକ ହଉଛି ସେମିତି ଗୋଟେ ନାଟକ। ମୁଁ ତାପରେ ପଥପ୍ରାନ୍ତ ନାଟକ ଯାହା ଦେଖିଲି, ଯାହା କଥାବାର୍ତ୍ତା ହେଲି, ଜାଣିଲି ଯେ ଏଟା କିଛି ଗୋଟେ ପ୍ରଚାର ଭଳିଆ ଢଙ୍ଗରେ କିଛି କମ୍ୟୁନିଷ୍ଟ ବାଦୀ ଲୋକଙ୍କର ଏଇଟା ଗୋଟେ ଫର୍ମ ଭଳିଆ ରଖିଛନ୍ତି। କିନ୍ତୁ ମୁଁ ଭାବିଲି ଏହା ଏକ ବେଶ କିଛି କଳାତ୍ମକ ଦିଗର ଫର୍ମ ହବା ଉଚିତ। କଥା। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଯେତେବେଳେ ଅନୁରୋଧ କଲି, ସେ ଟିକେ ଆଶ୍ଚର୍ଯ୍ୟ ହେଲେ। ମୁଁ କହିଲି, ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ଆଉ କିଛି ନୁହେଁ। ଆମେ ଗୋଟେ ଦଳେ ଷ୍ଟୁଡେଣ୍ଟ ଭଳିଆ ଖୋଜି ଚାଲିଛୁ କେମିତି ନାଟକ କଲେ ଲୋକ ନାଟକ ପରେ ବିଷୟ ବିଷୟରେ ଘାରି ହେବେ, ଆମର ସେତିକି ଦରକାର। ଏବଂ ଦ୍ୱିତୀୟ କଥା, କେବଳ ବିଷୟ ବିଷୟରେ ଘାରି ହେବେ ସେତିକି ନୁହଁ, ଯୋଉ ସମୟରେ ଆମେ ନାଟକ କରିବୁ ଆମକୁ କଳାତ୍ମକ ତୃପ୍ତି ବି ଦରକାର। ଆମେ ଏମିତି କରିବୁ ନାହିଁ ଯେ ଆମେ କଣ ଗୋଟେ ଖାଲି ଭାଷଣ ଦେବାର ଗୋଟେ ଅଲ୍ଟରନେଟିଭ ଭଳିଆ କିଛି କରିବୁ ନାହିଁ, ଆମେ କିଛି ପ୍ରଚାର କରିବୁ ନାହିଁ, ଆମେ ସେଇ ଦୃଷ୍ଟିରୁ କଣ କରିପାରିବା। ତେଣୁ ସେ 3 ଥର ଲଗାତାର 1991 ମସିହାରେ ଭୁବନେଶ୍ୱର ଆସିଛନ୍ତି। ଆଉ ତାଙ୍କ ଜୀବନ କାଳ ଭିତରେ ସେଇ 3 ଥର ହିଁ ନାଟକ ପାଇଁ ଆସିଛନ୍ତି ଭୁବନେଶ୍ୱର, ଏବଂ ତାହା ନାଟ୍ୟ ଚେତନାର ନିମନ୍ତ୍ରଣରେ ଆସିଛନ୍ତି। ଥରେ ଆସିଛନ୍ତି ଭାଷଣ ଦେବା ପାଇଁ, ଥରେ ଆସିଛନ୍ତି 2 ୱିକ୍ର ଗୋଟେ ୱାର୍କସପ୍ କରିବା ପାଇଁ, ଏବଂ ଆଉ ଥରେ ଆମ ମନ ବୁଝିଲାନି ବୋଲି ଆମେ କହିଲୁ ଯେ ଆମେ ଆପଣଙ୍କର ନାଟକ ଦେଖିକିରି ଜାଣିବୁ ଯେ ପ୍ରକୃତରେ ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି କି। ତେଣୁ ତାପରେ ସେ ନାଟକ କରିବା ପାଇଁ ମଧ୍ୟ ଆମର ଗୋଟେ ଉତ୍ସବ ଭିତରେ ଯୋଡ଼ିଏ ନାଟକ, ହଟ୍ଟମାଲାର ଉପାରେ ଆଉ ମିଛିଲ, ଏ ଦିଟି ନାଟକ ସେ ଆସିକି ଏଠି କରିଛନ୍ତି, ଯୋଉଥିରେ ସେ ନିଜେ ଅଭିନୟ କରିଛନ୍ତି ଏବଂ ତାଙ୍କର ସେ ପୁରୁଣା ଟିମ୍ ଯୋଉମାନେ ଥିଲେ ସେମାନେ ମିଶିକିରି ନାଟକ କରିବା ପାଇଁ ଏଠିକି ଆସିଛନ୍ତି। ଏବଂ ଆମର ନାଟକ ସେ ଦେଖିଛନ୍ତି। ଆମ ନାଟକ ଶ୍ୱାସ ବୋଲି ଗୋଟେ ଷ୍ଟ୍ରିଟ୍ ଥିଏଟର ଦେଖିଛନ୍ତି ଏବଂ ଆମର କାଠ ନାଟକ ଦେଖିଛନ୍ତି ଇଣ୍ଟିମେଟ୍ ଥିଏଟର, ଯୋଉଟାକୁ ଆମେ ବହୁତ ଡରି ଡରିକି ଥିଲୁ ଯେ ଗୁରୁଜୀ କାଳେ ଆମକୁ ନାକଚ କରିଦେବେ, କାରଣ ସିଏ ଏକମୁଖୀ ମଞ୍ଚର ନାଟକ ପାଇଁ ଜମା ନିଜର ମାନସିକ ପ୍ରସ୍ତୁତି ତାଙ୍କ ଭିତରେ ନଥିଲା। ଆମେ କିନ୍ତୁ ଚାହିଁଲୁ, ଆମେ ତାଙ୍କ ପାଖରୁ ଶିଖିଲୁ, କିନ୍ତୁ ତାଙ୍କୁ ଅନୁକରଣ କଲୁ ନାହିଁ। ଆମେ ପୁଣି ଖୋଜିବାରେ ଲାଗିଲୁ, ଗବେଷଣା କରିବାରେ ଲାଗିଲୁ। ଦି ତିନିଟା କଥାରୁ ଆମେ ଗୁରୁ କଲୁ। ପ୍ରଥମ ଗୁରୁ କଲୁ ଆମ ଲୋକନାଟକକୁ। ଆମେ ମନେ ମନେ ଗୋଟେ ବର୍ଷର ଗବେଷଣା କଲୁ, 10ଟା କେସ୍ ନେଇକିରି। କଣ ନା ନାଟକ 300 ବର୍ଷ 500 ବର୍ଷ ସେ ଏକା ସ୍କ୍ରିପ୍ଟ, ଏକା ଢଙ୍ଗ, ଏକା ଷ୍ଟାଇଲ, ଏକା ପ୍ରକାର ବାଦ୍ୟଯନ୍ତ୍ର, ଏକା ସ୍ୱରର ଗୀତ ଏତେ ପର୍ଯ୍ୟନ୍ତ ବଞ୍ଚିଛି କେମିତି? ଲୋକ କାହିଁକି ବୋର ହେଇଯାଇନାହାନ୍ତି? 500 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଫର୍ମ କାହିଁକି ବଞ୍ଚିଛି ଆଉ କେମିତି ବଞ୍ଚିଛି? ସେତେବେଳେ କୋଉ ସରକାର ତାଙ୍କୁ ଟଙ୍କାଟେ ଦେଇନି, କୋଉ କମ୍ପାନୀ ତାଙ୍କୁ ଟଙ୍କାଟେ ଦେଇନି, କେମିତି କିଏ କଳାକାରର କଣ ନିଶା ଥିଲା ଏବଂ ସେ ଲୋକମାନଙ୍କର କଣ ନିଶା ଥିଲା ଏବଂ ସେଟା କେମିତି ବଞ୍ଚି ପାରିଲା? ତାର କଣ କିଛି ଖର୍ଚ୍ଚ ହଉନଥିଲା? ସେ ଖର୍ଚ୍ଚ ବାର୍ଚ୍ଚ କିଏ ଦଉଥିଲା, କିଏ ସେ? ଏସବୁ ନେଇକି ଆମେ ବହୁତ ବ୍ୟସ୍ତ ହେଇକିରି 10ଟା କେସ୍ ଆମେ ବିଭିନ୍ନ ପ୍ରକାର ଭାବରେ ବିଭିନ୍ନ ଜାଗାରୁ ଓଡ଼ିଶାର ବାହାର କରିକିରି ଗୋଟେ ବର୍ଷର ଆମେ କିଛି ପଇସା ମାଗିଲୁ ଗୋଟେ ସଂସ୍ଥା, ଗୋଟେ ଫାଉଣ୍ଡେସନକୁ, ଏବଂ ସେ ପଇସା ଖର୍ଚ୍ଚ କରି ବୁଲିଲୁ, ତାଙ୍କୁ ପର୍ସନାଲି ଭେଟିଲୁ, ତାଙ୍କ କାମ ଦେଖିଲୁ। ସେଥିରୁ ଯୋଉ କେତୋଟି ଶିକ୍ଷା ମିଳିଲା ତାକୁ ଆମେ ଆମର ଗୋଟେ ପୁଞ୍ଜି କଲୁ। ସେ ଶିକ୍ଷା ଭିତରୁ ଦି ତିନିଟି ଜିନିଷ ଯୋଉଟା ଆଜି ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଛୁ, ସେଗୁଡାକ ହେଲା, ଏକ, ସେମାନେ ଆମର ଲୋକ ନାଟକ ସଦାବେଳେ ଗୋଟିଏ ଜାଗାରେ ଅପେକ୍ଷା କରୁଥିବା ଲୋକମାନଙ୍କର ପ୍ରେକ୍ଷାଳୟ ଭିତ୍ତିକ ନାଟକ ନୁହେଁ। ସେ ନାଟକ ଗାଁ ଗାଁରେ ହେଇପାରିବାର ସମ୍ଭାବନାର ନାଟକ। ଏବଂ ଦ୍ୱିତୀୟ, ସେ ନାଟକ ବୋହି ହେଇ ନେଇ ପାରୁଥିବାର ନାଟକ, ପୋର୍ଟେବଲ। ସେ ନାଟକ ପୋର୍ଟେବଲ ଆଉ କୌଣସି ଡିପେଣ୍ଡେବଲ କୌଣସି ଗୋଟେ ଟେକ୍ନିକାଲିଟି ଭିତରେ ନୁହେଁ। ତୃତୀୟ ହେଲା, ଯୋଉ ନାଟକର ଫର୍ମରେ ଯାହା ଅଛି, ସେ ନାଟକର ସେଇ ଅଭିନେତା ମାନେ ହିଁ, ତାଙ୍କ ଭିତରେ ଥିବା ଅଭିନେତା ମାନେ ହିଁ ସେଥିରେ ଓସ୍ତାତି ତିଆରି କରିଛନ୍ତି। ମାନେ ଜଣେ କେହି ଅଭିନେତା ଥିବ ଯିଏ ମେକଅପ୍ ଜାଣିଥିବ, ଜଣେ କିଏ ଅଭିନେତା ଥିବ, ପାଞ୍ଚଟା ଅଭିନେତା ଥିବେ ଯୋଉମାନେ ବାଜା ଜାଣିଥିବେ, ଜଣେ କିଏ ଅଭିନେତା ଥିବ ଯିଏ ଆଉ ବାକି ଷ୍ଟେଜର ମ୍ୟାନେଜମେଣ୍ଟ କଥା ବୁଝିବେ। ତାଙ୍କ ତାଙ୍କ ଭିତରେ ସେଟା ସେଲ୍ଫ ସଫିସିଏଣ୍ଟ ଥିବ। ସେମାନେ ଆଉ କାହାକୁ ଦରମା ଦିଆ ମ୍ୟାନେଜର କରିକି ରଖିବେ ନାହିଁ। ଏଇ ପ୍ରକାର ଦୁଇ ତିନିଟା ଜିନିଷ ଆମେ ତାକୁ ଶିଖିକିରି ଧରିଲୁ। ଆଉ ଗୋଟେ କଥା ଦେଖିଲୁ ଯେ ସେମାନେ କୌଣସି ସତସତିଆ ଜିନିଷ ପଛରେ ପଡିନାହାନ୍ତି। ସବୁ ଗୁଡାକ ଇମାଜିନାରୀ, ସବୁ ଗୁଡାକ ପରିକଳ୍ପନା ପ୍ରିୟ ଏବଂ ସବୁ ଗୁଡାକ ପରିକଳ୍ପନା ହେଇଥିବାରୁ ଦର୍ଶକ ସହିତ ତାଙ୍କର ଗୋଟେ ଆଦାନ ପ୍ରଦାନ ଚାଲେ। ସତେ ଯେମିତି ଗୋଟେ ପୁଅ ଝିଅ ଭିତର ସମ୍ଭୋଗ ପ୍ରକ୍ରିୟା ସେମିତି ଚାଲେ। ମାନେ ଏମାନେ ଏଠୁ ଥାଇକିରି ଗୋଟେ କଣ ଗୋଟେ କରୁଥିବେ, ଯୋଉଟା ଲୋକ ଦେଖିବ, ଦେଖିକି ସିଏ ମନେ ମନେ ମଧ୍ୟ ତାର କିଛି ଗୋଟେ କଣ୍ଟ୍ରିବ୍ୟୁସନ କରିବ। ଅର୍ଥାତ୍ ସିଏ କହିବେ ଯେ ଏଇଟା ହଉଛି ଲଙ୍କାପୁରୀ, ସେଠି ରାବଣ ବାହାରିବ। କିନ୍ତୁ ସେ ରାବଣଟାକୁ ସିନା ଦେଖିବେ, ଲଙ୍କାପୁରର ସେଟିଂସ ଦେଖିବେନି। ତେଣୁ ମୁଁ ଦେଖିବି ସେଟିଂସରେ ନା ବୋଧେ ଗୋଲ୍ଡେନ ସ୍ୱର୍ଣ୍ଣରେ ତିଆରି ହେଇଥିବ, ମାନେ ଏମିତି ଦୁସ୍ତୁବ କାନ୍ଥଟା। ସେଠୁ ମୋ ପଡିଶାର ଯିଏ ଥିବ ଦର୍ଶକ, ସେ ଭାବୁଥିବ ଯେ ସେ କୋଣଟା ସେଇ ଜାଗାରେ ହେଇଥିବ, ଏଇ ଜାଗାରେ ଏମିତି ଢିପଟେ ହେଇଥିବ, ଏଇ ଜାଗାରେ ଏଇ ମୂର୍ତ୍ତିଟେ ଥିବ। ସେଠୁ ତାର ପଡିଶାଟା ଆଉ ଗୋଟେ ଢଙ୍ଗରେ ଭାବୁଥିବ। ସମସ୍ତେ ନିଜ ନିଜ ଢଙ୍ଗରେ ପେଣ୍ଟିଂ କରୁଥିବେ ମନେ ମନେ ଯେ ଏ ରାଜପ୍ରସାଦଟା ଆଉ ଏଇ ଜାଗାଟା କେମିତିଆ ହେଇଥିବ। ତେଣୁ ଗୋଟେ ଷ୍ଟୁଲ ଉପରେ ଜଣେ ବସିଥିବ, କିନ୍ତୁ ସେଟା ସିଂହାସନ ବୋଲି କୁହାଯିବ। ସେଠୁ ସେ ସିଂହାସନଟା କେମିତିଆ ହେଇଥିବ, ସେଟା ସମସ୍ତେ ନିଜେ ନିଜେ ଡିଜାଇନ କରିବେ। ତେଣୁ ସତସତିଆ ପଛରେ ଲୋକଙ୍କ ପାଇଁ କିଛି ଭାବିବାକୁ ନ ଦେଇକିରି ସବୁ ଯାକ ନିଜେ ଡିଜାଇନ ଦେଇକି ତାଙ୍କୁ ଘୋଳି ଦେଇକିରି ପିଆଇ ଦେବା ଭଳିଆ କଥା ନୁହେଁ। ଏକପାଖିଆ ପ୍ରେମ ହବ ନାହିଁ, ଏଟା ଦି ପାଖିଆ ପ୍ରେମ ହବ। ଜଣେ କହିବ ମୁଁ ତୁମକୁ ଭେଟିବି ଅମୁକ ଜାଗାରେ, ଏବଂ ଆର ଜଣକ ଖର୍ଚ୍ଚାନ୍ତ ହେଇକି ସେ ଜାଗାରେ ଆସି ପହଞ୍ଚିକି ଅପେକ୍ଷା କରିବ। ତେଣୁ ଏଇଭଳି ଦି ପଟର ପ୍ରେମିକ ପ୍ରେମିକା ସମ୍ପର୍କ ଭଳିଆ ଏମାନଙ୍କ ଆମର ଅଡିଏନ୍ସ ସହିତ ଗୋଟେ ଦବା ନବାର କାରବାର ରହିଛି ଲୋକ ନାଟକରେ। ତେଣୁ ଲୋକ ପରିକଳ୍ପନା କରେ, ଯିଏ ଷ୍ଟେଜରେ କରେ ସିଏ ବି କରେ ଏବଂ ଅନ୍ୟମାନଙ୍କୁ ପରିକଳ୍ପନା କରିବା ପାଇଁ ବାଧ୍ୟ କରାଏ। ତେଣୁ ଆମେ ସତସତିଆ ପଛରେ ଗୋଡେଇବା ନାହିଁ, ହେଲେ ବେଶୀ ଖର୍ଚ୍ଚାନ୍ତ ବି ହବା। ଆଉ ସତସତିଆ ଜିନିଷଟା ଆମର ନୁହଁ, ବିଦେଶରୁ ଆସିଛି। ମଞ୍ଚରେ ଆଜି ଯାହା ଆପଣମାନେ ଦେଖୁଛନ୍ତି, ଆମମାନେ ଦେଖୁଛନ୍ତି, ଯଦି ସତ ବେଡରୁମ ଲଗେଇକିରି ବେଡରୁମର ନାଟକ କରାଯାଉଛି, ଯଦି ସତ ଡ୍ରଇଂ ରୁମ ଲଗେଇକିରି ସତ ଡ୍ରଇଂ ରୁମର ନାଟକ କରାଯାଉଛି, ଏ ଶୈଳୀ ଆମର ନୁହେଁ, ଆମର ଶାସ୍ତ୍ରୀୟ ମତରେ ବି ନୁହେଁ, ଆମର ଲୋକନାଟ୍ୟ ପରମ୍ପରା ମଧ୍ୟ ନୁହେଁ। ହଜାର ହଜାର ବର୍ଷ ପୁରୁଣା ଆମ ଇତିହାସ ଭିତରେ ଏ ପ୍ରକାର କଥା ନାହିଁ। ଏହା ଆସିଛି ବ୍ରିଟିଶ ମାନଙ୍କ ଦ୍ଵାରା ମାତ୍ର 200-250 ବର୍ଷ ତଳେ, ଯାହାର ବୟସ 250-300 ବର୍ଷ ଭିତରୁ ଅଧିକ ନୁହେଁ। ତେଣୁ ସେଇ ଦୃଷ୍ଟିରୁ ଆମେ ମାନେ ରିଅଲିଜିମ ପଛରୁ ବାହାରିକିରି ପରିକଳ୍ପନା ପ୍ରିୟ ହେଇକି କଣ କରିପାରିବା, ସେଥିପାଇଁ ମଧ୍ୟ ଆମେ ତାଙ୍କଠୁ ଶିଖିଲୁ। ତାପରେ ଗୁରୁଜୀ ଯୋଉ କହିଲେ ଆମର ବାଦଲ ସରକାର, ସେଠୁ ତାଙ୍କ ପାଖରୁ ନେଲୁ। ଆମର ଗୁଡେ ଜିନିଷ ଲୋକନାଟକରେ ଯାହା ଥିଲା, ଗୁରୁଜୀ ସେଟା ଅଲରେଡି ତାଙ୍କ ପାଖରେ ରଖିଛନ୍ତି। ଯେମିତି ସେଟିଂସ ରଖିବେନି, ତାଙ୍କ ପାଖରେ ବି ଅଛି। ତେଣୁ ଆମେ ରଖିଲୁ ଯେ ଯୋଉ ବିଷୟରେ କରିବା, ସେ ବିଷୟଟାକୁ ଗବେଷଣାତ୍ମକ ଢଙ୍ଗରେ ବହୁତ ଚିନ୍ତା କରିକିରି କରିବା ଏବଂ ତାକୁ ଫ୍ୟୁଚରିଷ୍ଟିକ କରିବା, ଅର୍ଥାତ୍ ଭବିଷ୍ୟବାଦୀ ହବ। ଆମ ଗଳ୍ପଟା କେବଳ ଅତୀତର କେବଳ ଖାଲି ଝୁରେଇବନି, ଲୋକଙ୍କୁ ଝୁରିବା ପାଇଁ ଦବାନି, ତାର ଭବିଷ୍ୟତର କଥାକୁ ହିଣ୍ଟସ ଦେଲା ଭଳିଆ ପୁସ୍। ତୃତୀୟ, ଆମେ ବାଦଲ ସରକାରଙ୍କ ପାଖକୁ ଶିଖିଲୁ ଯେ ତାକୁ ଗୋଟେ ପ୍ରଚାର ଭଳିଆ 4 ଦିନ ନାଟକ ରିହର୍ସଲ କରିକିରି ପଞ୍ଚମ ଦିନ କରିଦେଲା ଭଳିଆ ହବ ନାହିଁ। ପକ୍କା 5 ମାସ ରିହର୍ସଲ କରିବାକୁ ପଡିଲେ ମଧ୍ୟ କରିବ। ଯୋଉମାନେ ଅଭିନୟ କରିବେ, ସେମାନେ ଯୋଉ ବିଷୟରେ କରୁଛନ୍ତି, ସେ ବିଷୟକୁ ବିଶ୍ୱାସ କରିକିରି କରିବେ। ଏଟା ଖାଲିଟାରେ ଅଭିନେତା ହେବେ ନାହିଁ, ପ୍ରଫେସନାଲ ଆର୍ଟିଷ୍ଟ ନେଇକିରି ହେବ ନାହିଁ। ଯୋଉଟା ଗୁରୁଜୀଙ୍କର ଗୋଟେ ବହୁତ ବଡ ଉପାଦାନ ଯେ ଆମେ ଯୋଉ ନାଟକ କରିବା, ସେ ନାଟକର ଯୋଉ ବିଷୟ କରିବା, ସେଟାକୁ ଆମେ ନିଜେ ଆଗ ଫିଲ୍ କରିବା ଯେ ୟେସ୍, this is right. ଗୋଟେ ଟ୍ରୁଥକୁ ଖୋଜିବା ପାଇଁ ଗୋଟେ ବାଟ, ଗୋଟେ ଗବେଷଣା। ତେଣୁ।
ତେଣୁ ସେମିତି ଭାବରେ ଆମେ ତାଙ୍କ ପାଖରୁ କିଛି ଜିନିଷ ନେଲୁ ଯେ ଆମେ ସିରିୟସଲି ଅଭ୍ୟାସ କରିବା, କ୍ରିଏଟିଭ ହବା ଏବଂ ତାକୁ ଆମେ ନିଜେ ବିଶ୍ୱାସ କରିକିରି ନାଟକ କରିବା। ଏଗୁଡାକ ସବୁ ଆମେ ତାଙ୍କ ପାଖରୁ ପାଇଲୁ। ଆଉ ସିଏ ଆମ ଆଖି ଖୋଲିଲେ ଯେ ଆମେ ଯଦି ବିଷୟାଭିମୁଖୀ ନାଟକ କରିବା, ତା ମଧ୍ୟ କଳାତ୍ମକ ନାଟକ ଭାବରେ ଗଣାଯାଇ ପାରିବ। ତେଣୁ ଏଇ କଥାଟାକୁ ଆଖି ଆଗରେ ରଖିକିରି ଏଇ ଯୋଉ ପାଞ୍ଚ ସାତଟା ଗୁଣ କହିଲି, ସେ ଗୁଣ ଭିତରେ ଆମେ ଯୋଡ଼ିଏ କଥା ଦେଖିଲୁ। ଆମେ ଗାଁକୁ ଚାଲିବା ପାଇଁ ବାଟ ବାହାର କଲୁ। ସେ ବାଟରେ ଦେଖିଲୁ ଯେ ସାଇକେଲ ହଉଛି ଗୋଟେ ଏମିତି ଗୋଟେ ଆଇଡେଣ୍ଟିଟି, ଯୋଉଟାରେ କି ଲୋକ ଯିଏ ଆମକୁ ଦେଖିବ ସେ ବିଶ୍ୱାସ କରିବ ଯେ ଆମର ଗାଁ ପ୍ରେମ ଅଛି, ଆମେ ଗାଉଁଲିଆ ହବା ପାଇଁ କିଛି ହିଚକିଚଉନା, ଆମେ ଗାଉଁଲିଆ ହବାଟାକୁ ଇମ୍ପୋର୍ଟାନ୍ସ ଦଉ, ଗୁରୁତ୍ୱ ଦଉ ଏବଂ ଗାଁକୁ ସମ୍ମାନ କରୁ। ଏବଂ ସେ ସାଇକେଲଟା ଆମକୁ ଅଣ ଓସାରିଆ ରାସ୍ତା କେତେ ଅନ୍ଦିସନ୍ଧି ଭିତରେ ଥିବା ଗାଁକୁ ମଧ୍ୟ ନେଇପାରେ। ତେଣୁ ଆମ ନାଟକର ପୋର୍ଟେବିଲିଟିର ଆପ୍ରୋଚ ଆଉ ତାର ସୀମା ରହିଲା ନାହିଁ, ଏକଦମ ସୀମା ରହିଲା ନାହିଁ। ଆଜ ଇଟ୍ is ତ ବର୍ତ୍ତମାନ ମଧ୍ୟ ସବୁ ଯାକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ମଧ୍ୟ ଆମର ଓଡ଼ିଶାରେ ଗୋଟେ ଅଡିଟୋରିୟମ ନାହିଁ। ଆଉ ବାକି ବ୍ଲକ କଥା ଛାଡ, ଆଉ ପଞ୍ଚାୟତ କଥା ଛାଡ, ଆଉ ଗାଁ କଥା ଛାଡ। ତେଣୁ ଗାଁରେ କିନ୍ତୁ ଏକାଠି ହେଇକି ବସା ଉଠା କରିବାର ସ୍ଥାନ ଅଛି, ପ୍ରତ୍ୟେକ ଗାଁରେ ଅଛି। କୋଉଠି ଗୋଟେ ଏକାଠି ମେଳି ହେଇକି ବସିବା ପାଇଁ ଗୋଟେ ଜାଗା ଅଛି। ତେଣୁ ଆମେ ସେମିତି ସବୁ ଜାଗାକୁ ସ୍କୋର କରିକିରି ଆମେ ତ୍ରିମୁଖୀ ମଞ୍ଚର ଓପନିଂ ରଖିକିରି ଗୋଟେ ପଟରେ ଆମର ସାଇକେଲକୁ ଥୋଇକିରି ଚେନରେ ବନ୍ଦ କରିକିରି ସେଇପଟେ ନେପଥ୍ୟ କରିକିରି ସମସ୍ତଙ୍କ ସାମ୍ନାରେ ବସିକି ଦେଖାଯିବ ତାହା ଷ୍ଟ୍ରିଟ୍ ଥିଏଟର ଭଳି, କିନ୍ତୁ ତାକୁ ପକ୍କା ଗବେଷଣା କରିକିରି ତାଙ୍କର କଥା ବସ୍ତୁକୁ ଷ୍ଟଡି କରିକିରି ତାଙ୍କର ଗୀତ, ନାଚ, ବାଜା ଏସବୁକୁ ସଂଗ୍ରହ କରି ଏବଂ ତାକୁ ବ୍ୟବହାର କରି ତାଙ୍କର ସୋସିଓଲୋଜି, ପଲିଟିକ୍ସ, ହିଷ୍ଟ୍ରି ଏସବୁକୁ ଷ୍ଟଡି କରି ତାରି ମାଧ୍ୟମରେ ଗପଟିଏ ତିଆରି କରି ସତ ଘଟଣାକୁ ପର୍ଯ୍ୟବେସିତ କରି ନାଟକଟି ଆମେ ତିଆରି କରୁ। ତାହା 35ରୁ 40 ମିନିଟ ହୁଏ ଏବଂ ସେଇ ନାଟକକୁ ଦିନ ବେଳେ କଲୁ, କାରଣ ରାତିରେ କଲା ମଧ୍ୟ ଅସୁବିଧା ବହୁତ ହେଲା, ବହୁତ ବିଭିନ୍ନ ପ୍ରକାର ଘଟଣା ଘଟିଲା। ତେଣୁକରି ଆମେ ଆଉ ଗାଁରେ ହଉଥିବା ଲୋକ ନାଟକ ସହିତ କମ୍ପିଟିସନ କରିପାରିଲୁ ନାହିଁ, କରିପାରିବାର ସମ୍ଭାବନା ରହିଲା ନାହିଁ, ଆଉ କଲେ ମଧ୍ୟ ତାହା ଆମର ନାଟକ ଭଳି ଢଙ୍ଗର କଥା ହେଲା ନାହିଁ। ତେଣୁ ବିଷୟାଭିମୁଖୀ ନାଟକ ଯୋଉଥିରେ ବିଷୟ ସେମାନଙ୍କୁ ଘାରିବ, ସେ ପ୍ରକାର ନାଟକ କରିବା ପାଇଁ ଆମେ ସ୍ଥିର କଲୁ, ଆମେ ସାଇକେଲରେ ହିଁ ନାଟକ କରିବା। ତେଣୁ ତାକୁ ସାଇକୋ ଥିଏଟର ବୋଲି ଇଂରାଜୀରେ ଆଉ ଓଡ଼ିଆରେ ତାକୁ ଚେତନା ନାଟକ ଅଭିଯାନ ବୋଲି ନାଟକ ଦେଇକି ଆମେ ଗୋଟେ ଆଡଭେଞ୍ଚର ସାଇକୋ ଥିଏଟର ଏକ୍ସପେଡିସନ ବୋଲି କହିକିରି ଆମେ ବର୍ତ୍ତମାନ ସୁଦ୍ଧା 51 ଥର ଶହ ଶହ କିଲୋମିଟର ସାଇକେଲ ଯାତ୍ରା କରି ପ୍ରାୟ କେତେ ହଜାର ଶୋ କରିସାରିଛୁ। ସବୁଠୁ ଲମ୍ବା ଭୁବନେଶ୍ୱରରୁ ବାରିପଦା ଯିବା ଆସିବା 700 କିଲୋମିଟର ସାଇକ୍ଲିଂ କରି ବାଟରେ 70ଟା ଜାଗାରେ ଶୋ କରିଛୁ, ଯୋଡ଼େ ଛୋଟ ଛୋଟ ନାଟକର। ତେଣୁ ପ୍ରତ୍ୟେକ ବର୍ଷ ଯୋଉ ଆମେ ସାଇକେଲ ଯାତ୍ରା କରୁ ତାହା 200-300 କିଲୋମିଟର ପାଖାପାଖିରୁ ଅତି କମରେ କମ ହିଁ କମିଯାଏ ନାହିଁ। ଏବଂ ଆମେ ସେତିକି ସମୟ ଭିତରେ 30ଟି 40ଟି ଜାଗାରେ ଆମେ ନାଟକ ଶୋ କରୁ ଏବଂ ସେ ଶୋ କୌଣସି ପ୍ରଚାର କାମ କଥା କୁହେ ନାହିଁ, ତାହା ଗପଟିଏ କହେ। ଆପଣମାନଙ୍କ ପରିଚିତ ସାହିତ୍ୟରୁ ଆମେ ସୁଅ ମୁହଁରେ ପତର ପ୍ରାଣବନ୍ଧୁଙ୍କର ତାଙ୍କର ନାଟକକୁ ମଧ୍ୟ ସାଇକେଲ ଯାତ୍ରା କରି ନାଟକ କରିଛୁ। ଆମେ ବିହଙ୍ଗ ବିପ୍ଳବ ମହାପାତ୍ର ନୀଳମଣି ସାହୁ ତାଙ୍କର ନାଟକ, ତାଙ୍କର ସେ ଗପକୁ ମଧ୍ୟ ସାଇକେଲ ଯାତ୍ରା କରି ନାଟକ କରିଛୁ। ତେଣୁକରି ଆମେ ସାହିତ୍ୟରୁ ନେଇଛୁ, ନହେଲେ ଜୀବନରୁ ନେଇଛୁ, କିନ୍ତୁ ଆମ ଓଡ଼ିଶାର ମାଟିର କଥା କହିଛୁ ଏବଂ ତାକୁ ସାଇକେଲ ଯାତ୍ରାରେ ବାହାରେ ଶରୀର ପ୍ରୟୋଗରେ, ଯାହା ଆମର ଭାରତୀୟ ନାଟକର ମୁଖ୍ୟ ଥିଲା। ପ୍ରକୃତରେ ଭାରତୀୟ ଅଭିନେତା ମାନେ ପୁରା ପୃଥିବୀକୁ ହଲଚଲ କରିଦେବା କଥା ଏବଂ ସେମାନଙ୍କ ପାଖେ ସେ ଶକ୍ତି ଅଛି। କାରଣ ବିଦେଶୀ କଳାକାର ଅଭିନେତା ସିଏ ନାଚି ପାରିବ ନାହିଁ, ସିଏ ଗାଇପାରିବ ନାହିଁ। ବରଂ ଆମର ଯେ ଯଦି ବିଦେଶରେ କୋଉଠି ଫୋକ୍ ଥିଏଟର ଅଛି, ଚାଇନିଜ ଅପେରା ଅଛି, ତେବେ ସିଏ ହୁଏତ ସେ ଉଦ୍ୟମ କରିପାରେ। କିନ୍ତୁ ଆମର ଯେକୌଣସି ଫର୍ମରେ ସେ ଲୋକ ଗାଇବ, ନାଚିବ, ଅଭିନୟ କରିବ, ଦରକାର ପଡ଼ିଲେ ବାଜା ବି ବଜେଇବ। ଆମର ଧୁଡୁକି ନାଟ ସୁଭଦ୍ରା ହରଣ, ସେ ବିଭିନ୍ନ ପ୍ରକାରର ସେ ଯନ୍ତ୍ରକୁ ନେଇକି ଦାସକାଠିଆ, ଦାସକାଠିଆରେ କାଠି ଦିଟାକୁ ଦାସ କରିକିରି ବଜେଇବାର ଗୋଟେ ଯନ୍ତ୍ରପାତିରେ ସେ ନାଁଟା ଦିଆହେଇଛି। ସେ ଥିଏଟର ଫର୍ମର ନାଁ ଦିଆହେଇଛି ଦାସକାଠିଆ। ଦି ଜଣ ଅଭିନେତା ରହିବେ, ଗୋଟେ ଯୋଡେ କାଠି ରହିବ ତାଙ୍କର ମାନେ ବାଦ୍ୟଯନ୍ତ୍ର, ଏବଂ ସେମାନେ ଗପଟିଏକୁ ଷ୍ଟୋରି ଟେଲିଂ ଭଳି ଢଙ୍ଗରେ ମଝିରେ ମଝିରେ ଚରିତ୍ର ହଉଥିବେ, ପୁଣି ଚରିତ୍ରରୁ ବାହାରି ଯାଉଥିବେ, ଗାଳ୍ପିକ ହଉଥିବେ। ସେଇଭଳି ଢଙ୍ଗରେ ସେମାନେ ପରିବେଷଣ କରି ଆସୁଛନ୍ତି 500 ବର୍ଷ। ତେଣୁ ସେଇ ଦୃଷ୍ଟିରୁ ଆମେ ଚେଷ୍ଟା କଲୁ ଯେ ଶରୀର ପ୍ରୟୋଗରେ ଯାହା ସାଇକେଲରେ କେବଳ ବୋହି ହବ, ସେଇଟାକୁ ନେଇକରି ଆମେ ନାଟକ କରିବୁ, ଯାହା ଭାରତୀୟ ବୋଲି ଆମେ କ୍ଲେମ କରିବୁ। ଆଉ ତାକୁ ଆମେ କୌଣସି ଆମର ଥିବା ପୁରୁଣା କୌଣସି ଫର୍ମର ନକଲି ସେ ହେବ ନାହିଁ। ସେ ଆଧୁନିକ କଥା କହିବ, ଆଧୁନିକ ବିଷୟବସ୍ତୁ ଉପରେ କଥା କହିବ, ଆଧୁନିକ ସମାଜର ସମସ୍ୟାକୁ ନେଇକି କହିବ ଏବଂ ଏଇ ଯୁଗରେ ବଞ୍ଚିଥିବା ମଣିଷମାନଙ୍କୁ ତାଙ୍କ ନ ହେଇକି ଭାରତୀୟ ହବାକୁ ହେଲେ ପ୍ରେକ୍ଷାଳୟ ଛାଡ଼ିବାକୁ ପଡିବ। ତେଣୁ ଆମେ କଣ କଲୁ, ପ୍ରେକ୍ଷାଳୟ ଛାଡିବୁ ମାନେ ତାକୁ ଆଉ ରିଜେକ୍ଟ କଲୁ ନାହିଁ। ଆମେ କଲୁ ଯୋଉଠି ବି ହଉ ଲୋକ ଗୋଟିଏ ପଟ ବସିବେ, ତିନି ପଟ ଆମେ ବନ୍ଦ କରିବୁ। ହଠାତ୍ ଆବିଷ୍କାର କଲୁ ଯେ 2500 ବର୍ଷ ପୁରୁଣା ନାଟ୍ୟ ଶାସ୍ତ୍ରରେ ତିନି ପଟ ବନ୍ଦ ହେଇକି ଗୋଟେ ଷ୍ଟେଜ ଭଳିଆ ଢଙ୍ଗର ହେଇକି ଅଛି। ତିନି ପଟ ନୁହଁ, ଦି ପଟ ବନ୍ଦ, ପଛପଟେ ନେପଥ୍ୟ ଅଛି ଏବଂ ସାମ୍ନାରେ ଏକମୁଖୀ ମଞ୍ଚ ଅଛି, ଯୋଉଠି ଏକମୁଖ ଖୋଲା ଅଛି, ଦର୍ଶକ ବସିକି ଦେଖିବେ। ଏବଂ ତାର ଗୋଟେ ରୂପଟିଏ ଆମର ଖଣ୍ଡଗିରି ଉଦୟଗିରିର ହାତୀଗୁମ୍ଫା ପାଖରେ ଅଛି ବୋଲି ସେଟା ଅଲରେଡି ରେକଗ୍ନାଇଜ ହେଇକିରି ଥିଏଟର ହିଷ୍ଟ୍ରିରେ ଇନକ୍ଲୁଡ ହେଇସାରିଛି। ତେଣୁ ଏଇଟା ଆମ ପାଇଁ କେତେ ବଡ ଗର୍ବ। ସାରା ପୃଥିବୀର ଆର୍ଲିଏଷ୍ଟ ଷ୍ଟେଜ ଭିତରେ ଫାର୍ଷ୍ଟ ସେଞ୍ଚୁରୀ ବିସି, ଯୀଶୁଙ୍କର ଜନ୍ମ ହବାର 100 ବର୍ଷ ଆଗରୁ ଖାରବେଳ ସେଠି କରିଥିଲେ ବୋଲି ପ୍ରମାଣିତ ହେଲା ଭଳି ଢଙ୍ଗରେ ଅଛି, ଯାହା ସାରା ପୃଥିବୀ ଲୋକ ଜାଣିବେ। ତେଣୁ ଆମେ ଗର୍ବର ସହିତ ଆମ ନିଜର ଭାରତୀୟ ନାଟକର ଏକମୁଖୀ ମଞ୍ଚ ବର୍ତ୍ତମାନ କଣ କରିହେବ, ସମ୍ଭାବନା କଣ ଅଛି, ସେଇଥିରୁ ଆଖି ଆଗରେ ରଖିକିରି ଆମେ ଗୋଟେ ମଞ୍ଚର ପରିକଳ୍ପନା କଲୁ ଯେ ଗୋଟେ ଛୋଟ 3 ଫୁଟର ଗୋଟେ ବାର ରଖିବୁ, ଯୋଉଟା ନେପଥ୍ୟର ବାର ହବ, ତା ପଛପଟେ ସମସ୍ତ
ନାଇଁ ନ ମୋଟା।
କଣଟା କହିଲି ମୋଟା ପକାବି ପଇସା ନାଇଁ।
ନାଇଁ ନ ମୋଟା 15% କେତେ ଥିବା?
ମୋଟା ପଡ଼ବା ନି।
ହଁ ତ ନାଇଁ ହେବା ମୋଟା ନାଇଁ ନ।
ଗୋଟେ ସେକେଣ୍ଡ ଖାଲି ଦିଅ, ରିଚାର୍ଜ କରୁନି ହବା।
ହେଇଛି।
ଆମେ କେତେ କାଇଁ ତମ ଖାତା କାଇଁ?
0।
ହେଁ?
0।
କାଁ ଦେବି ପାସୱାର୍ଡ କାଁ ଦେଇଥିଲେ?
123456।
ନାଇଁ।
ନାଟକ କଲାବେଳେ ଯେତେବେଳେ କହୁଛୁ, ଆଜ୍ଞା ଆମେ ନାଟକ କରୁଛୁ, ଆପଣ ଟିକେ ଦେଖିବାକୁ ଆସନ୍ତୁ, ନାଟକ କରୁଛୁ, ତା ମାନେ ଆମେ ଡାକୁଛୁ। କିନ୍ତୁ ନାଟକର ସବୁ ପୁରାଟା ପୃଷ୍ଠା ପୃଷ୍ଠା ଧରି ଚାଲିବ, ଖାଲି ଡାଇଲଗ ବାଜି, ଯଦି ସେ ଭାଷାଟା ନ ଜାଣିଛୁ।
ନାଇଁ ପଢି ଦିଅ ତ ଆଉ ଟିକେ ଦେଖ। ନାଇଁ ପଢିଲା।
ଦିଆ ହେଇଯିବା ସରେ।
ଦେଢ଼ ପୃଷ୍ଠାର ଗପ କହିକି ଆଣୁଛି, ଦେଢ଼ ପୃଷ୍ଠାର କଥା କହିକି ଆଣୁଛି। ତାହେଲେ ପଚାରିଲେ ତା ପୁଅଟା କେମିତି? ସେଇଟା ଗୋଟେ ମିଛ। ସେତିକି ଖାଲି କହିଦେଲା ମାନେ ଖାଲି ସେଇଟା ଗୋଟେ ମିଛ। ଅଳଙ୍କାର ଭିତରେ ପୃଷ୍ଠା କହିଲେ ଯାହା ଯାହା ଯେମିତି ଅଛି ବା ଆମର ଯେତେ ପ୍ରକାର ପଙ୍ଖାର ବ୍ୟବହାର ଏଗୁଡ଼ାକ ଉପରେ ବହୁତ ନଜର, ଅତ୍ୟଧିକ ନଜର। ସେ ଆସିବ, ସେ ପ୍ରଥମରୁ ଶେଷ ଦେଖିଲା ବେଳକୁ ଆଖି ପାଇଁ ଖାଲି ଗୋଟେ ଜିନିଷ, ତେଣୁ ସେଟା ତାର ମେମୋରି ଭିତରେ ଆଜି ଯାହା ଶୁଣିପାରିବ ତାହା ହୁଏତ 50 ଭାଗ। ଆମେ ଦେଖିବା ପାଇଁ ଚେଷ୍ଟା କରିବା। ତାକୁ ନେଇକି ଆମେ
ସାମ୍ନାରେ।
ଯାଉ ଘରେ ଯାଉ, ସେମାନେ ଦ୍ୱିତୀୟ ଥର ଡାକିବାରୁ ହିଁ ଆମେ ଜାଣୁ ଯେ ହୁଏତ ଆମ ଜିନିଷ ସେମାନେ ଦ୍ୱିତୀୟ ଥର ଆମକୁ ଛୁଇଁକିରି ଡାକିବେ। ଆମେ ୱାର୍ଲଡ କଂଗ୍ରେସ ଅଫ ଡ୍ରାମାରେ ସାତଟି ପ୍ରଫେସନାଲ ଜଣେ କଳାହାଣ୍ଡି ନରୱେ ବର୍ଗିନରେ ଆମେ ନାଟକ କରିକି ଆମେ ଫେଷ୍ଟିଭାଲ, ଇଣ୍ଟରନ୍ୟାସନାଲ ଥିଏଟର ଆକ୍ସନ ବୋଲି ଗୋଟେ ଫେଷ୍ଟିଭାଲ, ଯୋଉଟା ଟ୍ରାଭେଲିଂ ଫେଷ୍ଟିଭାଲ, ଚାରି ଚାରିଟା ଦେଶରେ ଗୋଟେ ଥର ଯାଇକି କରିବାକୁ ପଡେ, ଦେଢ ମାସର ଟୁର ହୁଏ। ସେମିତି ସେ ଜାଗାକୁ ଆମେ ତିନି ଚାରି ଥର ଯାଇଛୁ। ମୁଁ ଯାଇକିରି ଜଣେ ନିର୍ଦ୍ଦେଶକ ହିସାବରେ ଆମ ଷ୍ଟାଇଲ କଣ ଜାଣିବା ପାଇଁ ସାଉଥ କୋରିଆର ସିଓଲରେ କୋରିଆ ଥିଏଟର ଡାଇରେକ୍ଟର ଆସୋସିଏସନ ଦ୍ୱାରା ନିମନ୍ତ୍ରିତ ହେଇ ପ୍ରଫେସନାଲ ଆର୍ଟିଷ୍ଟ ମାନଙ୍କୁ ନେଇକି ମୋଲିୟରର ନାଟକକୁ ମୁଁ ନିର୍ଦ୍ଦେଶନା ଦେବା ବେଳେ, ସେତେବେଳେ ଆଉ ଗୋଟିଏ ଦଳ ଯିଏ ଥିଏଟର ଭିଲେଜ କରିଛି, ସିଏ ମୋ ସହିତ ସମ୍ପର୍କ ବଢେଇ ମତେ ଦେଢ ମାସ 2 ମାସ ପାଇଁ ପୁଣି ଡାକିଛି ଏବଂ ସେଠି ଯାଇକରି ସେ ତାଙ୍କୁ ଟିମକୁ ନେଇକରି ନାଟକ ତିଆରି କରିକିରି ଦି ମାଉଣ୍ଟେନ କ୍ରାଇଜ ବୋଲି ନୂଆ ନାଟକ, ତାଙ୍କ ଜୀବନ ଭିତର ନାଟକ, ତାଙ୍କର ଫିଲ୍ଡକୁ ଯାଇକି ଷ୍ଟଡି କରିକିରି ତାଙ୍କ ଜୀବନ ଭିତ୍ତିକ ନାଟକ ଗୋଟେ ତିଆରି କରିକି ମୁଁ ଆସିଛି। ଏଇଟାର କାରଣ, କହିବାର କାରଣ ହଉଛି, ବାଂଲାଦେଶରେ ସେମିତି ଗୋଟେ ଇଣ୍ଡୋ ବାଂଲାଦେଶ ପ୍ରଡକ୍ସନ ହେଲା, ବାଜେ ସେଇ ଘଣ୍ଟା ତିଆରି ହେଲା, ତାଙ୍କର 8 ଜଣ, ଆମର 8 ଜଣ ମିଶିଲେ, ଏଠି ଚାରିଟା ଶୋ ହେଲା, ବାଂଲାଦେଶରେ ଚାରିଟା ଶୋ ହେଲା। ଏ ନାଟକ ଦେଖିକିରି ତାର ଇଏରେ ଉଦ୍ବୁଦ୍ଧ ହେଇକିରି ବିଟା ବେଲି ବାଂଲାଦେଶ ଇନଷ୍ଟିଚ୍ୟୁଟ ଅଫ ଥିଏଟର ଆକ୍ସନ ଚିଟାଗଙ୍ଗରୁ ନିମନ୍ତ୍ରଣ ଆସିଲା। ମୁଁ ସେଠି 2.5 ମାସ ରହିକିରି ତାଙ୍କ ପାଇଁ ମେଘେର ଭେଲା ବୋଲି ଗୋଟେ ନାଟକ ତିଆରି କରିକି ଛାଡିକି ଆସିଲି। ଏମିତି ସବୁ କଥାରୁ ଜାଣି ହଉଛି ଯେ ଆମର ଚିନ୍ତନଟା ବୋଧ ହୁଏ ଡେଫିନେଟଲି ଉନ୍ନତ ଧରଣର ଆଉ ଯାଉଛି ବାହାରକୁ, ଆଗକୁ ଯାଉଛି।
ତାକୁ ଷ୍ଟୁଡେଣ୍ଟ ଭଳି ଷ୍ଟୁଡିୟସ୍ ହେଇକିରି କାମ କରିବାର ଅଛି। କେବେ ବି ନାଟ୍ୟବିତ୍ ହେଇକି ଗର୍ବୀ ହେଇକିରି କରିବାର କଥା ନୁହେଁ। ଆମେ ଯେତେ ଅଧିକ ଫଳ ହବ, ସେତେ ଗଛ ନଇଁବ। ତେଣୁକରି ସେଇ ଢଙ୍ଗରେ ମୁଁ ସଦାବେଳେ ଆମର ବ୍ୟାରିୟରକୁ କ୍ରସ୍ କରିବା ପାଇଁ ଚେଷ୍ଟା କରିଛି ଏବଂ ଆମର ନାଟ୍ୟ ଦଳ ସେଇଥିରେ କାମରେ ଲାଗିଛି। ଏବଂ ସେଟା ମୋର କେବଳ କ୍ରେଡିଟ କେବେ ବି ନୁହେଁ। ଆମେ ଗୋଟେ ପାର୍ଟିସିପେଟରୀ ଥିଏଟର ମେକିଂ ଷ୍ଟାଇଲ, ଆମର ଗୋଟେ ପାର୍ଟିସିପେଟରୀ ଥିଏଟର ମେକିଂ ଷ୍ଟାଇଲଟା ହଉଛି ଆମର ମେକିଂ ଷ୍ଟାଇଲ। ଆମେ ସ୍ୱତନ୍ତ୍ର ସେଇ ଦୃଷ୍ଟିରୁ ଯେ ଆମେ ଯୋଉ ନାଟକ କରୁ, ସେଥିରେ ମୁଁ ଯଦି ନାଟକ ନାଟ୍ୟକାର ହିସାବରେ ଲେଖେ, ତାହେଲେ ତାହା ବେଦର ଗାର ହୁଏ ନାହିଁ। ମୁଁ ସେଟା ଲେଖିକିରି ପାର୍ଟିସିପାଣ୍ଟ ମାନଙ୍କ ଆଗରେ ପଢିକିରି ପରୀକ୍ଷା ଦିଏ। ସେମାନେ ତାର ଭୁଲ ଭଟକା ବାହାର କରନ୍ତି, ଅସୁବିଧା ସୁବିଧା କଥା କୁହନ୍ତି ଏବଂ ତାଙ୍କ ସହିତ ତର୍କ ବିତର୍କ କରିବା ପାଇଁ ମୋର ଖୋଲାପଣ ଥାଏ। ସେମିତି ନାଟକର କମ୍ପୋଜିସନ ବେଳେ ସମସ୍ତଙ୍କୁ ଇନସିଷ୍ଟ କରାଯାଏ ଯେ ତମେ ଅଭିନେତା ହେଇଛ, ମୋ କଥାକୁ ମାନିବ ନାହିଁ, ତୁମେ ମୋ କଥାକୁ ତୁମର କରିବ, ମୋ କଥାକୁ ମାନିବ ନାହିଁ। ନାଟକ କମ୍ପୋଜିସନ ସରିକି ନାଟକ ଅଭ୍ୟାସ ହେଇଗଲା ପରେ ତାପରେ ମୁଁ ତୁମକୁ ଦର୍ଶକ ହେଇକି ଚ୍ୟାଲେଞ୍ଜ କରିବି, ତୁମେ କାହିଁ ସେଟା କରୁଛ, ତମେ କାହିଁ ସେଟା କରୁଛ। କାହା ପାଖରୁ ଗୋଟେ ବି ବାକ୍ୟ ବାହାରିବାକୁ ହେବ ନାହିଁ ଯେ ଡାଇରେକ୍ଟର କହିଛନ୍ତି ବୋଲି ମୁଁ ଏଟା କରୁଛି, ବହିରେ ଲେଖା ହେଇଛି ବୋଲି ମୁଁ ଏ କଥା କହୁଛି। ଏ ଶବ୍ଦ କାହା ମନା, ବ୍ୟାନ୍, ଏଟା ବ୍ୟାନ୍ ଲାଇନ। ତୁମକୁ କହିବାକୁ ପଡିବ ଯେ ମୁଁ ଜାଣିଛି ଏ ବାକ୍ୟ ମୁଁ ଏଇଥିପାଇଁ କହୁଛି, ମୁଁ ଜାଣିଛି ଏ ଜାଗାରେ 5 ଜଣ ମିଶିକି ପର୍ବତ ଏଇଥିପାଇଁ ହେଲେ, ମୁଁ ଜାଣିଛି ଆମ ଷ୍ଟାଇଲର ନାଟକ ମାନେ କଣ। ତେଣୁକରି ଏଇଟା ଧୀରେ ଧୀରେ ଟ୍ରାନ୍ସଫର୍ମେସନକୁ ଯାଏ, କଥାର ନଲେଜଟା ଟ୍ରାନ୍ସଫର ହୁଏ। ତେଣୁ ଏଇଟା କେମିତି ହୁଏ ବୋଲି ପେଟା ବୋଲି ଗୋଟେ ସଂଗଠନ ଅଛି, ଫିଲିପିନ୍ସ ଏଜୁକେସନାଲ ଥିଏଟର ଆସୋସିଏସନ, ଯିଏ ନନ୍ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିବାରେ ଓସ୍ତାଦ, ପ୍ରାୟ 100 ବର୍ଷର ସଂଗଠନ। ତାଙ୍କଠୁ ମୁଁ 89ରେ ଗୋଟେ ଟ୍ରେନିଂ ପାଇକିରି ପ୍ରଥମ କନଫିଡେନ୍ସ ବଢିଲା। ନହେଲେ ମୁଁ ଆଗରୁ ଆର୍ଟିଷ୍ଟ ଖୋଜୁଥିଲି, ଏବେ ଆଉ ଆର୍ଟିଷ୍ଟ ଖୋଜୁନାହିଁ। ମତେ କାଦୁଅ ଦରକାର, ମାଟିର ମୂର୍ତ୍ତି ତିଆରି କରିବା ପାଇଁ ମତେ କାଦୁଅ ଦରକାର, ମୋର ଆଗରୁ ତିଆରି ହେଇଥିବା ମୂର୍ତ୍ତି ଦରକାର ନାହିଁ। ସେମିତି ପ୍ରିୟା ବୋଲି ଗୋଟେ ଅର୍ଗାନାଇଜେସନ ଅଛି, Participatory Research in Asia, ଦିଲ୍ଲୀରେ ତାର ସଂଗଠନ। ଏବଂ ସେଠି ଯାଇକି ମଧ୍ୟ ଟ୍ରେନିଂ ପାଇଲି, ଟ୍ରେନିଂ ଅଫ ଟ୍ରେନର, ଯୋଉଥିରେ କି ହ୍ୟାଣ୍ଡେଲ କରିବାକୁ ଜାଣିଲି ଯେ ଗୋଟେ ଗ୍ରୁପ ଭିତରେ କେମିତି ମ୍ୟାନେଜ କରିକିରି ଅନ୍ୟମାନଙ୍କର ଜ୍ଞାନ କେମିତି ତିଆରି କରିକି କାମରେ ଲଗେଇବାକୁ ହୁଏ। ମୋ ପାଖରେ ଯୋଉମାନେ ଅଛନ୍ତି ସେମାନଙ୍କ ଭିତରେ ଯାହା ଯାହା ଜ୍ଞାନ ଅଛି ତାହା ଗୋଟେ ଗୋଟେ ଷ୍ଟ୍ରେଙ୍ଗଥ, ଏବଂ ସେ ଷ୍ଟ୍ରେଙ୍ଗଥକୁ ଆମେ କେମିତି ଏଥିରେ ଯୋଗ ଦେବା, କେମିତି ୱିକନେସକୁ ଷ୍ଟ୍ରେଙ୍ଗଥରେ ପରିବର୍ତ୍ତନ କରିବା ଏବଂ ଆମେ ସମସ୍ତେ ମିଳିମିଶିକିରି ଗୋଟେ ନାଟକ କରିବା। ଏଟା କେବଳ ସୁବୋଧ ପଟ୍ଟନାୟକର ନାଟକ ହେବ ନାହିଁ। ପ୍ରଥମେ ପ୍ରଥମେ ଯେତେବେଳେ ଛପା ହଉଥିଲା ସେତେବେଳେ ନାଟ୍ୟକାରର ନାଁ ଦିଆ ହଉନଥିଲା। ଯେତେବେଳେ ନାଟ୍ୟକାରର ମାନେ ଆସିଲା, ଚ୍ୟାଲେଞ୍ଜ ଆସିଲା ଆମ ପାଖକୁ, ଯେତେବେଳେ ସାହିତ୍ୟ ଏକାଡେମୀ କିଣିବା ପାଇଁ ଚାହିଁଲା କି କିଏ କିଛି ଚାହିଁଲେ, ସେତେବେଳେ ସେମାନେ ଚାହିଁଲେ ଯେ ଏଥିରେ ସୁବୋଧ ପଟ୍ଟନାୟକ ନ ଲେଖା ହେଲେ ଆମେ କିଣି ପାରିବୁ ନାହିଁ, ରାଜା ରାମମୋହନ ଲାଇବ୍ରେରୀରେ ସିଲେକ୍ଟ କରିପାରିବ ନାହିଁ। ତାପରେ ହିଁ ଆମେ ସୁବୋଧ ପଟ୍ଟନାୟକ ବୋଲି ଲେଖିବା ପାଇଁ ଆରମ୍ଭ କଲୁ। ତେଣୁ ଏଥିରେ ମୁଁ ଯାହା ଭାଷଣ ଦଉଛି, ଏ ଭାଷଣ ପଛରେ କେବଳ ମୋର କ୍ରେଡିଟ କେବେ ବି ନାହିଁ। ଏଥିରେ ଅନେକ ଲୋକଙ୍କର କଥା ଅଛି। ଆଜି ଯାହା ଆମେ ଆଲୋଚନା କରୁଛନ୍ତି, ଆଜି କଥାବାର୍ତ୍ତା ଭିତରେ ଯାହା ଚାଲିଛି, ଏ କଥାଟାକୁ କୋଟ କରିକିରି ମୋର ଯାହା ଜ୍ଞାନ ହବ ସେଟା ମୁଁ ପରବର୍ତ୍ତୀ ଥର କହିବି। ତେଣୁ ସେତେବେଳେ ମୁଁ ଯାହା କହିବି ତାର ସେ ଯୋଉ ଜ୍ଞାନଟା ମୁଁ ଦେବି ସେତେବେଳେ ସେ ଜ୍ଞାନର ଅଧିକାରୀ ମୁଁ ହେବିନି, ସେତେବେଳେ ଆପଣମାନେ ମୋର ସପକ୍ଷରେ ରହିବେ, ମୋର ଅନୁସର ବିଶେଷ ହେଇକି ରହିବେ। ତେଣୁ ଏମିତି ଭାବରେ ଆମେ କହୁ ଯେ ଥିଏଟର ହଉଛି ଗୋଟେ ଫ୍ରାଟର୍ନିଟି, ଗୋଟେ ପରିବାର। ଆମ ମାନଙ୍କର ମିଳନ ହଉଛି ଗୋଟେ ଥିଏଟରର ଗୋଟେ ବହୁତ ବଡ ମୁଖ୍ୟ ଦିଗ। ଏଇଟା ଏକାଠି ହେଲେ ହିଁ ହୁଏ। ଏହା ଏକ ଦଳୀୟ କଳା, ଗୋଟେ ଦଳେ ଅଡିଏନ୍ସ ପାଇଁ। ଦଳେ କରିବେ, ଦଳଙ୍କ ସାମ୍ନାରେ କରିବେ। ତେଣୁକରି ଏଇଟା ଗୋଟେ ସେଇ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ବଡ ବିଶ୍ୱାସ ଭାଜନର ଖେଳ ଏଇଟା। ତେଣୁ ଏଇସବୁ ମୂଲ୍ୟବୋଧକୁ ରଖି ନିଜର ଗୋଟେ ଶୃଙ୍ଖଳିତ ଜୀବନ କେମିତି ଆସିବ, ଏତିକିକୁ ଆଖି ଆଗରେ ରଖିକିରି 91 ମସିହାରେ ଆମେମାନେ ସମସ୍ତେ ଧୀରେ ଧୀରେ ଚାଲିଗଲୁ ନାଟ୍ୟଗ୍ରାମକୁ। ଏବଂ ନାଟ୍ୟଗ୍ରାମରେ ଆଜି ପର୍ଯ୍ୟନ୍ତ ଭିତରେ ମାତ୍ର 20-25 ଜଣଙ୍କର ଶୋଇବା ଜାଗା ଏବଂ ଟ୍ରେନରଙ୍କର ରହିବା ଜାଗା ଏବଂ ଆମର ଗୋଟେ ଲାବୋରେଟୋରୀ, ଯୋଉଟା ହଉଛି ମୁଖ୍ୟ ଜାଗା ଗୋଟେ, ଯୋଉଠି ଆମେ ଏକାଠି ବସୁ, କାମ କରୁ, ସେଇଟା ଯୋଉ ନାଟ୍ୟଶାଳା ଗୋଟେ ଅଛି।
ଗୋଟେ ସବୁ ପ୍ରକାର ମଞ୍ଚ ହେଇପାରିଲା ଭଳିଆ ଗୋଟେ ମଞ୍ଚ, ସିମେଣ୍ଟେଡ ମଞ୍ଚଟି ଅଛି ଏବଂ ଗୋଟେ ମ୍ୟୁଜିୟମଟିଏ ହେଇଛି। ସେତେବେଳେ ଯେତେବେଳେ 1999 ମସିହାରେ ଆମର ଭାଙ୍ଗିଗଲା ସବୁ ଚାଳ ଘର ସବୁ, ସେତେବେଳେ ଜଣେ ଡୋନେଟ୍ କଲେ, ଜଣେ ନା ଗୋଟେ ଗ୍ରୁପଟେ ଡୋନେଟ୍ କଲା ୱିଦାଉଟ୍ ଏନି କଣ୍ଡିସନ, ତାଙ୍କ ନାଁ ନଦେଲେ ମଧ୍ୟ ଚଳିବ ଭଳି। ସେଥିପାଇଁ ସେଇ ଦୃଷ୍ଟିରୁ ଗୋଟେ କଂକ୍ରିଟ ଘର ପ୍ରଥମେ ହେଲା, ଯୋଉଟାକୁ ମ୍ୟୁଜିୟମ ଆମେ କରିଛୁ, ଯୋଉଥିରେ ଆମ ପ୍ରୋସେସର ମୁଁ ଯାହା ଯାହା କହିଲି ତାର ଫଟୋଗ୍ରାଫ୍ସ ଅଛି ଏବଂ 30ଟା ବାଦ୍ୟଯନ୍ତ୍ର ଯାହା ଆମେ ବ୍ୟବହାର କରିଛୁ, ଯାହା ଆମେ ସଂଗ୍ରହ କରିଛୁ, ତାର ବାଦ୍ୟଯନ୍ତ୍ରର ଗୋଟେ ମ୍ୟୁଜିୟମ ଅଛି ସେଠି 30ଟା ବାଦ୍ୟଯନ୍ତ୍ରର, ଏବଂ ଆମେ ଯାହା ବହି ଛପେଇଛୁ ସେଟା ସବୁ ସେଠି ରଖାହେଇଛି। ଆଉ ସେ ଜାଗାରେ ଏମିତି କୌଣସି ଗୋଟେ ବିଲ୍ଡିଂ ବା ଗୋଟେ ସେକ୍ସନ କୋଉଠି ବି ନାହିଁ ଯୋଉଠି ଗୋଟେ ଫଳକ ଅଛି ଆଉ ସେଥିରେ ଲେଖା ହେଇଛି ଇନାଗୁରେଟେଡ ବାଇ ଅମୁକ, ଫାଉଣ୍ଡେଡ ବାଇ ଅମୁକ କି ଡୋନେଟେଡ ବାଇ ଅମୁକ, କୋଉଠି ନାହିଁ। ଏହା ସବୁ ରକ୍ତ ମାଂସ ଦେଇ, ମନ ଦେଇ ନାଟକକୁ ଗଢିଥିବା, ନାଟକକୁ ବିଶ୍ୱାସ କରୁଥିବା କିଛି କଳାକାର ମାନଙ୍କର ଉଦ୍ୟମର ସେଭିଙ୍ଗସ ମନି। ଯେତେବେଳେ ଆମେ ଯାଉ ନାଟକ କରିବା ପାଇଁ ଗାଁ ଗାଁକୁ, ସେ ଗାଁ ଅତି ନିପଟ ଆଦିବାସୀ ଗରିବ ଗାଁକୁ ଗଲେ ମଧ୍ୟ କହୁ ଯେ ଆପଣମାନେ ନାଟକ ଦେଖିବେ, ଆମେ ଏତେ କଷ୍ଟ କରିକି ଆସିଛୁ, ଆପଣମାନେ କିନ୍ତୁ ଫ୍ରି ଦେଖିବେ ନାହିଁ। ଆପଣମାନେ ଦେଖି ସାରିଲା ପରେ ଆମେ ଏଠି ତଉଲିଆ ପକେଇବୁ। ଯଦି ଆପଣଙ୍କୁ ଲାଗୁଛି ଯେ ଏ ପ୍ରକାର ନାଟକ ବଞ୍ଚିବା ଉଚିତ, ତେବେ ସେଥିପାଇଁ ଆପଣମାନେ ନାଟ୍ୟଗ୍ରାମ ପାଇଁ କିଛି ଡୋନେଟ କରନ୍ତୁ। ଆପଣ ଆମକୁ ଖାଇବାକୁ ଦଉଛନ୍ତି, ଆମକୁ ଚଳିବା ପାଇଁ ଦଉଛନ୍ତି। ଏମିତି ଭାବରେ ଆମେ କିଛି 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 କରି କରିକି କିଛି ଗୋଟେ ଷ୍ଟ୍ରକ୍ଚର ଅଛି, ଯୋଉ ଷ୍ଟ୍ରକ୍ଚର ଆମେ ଜାଣି ଜାଣିକିରି ତାକୁ ସହରୀ କରିବୁନୁ ବୋଲି କୋଉଠି ଲନ୍ କରିବା, କୋଉଠି ସଜେଇକିରି ଗଛ ରଖିବା, ଏମିତି କିଛି କରାଯାଇନି। ତାହା ୱାଇଲ୍ଡ ହେଇକିରି ଯେମିତି ଗାଁଟିଏ ରହେ ସେମିତି ଭାବରେ ଏଠି ଘାସ, ସେଠି ଅମୁକ, ସେଠି ଗୋଟେ ନାଲି ରାସ୍ତାରେ ପଳେଇ ଯାଇଛି, ଏମିତି ଢଙ୍ଗରେ ସେଠି ଅଛି। ଆଉ ଯେହେତୁ ସେଟା ଗୋଟେ ଏକଦମ ନିଛାଟିଆ ଜାଗାରେ ଅଛି, ସେ ପାଖରେ କୌଣସି ବଜାର ଘାଟ ହେଇନାହିଁ ଏପର୍ଯ୍ୟନ୍ତ। ଆଉ ବାକି ସେଠି ଆମର ଗୋଟେ ବହୁତ ବଡ ସମସ୍ୟା ଅଛି ପାଣିର। ତେଣୁକରି ଆମେ ମେ ଜୁନ ଭିତରେ ଯେତିକି କିଛି ଏପ୍ରିଲ ମେ ଜୁନ ଭିତରେ କିଛି କଲେ ଆମକୁ ପାଣି କିଣିବାକୁ ପଡେ, ତେଣୁକରି ଆମେ ଆଭଏଡ କରୁ ସେଇ ସମୟରେ। ତେଣୁ ଏମିତି ଭାବରେ ଆମର ଜୀବନ ଚାଲିଛି। ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ, କେତେବେଳେ ଆସିଲେ ଆମ ଆଡେ ବୁଲିବା ପାଇଁ ଆସିବେ। ମୁଁ ଭାବୁଛି ଏଠି ମୁଁ ବିରାମ ନେବି ଏବଂ ଆପଣମାନଙ୍କ ପାଖରୁ କିଛି ଶୁଣିବି। ଯଦି କିଛି ପ୍ରଶ୍ନ ଅଛି କଥାବାର୍ତ୍ତା ହବା।
ଧନ୍ୟବାଦ ଭାଇ। ଆଉ ମାନେ ସୁଡ଼ଙ୍ଗ ଶେଷରେ ଯୋଉ ଥାଏ ଯୋଉ ସୂର୍ଯ୍ୟାଲୋକ ବା ସୂର୍ଯ୍ୟୋଦୟ, ସେଇ ସୂର୍ଯ୍ୟୋଦୟକୁ ଆମେ ସମସ୍ତେ ବର୍ତ୍ତମାନ ଦେଖୁଛୁ। ଆପଣ ସୁଡ଼ଙ୍ଗ ଦେଇକି ଆସିଛନ୍ତି, କୋରାପୁଟ ଯିବେ, ସବୁ ଟନେଲ ଭିତରେ ଯେତେବେଳେ ଟ୍ରେନ, ଗୋଟେ ଗୋଟେ ଟନେଲ ଭିତରେ ଟ୍ରେନ ପୁରା ଅନ୍ଧାର ହେଇଯିବ, ମାନେ ସେଇ ଧୂଆଁଟା ବି ଆମେ ଖାଇବା, ମାନେ ଯଦି ଜେନେରାଲ ବଗିରେ ଯାଉଥିବା, ସେଇ ଧୂଆଁ କେତେ ଧୂଆଁ ଖାଇଛନ୍ତି ଆପଣ ଜାଣିଛନ୍ତି। ତ ସେଇ ଟନେଲ ଦେଇକି ଆସିକି ଏଇଠି ପହଞ୍ଚିଛନ୍ତି। ବର୍ତ୍ତମାନ ଯେ ଏଇ ଯୋଉ ଯାହା ଆଲୋଚନା କରାଗଲା, ବର୍ତ୍ତମାନ ଏଇଟା ବର୍ତ୍ତମାନ ଓପେନ ରହିଲା ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ପାଇଁ। ଆଉ ଯୋଉମାନେ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ମାନେ କିଛି କିଛି ପେଟ ତ କେବେ ପୁରେନି, ଆଉ ଭାଇ ଯେତିକି ଜିନିଷ କହିଲେ ତାକୁ ମାସେ କହିଲେ ବି ଶେଷ ହବନି, କାରଣ ଇଏ ଗୋଟେ ତାଙ୍କ ଜୀବନଟା ପୁରା ନାଟକ ହେଇଯାଇଛି। ମାନେ ତାଙ୍କ ଜୀବନ ବି ନାଟକ, ତାଙ୍କ ସଂଳାପ ବି ନାଟକ, ତାଙ୍କ କଥା ବି ନାଟକ, ତାଙ୍କ ଡ୍ରେସ ବି ନାଟକ, ତାଙ୍କ ଚାଲିଚଳନ, ତାଙ୍କ କେଶ, ସବୁ କିଛି ନାଟକ। କେବଳ ନାଟକର ରକ୍ତ ତା ଦେହରେ ପ୍ରବାହିତ ହଉଛି। ତ ସେଥିପାଇଁ ଆଉ କିଛି ଯଦି କେହି କିଛି ପ୍ରଶ୍ନ ଅଛି ବା ଜିଜ୍ଞାସା ଅଛି ପଚାରିବେ। ସେଥିପାଇଁ ବର୍ତ୍ତମାନ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ। ହଁ ପ୍ରିୟଙ୍କା କୁହ।
ସାର୍, ମୋର ପ୍ରଶ୍ନ ନୁହେଁ, ଗୋଟେ ଜିଜ୍ଞାସା କହିପାରେ ମୁଁ। ସାର୍, ନାଟ୍ୟଗ୍ରାମ ସହିତ ଯୋଡି ହେବାର କିଛି ସୋପାନ ଅଛି?
ଆମର ଦ୍ୱାର
ମୁଁ ଟିକେ କହିଦିଏ, ଆମର ପ୍ରିୟଙ୍କା ହଉଛନ୍ତି ବର୍ତ୍ତମାନ ଆମ ବିଶ୍ୱଭାରତୀରେ ସିଏ ଛୋଟ ଛୋଟ ନାଟକ କରିକି ତାକୁ ନିଜେ ନିର୍ଦ୍ଦେଶନା ଦଉଛନ୍ତି ଆଉ ବହୁତ ସୁନ୍ଦର କରୁଛନ୍ତି ସିଏ। ଦି ତିନିଟା ନାଟକ ମୁଁ ଦେଖିଲିଣି, ଆଉ ଗୋଟେ ନାଟକରେ ମୁଁ ବହୁତ ଖୁସି ହେଇକି ତାଙ୍କୁ ମାନେ ଖୁସି ଖୁସି ଲାଗିଲା ମତେ। ଆଉ ସିଏ ନାଟକ ଯେହେତୁ କରନ୍ତି ସେଥିପାଇଁ ଯୋଡି ହବା କଥା ସେ କହୁଛନ୍ତି। ଠିକ ଅଛି ପ୍ରିୟଙ୍କା, ଭାଇ କହିବେ।
ଆମର ଦ୍ୱାର ସଦାବେଳେ ପୁରା ଖୋଲା, ତାର କିଛି ବି ସୋପାନ ବୋଲି କିଛି ବି ନାହିଁ। ଯଦି କିଏ ଚାହୁଁଛନ୍ତି ଆସିକି ଗୋଟେ ରାତି ରହିକିରି ଯିବା ପାଇଁ ଆସିପାରିବେ। ଯଦି କିଏ ଆସୁଛନ୍ତି ଏଠି କିଛି ଲେଖା ଲେଖି କରିକିରି କିଛି ସମୟ କଟେଇକି ଯିବେ, ଆସିପାରିବେ। ଆମର କେତେବେଳେ କିଛି ଗୋଟେ ଘଟଣା ଘଟୁଛି ସେ ସମୟରେ ସାମିଲ ହବା ପାଇଁ ଆସିବେ, ଆସିପାରିବେ। ଆମର ସେଠି ଫେଷ୍ଟିଭାଲ ହୁଏ, 6 ଦିନ 7 ଦିନର। ସେତେବେଳେ ବହୁତ ଜାଗାରୁ, ବିଶ୍ୱବିଦ୍ୟାଳୟ ମାନଙ୍କରୁ ମଧ୍ୟ କେହି କେହି ଆଗରୁ ସମୟ ନେଇକି ଆସନ୍ତି। ଆମେ ଗୋଟେ ଆହ୍ୱାନ ଦଉ ଯେ ଆମକୁ ଆସନ୍ତୁ, ଟିକେ ସାହାଯ୍ୟ କରନ୍ତୁ ମ୍ୟାନେଜମେଣ୍ଟରେ ଆଉ ସବୁ ସଫାସଫି କରିବାରେ, ସଜେଇବାରେ। ତେଣୁ ସେମାନେ 10-15 ଦିନ ପାଇଁ ଆସନ୍ତି। ବିଦେଶରୁ ବି ଆସନ୍ତି, ଜର୍ମାନରୁ, ଏଠୁ ସେଠୁ ବିଭିନ୍ନ ଜାଗାରୁ ଆସନ୍ତି ଏବଂ ସେମାନେ ଆମକୁ ସହଯୋଗ କରନ୍ତି। ସେମିତି ସେମାନେ ଆସିକି ଭଲେଣ୍ଟିୟର ହେଇପାରିବେ। ଏବଂ ପୁରା ସବୁ ଆମର ଯୋଉ ଫେଷ୍ଟିଭାଲ ହୁଏ, ସେଟା ଗୋଟେ ନାଟକର କେବଳ ପ୍ରଦର୍ଶନ ମୂଳକ ଫେଷ୍ଟିଭାଲ ନୁହେଁ। ଆମର ଫେଷ୍ଟିଭାଲକୁ ଆମେ ଲୋକନାଟ୍ୟ ମେଳା ବୋଲି କହୁ ଏବଂ ଆମେ କୌଣସି ପାଶ୍ଚାତ୍ୟ ଢଙ୍ଗର ନାଟକ କରୁଥିବା ଦଳକୁ ଡାକି ପାରୁନା। ତେଣୁ ଆମେ ନନ୍ଦିକାର ଆମକୁ 5 ଥର ଡାକିଲେ ବି ନନ୍ଦିକାରକୁ ଆମେ ଡାକି ପାରୁନା। ତେଣୁ ସେଇ ଦୃଷ୍ଟିରୁ ସେଠି କିନ୍ତୁ ସେଇମାନେ ଆସନ୍ତି ଯୋଉମାନେ ଲୋକ ଧର୍ମକୁ ବିଶ୍ୱାସ କରିକିରି ସାମୟିକ ଭାବରେ ବି ଯଦି କିଛି କରିବା ପାଇଁ ଚାହାନ୍ତି, ସେମାନେ ଆସନ୍ତି। ଆମେ ବହୁରୂପୀର ଗୋଟେ ନାଟକ ଏକମୁଖୀ ମଞ୍ଚରେ ଦେଖିଲା ପରେ ତାଙ୍କୁ ପଚାରିଲି, କହିଲି ଯେ ଏଇଟା ମତେ ତ ଲାଗୁଛି ଯେ କୁମାର ରାୟଙ୍କର ଯଦି ଏଇଟା ଶେଷ ନାଟକ, ତାହେଲେ ଏ ନାଟକ ସେ ପ୍ରକୃତରେ ବୋଧେ ଅଲରେଡି ବୁଝି ସାରିଥିଲେ ବାଦଲ ସରକାରଙ୍କ କଥା। ତେଣୁ ଭାରତୀୟ ନାଟକ ଉଦ୍ୟମ ପାଇଁ ବୋଧେ ସେ କରିଛନ୍ତି। ଆଉ ତାକୁ ଆପଣ ଏକମୁଖୀ ମଞ୍ଚର ଏଇ ପ୍ରେକ୍ଷାଳୟ ଭିତ୍ତିକ ଭାବରେ ନ କରିକି, ଲାଇଟିଂ ଫାଇଟିଂ ନ କରିକି ମଧ୍ୟ ଏହାର ଗୋଟେ ସ୍ୱାଦ ଚାଖିବା ଉଚିତ ନାଟକ କରିବା ପାଇଁ ୱିଦାଉଟ୍ ଲାଇଟିଂରେ ଏବଂ ୱିଦାଉଟ୍ ୱିଙ୍ଗସରେ। ସେଇଥିରେ ମାନେ ଇଏ ହେଇକିରି, ଉଦ୍ବୁଦ୍ଧ ହେଇକିରି ସେମାନେ ଆସିଥିଲେ ମଧ୍ୟ। 33 ଜଣ ଲୋକ ଆସିଥିଲେ, ନାଟକ କରିକିରି ଗଲେ। ଏମିତି ବିଦେଶରୁ ମଧ୍ୟ ଆସିଛନ୍ତି, ବିଭିନ୍ନ ଜାଗାରୁ ନାଟକ କରିଛନ୍ତି ଆସିକି। ଆଉ ମୁଁ ଯେତେ ସବୁ ନାଟକ ଡାଇରେକ୍ସନ ଦେଇଛି, ପ୍ରାୟ ଅଧିକାଂଶ ନାଟକ ଏଠି ମଧ୍ୟ ବିଦେଶରୁ ଆସିକି କରିଯାଇଛନ୍ତି। ମାଉଣ୍ଟେନ କ୍ରାଇଜ ହେଇଛି, ମୋଲିୟରର ପ୍ଲେ ବି ହେଇଛି ଏବଂ ମେଗେରଭେଲା ବି ହେଇଛି। ଏମାନେ ସମସ୍ତେ ନିଜ ନିଜ ଉଦ୍ୟମରେ ପଇସା ସଂଗ୍ରହ କରି ଆସିଛନ୍ତି, କରିଛନ୍ତି। ତେଣୁ ସେଠି ସକାଳୁ ଆମର ମର୍ଣ୍ଣିଂ ପ୍ରେୟାର ହୁଏ, ତାପରେ ଘଣ୍ଟିକିଆ ଗୋଟେ ୱାର୍କସପ୍ ହୁଏ, ତାପରେ ଗୋଟେ ସେମିନାର ହୁଏ ପୂର୍ବ ଦିନର ନାଟକ ବାବଦରେ। ନାଟକ ଯାହା ଦେଖାଗଲା ସେଥିପାଇଁ ସବୁ ହୁଏ। ଆମଥିରେ ଯିଏ ପାର୍ଟିସିପେଟ କରନ୍ତି, ସେ ଆସିବେ, ନାଟକ କରିବେ, ଚାଲିଯିବେ, ସେମିତି ଗ୍ରୁପକୁ ନିଆଯାଏ ନାହିଁ। ଯିଏ ଆସିକି 7 ଦିନ ରହିବେ, ସେମିତି ଗ୍ରୁପର ନାଟକ ନିଆଯାଏ। ସେ ସମସ୍ତେ ସମସ୍ତଙ୍କୁ ଦେଖିକିରି ଶିଖିବେ, ଏଇଟା ହଉଛି ଉଦ୍ଦେଶ୍ୟ। ତେଣୁ ତା ପରଦିନ ସେ ବାବଦରେ ଆଲୋଚନା ହବ। ଆଲୋଚନା ସରିଲା ପରେ 2ଟାରୁ 4ଟା ଭିତରେ ଯିଏ ଯାହାର ନାଟକ ହେଇନଥିବ, ସେମାନଙ୍କର ରିହର୍ସାଲ କରିବେ ଏବଂ ତାଙ୍କର ରିହର୍ସାଲର ପ୍ରୋସେସ କଣ ଦେଖିବା ପାଇଁ ମଧ୍ୟ ଅନ୍ୟମାନେ ଯାଇପାରିବେ। ଏବଂ ତାପରେ ଯୋଉମାନେ ସେଦିନ ଇଭିନିଂରେ ନାଟକ କରିବେ, ସେମାନେ ସେତିକି ବେଳେ ଷ୍ଟେଜ ରିହର୍ସାଲ କରିପାରିବେ। ତାପରେ 4ଟାରୁ 6ଟା ଆମେ ଗୋଟେ ନାଟ ହାଟ କରୁ। ଗୋଟେ ଜାଗାରେ ପିଣ୍ଡି ସବୁ କରାହେଇଛି, ସେଠି ନାଟକର ବହି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ମେକଅପ୍ ମେଟେରିଆଲ, ପୋଷାକର ଜିନିଷ, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଏବଂ ଗୋଟେ ଚାହା ନଥାଇକି ବି ଗୋଟେ ଚାହା ଦୋକାନରେ ଯାହା ସବୁ ମିଳେ ଜଳଖିଆ ପତ୍ର ଭଳିଆ, ମୁଢି, ବରା ଫରା ଏମିତି ଗୋଟେ ଦୋକାନ ହୁଏ। ଏବଂ ତା ମଝିରେ ଗୋଟେ ସ୍ପେସ୍ ରହେ ଛୋଟ ଛୋଟ 15 ମିନିଟିଆ, 10 ମିନିଟିଆ ପରଫର୍ମାନ୍ସ କରିବା ପାଇଁ। ସେଥିପାଇଁ ମଧ୍ୟ ସେଠି ଯଦି କିଏ ସେ ସେଇ 6-7 ଦିନ ଭିତରେ ପ୍ରଥମ ଦିନଠୁ ପ୍ରସ୍ତୁତ ହେଇ ହେଇକିରି ପଞ୍ଚମ ଦିନ କରିବା ପାଇଁ ଚାହିଁଲା ବି ତାକୁ ବି ସୁଯୋଗ ମିଳେ। ତେଣୁ ଏମିତି ହେଇକି ସକାଳୁ ରାତି ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟା 7ଟାରୁ ହିଁ ମୁଖ୍ୟ ନାଟକଟା ହୁଏ ମୁଖ୍ୟ ମଞ୍ଚରେ ଏବଂ ରାତି 9ଟା ବେଳେ ସରିଲା ପରେ ଖାଇକିରି ସମସ୍ତେ ଶୁଅନ୍ତି। ଏବଂ 9ଟାଠୁ 11ଟା ସମସ୍ତଙ୍କୁ ସୋସିଆଲାଇଜେସନ ପାଇଁ ସମୟ ସୁଯୋଗ ଦିଆଯାଏ। ଲାଇଟ୍ ପତ୍ର ଥାଏ, ବିଭିନ୍ନ ଜାଗାରେ ବସିକି ଗଛ ତଳେ ଏଠି ସେଠି ବସିକିରି ଗପସପ ହୁଅନ୍ତି। କିଏ କିଏ କୋଉ ଗ୍ରୁପ ସହିତ ବେଶୀ ଜାଣିବା ପାଇଁ ତାଙ୍କ ଗ୍ରୁପର କ୍ୟାମ୍ପକୁ ଯାଇ କରନ୍ତି। ଆମର ସେଠି ଶୋଇବା ପାଇଁ ଘର ଫର ଏତେ ନାହିଁ, 100ରୁ ଅଧିକ ଲୋକ ରୁହନ୍ତି। ତେଣୁକରି ଆମେ ଟେଣ୍ଟ ପକେଇକିରି, ଯୋଉ ପୁଲିସ ଟେଣ୍ଟ ଭଳିଆ ତିନି କୋଣିଆ ଟେଣ୍ଟ ପକେଇକିରି, ସ୍କାଉଟ ଟେଣ୍ଟ, ସମସ୍ତେ ରହିବା ପାଇଁ ସୁଯୋଗ ଦିଆଯାଏ, ସମସ୍ତେ ରୁହନ୍ତି ସେମିତି ସିମ୍ପଲି। ଆଉ 10 12ଟା 15ଟା ଅଛି ଯୋଉ ଟଏଲେଟ ଅଛି ବା ଟେମ୍ପୋରାରୀ ଟଏଲେଟ କରାଯାଏ, ସେଇଥିରେ ସେମାନେ ସବୁ କାମଦାମ ସାରନ୍ତି। ତ ଏଇ ସବୁ ଦୃଷ୍ଟିରୁ ଆମେ ଗୋଟେ ସେଠି ଗୋଟେ ଫ୍ୟାମିଲି ଭଳିଆ ଗୋଟେ କମ୍ୟୁନିଟି ଲିଭିଂରେ 7 ଦିନ ଆମେ ରହୁ। ସେତେବେଳେ ମଧ୍ୟ ଆପଣମାନେ ଯାଇକି ଜଏନ୍ କରିପାରିବେ। ଏମିତି ଆମର ନାଟକ ପ୍ରସ୍ତୁତ ଚାଲିଛି, ନାଟକର ଟୁର ଚାଲିଛି, ଟୁର ହବ, ସେ ସମୟରେ ମଧ୍ୟ ଆସିକି ଆପଣମାନେ ଜଏନ୍ କରିପାରିବେ। Any time you are welcome, any time. କିଛି ସେମିତି ଆଉ ନାହିଁ। ଆଉ ଅଫିସିଆଲି ବି ନନ୍ ଅଫିସିଆଲି କିଛି ନାହିଁ। ଏମିତି ଯଦି ଆମେ କହିବା, କଥାବାର୍ତ୍ତା ହବା ଯେ ରେଗୁଲାରଲି ଟଚ୍ ରଖିକିରି ରେଗୁଲାରଲି ଏକ୍ସଚେଞ୍ଜ ପ୍ରୋଗ୍ରାମ ଭିତରକୁ ଯିବା ମଧ୍ୟ ହେଇପାରିବ, ସମ୍ଭବ, କିଛି ଅସୁବିଧା ନାହିଁ। ଆମର ଏଠି ରେଗୁଲାରଲି ନାଟକ ଫାଟକ କାମ ହୁଏ। ପ୍ରିୟଙ୍କା ତ ଜଣେ ଝିଅ ପିଲା, ଏଠି ଜଣେ ଆମର ଜଣେ ମୋର ଜଣେ ଯିଏ ସେକେଣ୍ଡ ଯିଏ ଲିଡର ଏଠି, ସିଏ ଜଣେ ଝିଅ, ବେବି ବୋଲି, ସୁଜାତା ବୋଲି। ସିଏ ଅଭିନୟ କରନ୍ତି ମଧ୍ୟ, ନିର୍ଦ୍ଦେଶନା ଦିଅନ୍ତି ଏବଂ ଟ୍ରେନିଂ ବି ଦିଅନ୍ତି। ବାଜିରାଉ ଛାତ୍ରାବାସ ଯୋଉଟା ଏଷ୍ଟାବ୍ଲିଶ ହେଇଛି ଆମର ନବକୃଷ୍ଣ ଚୌଧୁରୀ ଆଉ ମାଳତୀ ଚୌଧୁରୀଙ୍କ ଦ୍ଵାରା, ଯିଏକି ଫାଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ ଥିଲେ ଶାନ୍ତିନିକେତନର, ସେମାନେ ସେଠି ଦ୍ୱିତୀୟ ଶାନ୍ତିନିକେତନ ଭଳିଆ ଢଙ୍ଗର ଗୋଟେ ଆଡ୍ଡା କରିବା ପାଇଁ ଚେଷ୍ଟା କରିଛନ୍ତି ବାଜିରାଉ ଛାତ୍ରାବାସ ଅନୁଗୁଳରେ। ସେଇଠି ତା ସହିତ ଆମର 20 ବର୍ଷର ସମ୍ପର୍କ। ତେଣୁ ସେଠି ଯାଇକି ଆମେ ଟ୍ରେନିଂ ଦଉ ଛୁଆମାନଙ୍କୁ।
ଏବଂ ଏଜୁକେସନ ସହିତ ଥିଏଟରର ସମ୍ପର୍କ ଅଛି, ଏଇଟା କୋଉ କାଳଠୁ ରବି ଠାକୁର କହିସାରିଛନ୍ତି। ତାଙ୍କ ଷ୍ଟୁଡେଣ୍ଟ ମାନେ ସମସ୍ତଙ୍କୁ ଅଭିନୟ କରିବା ପାଇଁ ଚେଷ୍ଟା କରେଇଛନ୍ତି, ନାଟକ ଭାଗ ନେବା ପାଇଁ ଚେଷ୍ଟା କରେଇଛନ୍ତି, ଯୋଉଟା ଆଜି ଏବେ ଏବେ ଶୁଭୁଛି theatre and education, theatre in education. ଆଉ କିଛି ପ୍ରଶ୍ନ?
ଆଉ କିଛି କାହାରି ପ୍ରଶ୍ନ?
ଆଉ ଦି ତିନିଟା ପଏଣ୍ଟ ମୁଁ ଯେତେବେଳେ ଛାଡିଗଲି, ମୁଁ 1993 ମସିହା ଠାରୁ ରେଗୁଲାରଲି କୌଣସି ନା କୌଣସି ସମୟରେ କେମିତି ନା କେମିତି ବି ହଉ ମୋର ଭାଗ୍ୟରୁ ସୁଯୋଗ ପାଇଛି ବିଦେଶ ଯିବା ପାଇଁ ଅତି କମରେ ଥରେ। 93 ମସିହାଠୁ ଲଗାତାର ମୁଁ ବିଦେଶ ଯାଉଛି ଏବଂ 2, 3, 4ଟା ପ୍ରକାରର କାମରେ ଯାଉଛି। ଗୋଟେ କାମରେ ଯାଉଛି ନାଟକ, କୋଉଠି କୋଉଠି ଗୋଟେ କନଫରେନ୍ସ ହଉଛି, ସେମିନାର ହଉଛି, ସେଠି କିଛି ପ୍ରେଜେଣ୍ଟ କରିବା ପାଇଁ ଯାଉଛି। ଆଉ ଯାଉଛି କିଛି ୱାର୍କସପ୍ କଣ୍ଡକ୍ଟ କରିବା ପାଇଁ, ତାଲିମ ଦେବା ପାଇଁ ଯାଉଛି। କେତେବେଳେ ଯାଉଛି ନାଟକ ନିର୍ଦ୍ଦେଶନା ଦେବା ପାଇଁ ଯାଉଛି। କେତେବେଳେ ଯାଉଛି ବିଭିନ୍ନ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ସେମାନେ ଏଠିକୁ ଆସିଛନ୍ତି, ତା ବଦଳରେ ମୁଁ ଯାଉଛି। କେତେବେଳେ କୌଣସି ଥିଏଟର ଫେଷ୍ଟିଭାଲରେ ଆମ ନାଟକ ଦଳ ଯାଉଛି ନାଟକ କରିବା ପାଇଁ, ସେତେବେଳେ ଯାଇଛି। ଏମିତି ଭାବରେ ବିଭିନ୍ନ ଇଣ୍ଟରନ୍ୟାସନାଲ ବିଭିନ୍ନ ପ୍ରୋଜେକ୍ଟରେ ମୁଁ ଇନଭଲଭ ରହୁଛି। ଏବେ ଆଟ୍ this moment ଏବେ ଗୋଟେ ଭାରି ଇଣ୍ଟରେଷ୍ଟିଂ ପ୍ରୋଜେକ୍ଟ ଚାଲିଛି ଜର୍ମାନ ସହିତ। ଜର୍ମାନର ଗୋଟିଙ୍ଗନ ବୋଲି ଗୋଟେ ସହର ଅଛି, ଯୋଉଠି କିଛି ଯୁଦ୍ଧ ବନ୍ଦୀ ଥିଲେ ଫାଷ୍ଟ ୱାର୍ଲଡ ୱାରରେ ଏବଂ ସେମାନେ ଭାରତୀୟ ଥିଲେ। ସେତେବେଳେ ଭାରତ ଥିଲା ଆଫଗାନିସ୍ତାନଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ। ତେଣୁ ସେମାନଙ୍କର ଭିତରୁ କିଛି ତିନି ଜଣଙ୍କୁ ସେମାନେ ପାଇଛନ୍ତି, ଯୋଉମାନେ ସେଇଠି ଜେଲରେ ରହି ରହିକିରି ମରିଥିଲେ ବୁଢା ହେଇକିରି, ଏବଂ ତାଙ୍କୁ ସେଠି କବର ଦିଆହେଇଛି। ଏବଂ ଜର୍ମାନ ସେତେବେଳେ ତ ହିଟଲର ଫିଟଲର ଜାଗା ଯୁଗ ସବୁ ଥିଲା, ସେମାନେ ନିଜକୁ ପସ୍ତେଇଲା ଭଳି ଢଙ୍ଗରେ ଏମିତି କିଛି କରିଛନ୍ତି, କାମ କରୁଛନ୍ତି। ସେମାନେ ଭାବୁଛନ୍ତି ତିନି ଜଣଙ୍କର ଜୀବନ ଉପରେ କିଛି ଗୋଟେ ନାଟକ କରିବେ ଏବଂ ସେ ନାଟକ କରିବା ପାଇଁ ସେମାନେ ଅଲରେଡି ବର୍ଷେ ହେଲାଣି ପ୍ରୋଗ୍ରାମ ଆରମ୍ଭ କରିସାରିଛନ୍ତି। ମୁଁ ଏବେ ଯାଇଥିଲି ଗତ ନଭେମ୍ବରରେ ଜର୍ମାନରେ, ଗୋଟେ ସ୍ପିଚ ଦଉଥିଲି ମୁଁ। ସେ ସ୍ପିଚ ଦେଲା ବେଳକୁ ସେମାନେ ମୋ ସ୍ପିଚରେ ଇନ୍ସପାୟାର୍ଡ ହେଇକିରି ମୋ ସହିତ କଥାବାର୍ତ୍ତା କରିକିରି ମତେ କହିଲେ, ଆପଣ ଟିକେ ଆଡଭାଇଜର ଭଳି ଢଙ୍ଗରେ ଆମ ସହିତ ରୁହନ୍ତୁ, କିଛି କରନ୍ତୁ, କାରଣ ଆପଣଙ୍କୁ ଆମେ ଆଉ ଏବେ ଅଫିସିଆଲି ସେ ଭିତରେ ନେଇପାରିବୁନି, କାରଣ ଅଲରେଡି ଜଣେ ପ୍ରଫେସର ରାଜସ୍ଥାନର ସିଏ ଏଥିରେ ଇନଭଲଭ ଅଛନ୍ତି, ଯଦିଓ ସେ ଥିଏଟର ନୁହନ୍ତି, ସେ ହିଷ୍ଟ୍ରିର। ତେଣୁ ଆମେ ଆପଣଙ୍କର ଫିନାନ୍ସିଆଲ ବେନିଫିଟ କିଛି ତ ହବ ନାହିଁ, କିନ୍ତୁ ଆପଣଙ୍କୁ ଆମେ ରେକଗ୍ନାଇଜ କରିବୁ ଆଜ ଏ ଆଡଭାଇଜର, ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ, କାରଣ ଆମେ ଭାବିଛୁ ଆପଣ ଯେହେତୁ ଜୀବନକୁ ନେଇକି ନାଟକ କରିବାର ଅଭ୍ୟାସ ଅଛି 30 ବର୍ଷର, ତେଣୁ ଆପଣ ଆମକୁ ଟିକେ ବେଶୀ ଗାଇଡ କରିପାରିବେ ବା ସହଯୋଗ କରିପାରିବେ। ଏମିତି କଥାରୁ ଚାଲିଲା, କଥାବାର୍ତ୍ତା ହେଇକିରି ମୁଁ ଫେରି ଆସିଲି। ତାପରେ 3-4 ରାଉଣ୍ଡ ଏମିତି ୱେବିନାର ଭଳି ଢଙ୍ଗରେ ଏକ୍ସଚେଞ୍ଜ ହେଲା। ତାପରେ ପରେ ସେମାନେ କହିଲେ ଯେ ଆମେ ଗୋଟେ ପ୍ରିଲ୍ୟୁଡ ଆଉ ଗୋଟେ ମେନ୍ ପ୍ଲଟ୍ ଆଉ ଗୋଟେ ପୋଷ୍ଟ ମେନ୍ ପ୍ଲଟ୍, ତିନିଟା ସେକ୍ସନ କରିବୁ। ଅଡିଏନ୍ସ ପ୍ରଥମ ହଲରେ ପଶିବେ, ଯୋଉଠି ପ୍ରିଲ୍ୟୁଡ ଦେଖିବେ, ତାପରେ ସେକେଣ୍ଡ ହଲକୁ ଆସିବେ, ଯୋଉଠି ସେ ମେନ୍ ପ୍ଲଟ୍ ଦେଖିବେ, ତାପରେ ଆଉ ଗୋଟେ ଆସିବେ, ସେମାନଙ୍କର ଇମାଜିନେସନରେ ତାଙ୍କର ଗାଁରେ କଣ ହଉଥିବ, ଘରେ କଣ ହଉଥିବ, ସେଇଟା ଦେଖିବେ। ଏଇ ତିନିଟା ସେକ୍ସନରେ ଗୋଟେ ୟୁନିଭର୍ସିଟି କରିବ ସେଟା। ତାର ୟୁନିଭର୍ସିଟିର ତିନିଟା ବଡ ବଡ ଲମ୍ବା ଲମ୍ବା ହଲ୍ ଅଛି ଗୋଟେ ଜାଗାରେ, ସେଇଟାକୁ ଆଙ୍କୁ ଦେଇଦେଇଛି। ଗୋଟେ ଥିଏଟର ଗ୍ରୁପ ଅଛି, ବୋଟ୍ସମ୍ୟାନ ଥିଏଟର ବୋଲି, ତାଙ୍କୁ ଦେଇଦେଇଛି। ତ ସେ ଜଣେ ଭଦ୍ର ମହିଳା ଯିଏ ରାଇଟର ଆଉ ଡାଇରେକ୍ଟର, ସିଏ ମୋ ସହିତ କଣ୍ଟାକ୍ଟରେ ଅଛନ୍ତି। ତେଣୁ ସେ କହିଲେ ଯେ ପ୍ରିଲ୍ୟୁଡରେ ଆମେ ଚାହୁଁଛୁ ଯେ ଆମେ ସେମାନଙ୍କୁ ଝୁରିବା, ସମ୍ମାନ ଦବା, ଏଇ ଦିଟାକୁ ଆଉ ଅପେକ୍ଷା କରିବା, ଏଇ ତିନିଟା ଶବ୍ଦକୁ ଆପଣ କେମିତି ଏକ୍ସପ୍ରେସ କରିପାରିବେ, ଆପଣଙ୍କର କଲଚରାଲି ଏକ୍ସପ୍ରେସନ କେମିତି ରହିବ, ସେଟା ଗୋଟେ ଭିଡିଓରେ କରିକି ଆପଣମାନେ ପଠାନ୍ତୁ। ଆମେ ସେଟା ଗୋଟେ କରିକିରି ପଠେଇଲୁ, 5 ମିନିଟର ସମୟ ବି ଦେଇଥିଲେ, 5 ମିନିଟ। ସେଟା ସେମାନେ ଏତେ ଭଲରେ ଆପ୍ରିସିଏଟ କରିଛନ୍ତି ଯେ ସେମାନେ ଏବେ କହିଲେ ଯେ ଆମର ଯୋଉ ପୋଷ୍ଟ ସେକ୍ସନରେ ଯୋଉ ଇମାଜିନେସନର କଥା ଅଛି, ସେଥିରେ ଆପଣ ଆଉ 5 ମିନିଟ ଦିଅନ୍ତୁ ଯେ ଏଇ ତିନି ଜଣଙ୍କ ଭିତରୁ କେହି ବି ଜଣେ ତାର ନିଜର ଗାଁରେ ଘରେ କଣ ହଉଥିବ କି କଣ ନାହିଁ, ସିଏ କଣ ଇମାଜିନେସନ କରୁଥାଇପାରେ। କାରଣ ମଝି ଯୋଉ ପ୍ଲଟଟାରେ ଆମେ ତିନିଟା ସେଲ୍ କରୁଛୁ, ଯୋଉଥିରେ ସେମାନେ ବନ୍ଦୀ ଅଛନ୍ତି, ଆଉ ସେ ବନ୍ଦୀ ଥିଲାବେଳେ ସେମାନେ କଣ କରୁଛନ୍ତି, କଣ କଣ ଘଟଣା ଘଟିଛି, ତାକୁ ଆମେ ଦେଖେଇବୁ। ସେମାନେ ଆକ୍ଟିଂ କରିବେ। ତିନି ଜଣ ଆକ୍ଟର ଆମେ ନେଇଛୁ ଇରାକରୁ, ଇରାନରୁ ଆଉ ଆଫଗାନିସ୍ତାନରୁ, ଯୋଉମାନେ ମୁସଲିମ, କାରଣ ସେ ତିନି ଜଣଙ୍କ କ୍ୟାରେକ୍ଟର ହଉଛନ୍ତି ମୁସଲିମ କ୍ୟାରେକ୍ଟର। ତେଣୁ ଏ ସବୁ ଗୁଡାକ ରେଡି ହେଇଛି। ସେଇ ଲିଙ୍କରେ ମୁଁ ଜଣେ କ୍ୟାରେକ୍ଟରଙ୍କୁ ନେଇଛି, ଯାହାଙ୍କର ଘରେ କଣ ହେଇଥିବ ବୋଲି ତାର ମା ଆଉ ତାର ସ୍ତ୍ରୀ ତାକୁ ଅପେକ୍ଷା କରିଥିବେ। ଏଇଟାକୁ ଥିମ୍ କରିକିରି ଆମେ କାଲି ଯିବୁ ସୁଟିଂ କରିବା ପାଇଁ ଗୋଟେ ଗାଁକୁ, ଯୋଉଠି ମୁସଲିମ ପରିବାର ମାନେ ରହନ୍ତି। ଆମେ ଆଇଡେଣ୍ଟିଫାଇ କରିଛୁ ଗୋଟେ ଯାହାଙ୍କର ଘର ଭିତରଟା ନେଇ ହବ, ସେମିତି ଜାଗାରେ ଆମେ ସୁଟିଂ କରି କାଲି ଆମେ ତାଙ୍କୁ ପଠେଇବୁ। So it's a international project. ସେମାନେ ଅଲରେଡି ଡିକ୍ଲେୟାର କଲେଣି ଯେ ଏଇଟା ଇଣ୍ଡୋ ଜର୍ମାନ ପ୍ରଡକ୍ସନ ବୋଲି କହିକି ଆମେ ଛାଡିବୁ। ଆମର ଲୋଗୋ ମାଗିଛନ୍ତି, କହିଲେ ଆମେ ଏତେ ଖୁସି ଆପଣଙ୍କର ସେ ଜିନିଷରେ, ଆପଣଙ୍କର ଏତେ ଆଡଭାଇସରେ, ଆଉ ଆପଣଙ୍କର ଆଡଭାଇସ ଗୁଡାକ ଏତେ ସୁନ୍ଦର ଭାବରେ ଆମେ କାମରେ ଲଗେଇ ପାରୁଛୁ। ତେଣୁ ଆମେ ଆପଣଙ୍କର ପ୍ରୋସେସ ଡାଏରୀ ଯାହା ଦଉଛନ୍ତି, ଏମିତି ହେଇଗଲା ଯେ ସେମାନେ ଗୋଟେ ବ୍ୟାଗ ରଖିଛନ୍ତି, ଗୋଟେ କାନ ଫୁଲ ରଖିଛନ୍ତି, ଜର୍ମାନରେ ଅଛି ସେଟା। କହିଲେ ଯେ ଏଇ ଜିନିଷ ଦିଟାକୁ ବ୍ୟବହାର କରିକିରି କଣ କରିହବ, ଆପଣ ପ୍ଲଟରେ ଲଗାନ୍ତୁ। ତେଣୁ ମୁଁ ଏଠୁ ଥାଇକିରି ଖୋଜିଲି, ସେ ବ୍ୟାଗ ମିଳୁନି କି ସେ କାନ ଫୁଲ ମିଳୁନି। ତେଣୁ ଆମେ ଗୋଟେ ଡୁପ୍ଲିକେଟ ଦିଟା ଜିନିଷ ତିଆରି କରିଛୁ। ଆଉ ସେ ବ୍ୟାଗ ତିଆରି କରିବା ପାଇଁ ପୁରା ଅଣାୟତ୍ତ 2 ରାତି ଚାଲି ଯାଇଛି, ସେ ବ୍ୟାଗଟା ତିଆରି ହେଇଛି। ତେଣୁ ଏମିତି ହେଇକି ସେଇଟାକୁ ବ୍ୟବହାର କରିକିରି ନାଟକ, ସେମାନେ ସେଇଟା ଦେଖିକି ପୁରା କାବା ଯେଟା ଗୋଟେ ଡୁପ୍ଲିକେଟ ହେଇପାରିବ କି ସମ୍ଭବ। ତେଣୁ ସିଏ ଭାବୁଥିଲେ ଯେ କି ଡାଇଲଗ ପତ୍ରରେ କଣ ଗୋଟେ କହିଦେଲେ ଗୋଟେ ସର୍ଟକଟ ଭାବରେ କଣ ଗୋଟେ ହେଇଯିବ ବୋଲି। କିନ୍ତୁ ଆମେ ତ ଆଖି ପାଇଁ ଦେଖୁ, ଆମେ ତ ଆଖି ପାଇଁ ନାଟକ କରୁ, ଆମେ ତ କଥା ପାଇଁ ନାଟକ କରୁନା। ତେଣୁ କଥାରେ କଣ ଗୋଟେ କହିଦେଇକିରି ଏସ୍କେପ କରିବା ପାଇଁ ଆମେ ଜମା ଚାହୁଁନା। ତେଣୁ ଏମିତି କି ସେ ନାଟକ ଗୋଟେ ହବ ଏବଂ ସେ ନାଟକରେ ଆମର ଭାଗ ରହିବ, ପାର୍ଟିସିପେଟ କରୁଛୁ ବୋଲି କଥା ରହିବ। ସେଥିରେ ଆମର ଯୋଉମାନେ ସବୁ ଆର୍ଟିଷ୍ଟ ମାନେ ମୋ ସହିତ ଏବେ ଲାଷ୍ଟ ନାଟକରେ କୁଆଁ କୁଆଁରେ କାମ କରୁଥିଲେ, ସେଥିରୁ 4-6 ଜଣ ଅଛନ୍ତି। ଏବଂ ଏବେ କାଲି ଯୋଉ 2 ଜଣ ଝିଅ କରିବେ, ସେଥିରୁ ସେ ବେବି ଗୋଟେ ମା ରୋଲଟା କରିବ, ଆଉ ଗୋଟେ ଝିଅଟେ ସେ କୁଆଁ କୁଆଁରେ ଆଉ ଗୋଟେ ଥରରେ କରିଥିଲା, ସେ କରିବ, 2 ଜଣ କରିବେ। ତ ଏମିତି ଏଇ ଯୋଉ ମୁଁ ଯାଉଛି କାମ କରୁଛି, ମୁଁ ବେସିସ୍ ରହିଛି ଯେ ମୋର ପଇସା ରୋଜଗାର ଦରକାର ନାହିଁ, ମତେ କାମର ସୁଯୋଗ ଦରକାର। ତେଣୁ ମୁଁ ଯେତେ ଥର ଯାଇଛି ସଦାବେଳେ ଫେରିଛି, ମୁଁ କୌଣସି ପଇସା ନେଇକି ଫେରିନି, ଅଭିଜ୍ଞତା ନେଇକି ଫେରିଛି। ବହୁତ ବଡ ବଡ ଲୋକଙ୍କର, ଡାଇରେକ୍ଟରଙ୍କର ନାଟକ ଦେଖିକି ଫେରିଛି, ବହୁତ ବଡ ବଡ ଡାଇରେକ୍ଟର ମାନଙ୍କ ସହିତ କଥାବାର୍ତ୍ତା କରିଛି। ମହାଭାରତର ସବୁ ଯାକ ଆକ୍ଟରଙ୍କୁ ମୁଁ ଗୋଟେ ଦିନ ହଠାତ୍ ଦେଖିଲା ବେଳକୁ, ମୁଁ ଯୋଉ ଟ୍ରେନରେ ଯାଉଛି ପ୍ୟାରିସରୁ ବ୍ରୁସେଲ୍ସ, ସେମାନେ ବି ଯାଉଛନ୍ତି ସବୁ ସେଇଥିରେ। ମତେ ଛାଡିବାକୁ ଯିଏ ଆସିଥିଲା ସାଙ୍ଗଟା, ସେ କହିଲା, "ଆରେ ତୋ ଭାଗ୍ୟ, ତମର ମହାଭାରତର ବୋଧେ କୋଉଠି ପ୍ରଡକ୍ସନ ଅଛି ବୋଧେ, ଟୋଟାଲ ଟିମ୍ ଟା ଯାଉଛି।" ତେଣୁ ମତେ ନେଇକି ଇଣ୍ଟ୍ରୋଡ୍ୟୁସ କରେଇଲେ। ମୁଁ ଜାଣିଲି, ଦେଖିଲି ଯେ ଆରେ ଗୋଟେ ଏମିତିଆ ଗୋଟେ ଭୂତ ଭଳିଆ ଲୋକଟେ ଆଫ୍ରିକାର, ସିଏ ହଉଛି ଭୀଷ୍ମ। ତେଣୁ ମୁଁ ଏମିତି ବହୁତ ବଡ ବଡ ଲୋକଙ୍କ ସହିତ ଆଲୋଚନା କରିଛି ଆଉ ଭାଗ୍ୟକୁ ପୃଥିବୀର ସବୁଯାକ ମହାଦେଶକୁ ଆଟଲିଷ୍ଟ ବୁଲିକି ମୁଁ ଆସିଛି ବିଭିନ୍ନ ସମୟରେ। ଆଫ୍ରିକା ହଉ, ସାଉଥ ଆମେରିକା ହଉ, ଆମେରିକା ବି ହଉ, ୟୁରୋପ ହଉ, ଏସିଆ ହଉ, କେତେ ଦେଶ ହବଣି ମୁଁ ଜାଣିପାରୁନି, ମୁଁ ଗଣିନି କେତେଟା ଦେଶ ମୁଁ ଗଲିଣି ବୋଲି। କିନ୍ତୁ ବାରମ୍ବାର ଯାଉଛି ଆଉ ଅନେକ ଥର ଯାଇଛି, ବହୁତ ଭଲ ଭଲ କାମ ବି ହେଉଛି। ତେଣୁକରି ପଇସା ଅର୍ଜନ କରିବା ପାଇଁ କେବେ ଯାଇନାହିଁ ଆମର। ସେଥିପାଇଁ ଆମେ କେବେ ଧନୀ ନୁହଁ, ଆମେ ହଇରାଣ ହଉଛୁ, ଏବେ ବି ହଇରାଣ ହଉଛୁ ପଇସା ପାଇଁ। କିନ୍ତୁ ଆମେ କାମର ସୁଯୋଗ ଆମକୁ ନାଟକ ଆମକୁ ଏତେ ଦେଇଛି, ଯାହା ଯୋଉ ଋଣ ସୁଝି ହବ ନାହିଁ 10ଟା ଜନ୍ମରେ ମଧ୍ୟ। ମୋ ପାଖରେ ପଇସା ନାହିଁ, କିନ୍ତୁ ଏତେ ଲୋକଙ୍କର ସମ୍ପର୍କ ଅଛି ଯେ ମୋର ମରିବାର ଚାନ୍ସ ନାହିଁ। ମତେ ଶୋଇବାକୁ, ଖାଇବାକୁ, ଚଳିବା ପାଇଁ କିଛି ପ୍ରୋବ୍ଲେମ ନାହିଁ। ତେଣୁକରି ମୁଁ ଯାତ୍ରାରେ ନାହିଁ, ମୁଁ କୋଉ ରେଡିଓରେ ନାହିଁ, କୋଉ ଟେଲିଭିଜନ ସିରିଏଲରେ ନାହିଁ, କୋଉ ସିନେମାରେ ବି ନାହିଁ। ମୁଁ କେବଳ ନାଟକ ଭିତରେ ହିଁ ଅଛି, ବାସ୍।
ଆଉ କିଛି ପ୍ରଶ୍ନ ଅଛି କାହାରି?
ସାର୍, ଆପଣ ଯୋଉ କହିଲେ ତିନି ଜାଗାରୁ ନେଇଛନ୍ତି ଆକ୍ଟର ବୋଲି, ଗୋଟେ ଇରାକ ଆଉ ଗୋଟେ ଇରାନ ଆଉ ଗୋଟେ କୋଉ ଜାଗା କହିଲେ?
ଆଫଗାନିସ୍ତାନ।
ଧନ୍ୟବାଦ ସାର୍।
ସେଟା ମୁଁ ତ ନେଇନି, ସେମାନେ ନେଇଛନ୍ତି। ସେଠି ସେମାନେ ରିହର୍ସାଲ କରିବା ଆରମ୍ଭ କରିଛନ୍ତି। ସେମାନେ ମୁସଲିମ କୋଉଠୁ ପାଇବେ ବୋଲି ସେମାନେ ବହୁତ ଚେଷ୍ଟା କରି କରି ତିନି ଜଣଙ୍କୁ ସେମାନେ ସିଲେକ୍ଟ କରିଛନ୍ତି ଅଡିସନ କରି କରି।
ଆଉ କିଛି ପ୍ରଶ୍ନ ଅଛି କାହାରି? ହ୍ୟାଲୋ।
ସାର୍ ନମସ୍କାର।
ହୁଁ ହୁଁ ଶ୍ରଦ୍ଧା।
ସାର୍, ହଁ ସାର୍, ଆପଣ ଯୋଉ ଆସିଥିଲେ ଆମ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ତ ମେଡିସିନ କୁ କମ୍ପେୟାର କରିକି ନାଟକ କହିଥିଲେ, ଆଉ ଥରେ ପୁଣି କହିବେ କି ସେଇଟା?
Very good question. ଆମେ କହୁ ନାଟକଟା ହଉଛି ଗୋଟେ କ୍ୟାପସୁଲ। ଏଇ ଯୋଉ କ୍ୟାପସୁଲ ବୋଲି ଗୋଟେ ଜିନିଷଟା କାହିଁକି ଉଦ୍ଭାବନ କରାହେଲା? ପ୍ରଥମେ ତ ଟାବଲେଟ ଚାଲିଥିଲା। ଏକ ତ ପ୍ରଥମେ ପ୍ରକୃତରେ ପାଉଡର ହିଁ ଚାଲିଥିଲା।
ପାଉଡରଟାକୁ ଏକାଥରେ ଖାଇବା ପାଇଁ ଏତେ ମେଞ୍ଚେ ପାଉଡର ହେଲା ବେଳକୁ ପାଟି ଫାଟି ଖରାପ ଲାଗିବାରୁ ତାକୁ ଗୋଟେ ବଟିକା କରିଦେଲେ। ସେଠୁ ବଟିକାଟା ଖାଇଲା ବେଳକୁ ମଧ୍ୟ ପିତା ଲାଗିଲା, କଷ୍ଟ ଲାଗିଲା, ଏମିତି ସବୁ ହେଲେ। ତେଣୁ ବୈଜ୍ଞାନିକ ମାନେ ଲାଗିଲେ, କହିଲେ ଗୋଟେ କ୍ୟାପ୍ କରିକିରି ଗୋଟେ ଏମିତି ଏମିତି କରିଦବା, ତା ଭିତରେ ପିତା ଗୁଣ୍ଡଟା ରଖିଦବା, ତା ଉପରଟା ବରଂ ଟିକେ ସୁଗାର କୋଟ ଭଳିଆ କରିଦବା, ସେ ଚକୋଲେଟ ଭଳିଆ ଖାଇଦବ, ଜାଣିପାରିବନି। ତେଣୁକରି ପ୍ରଥମେ ପ୍ରଥମେ ସୁଗାର କୋଟେଡ କ୍ୟାପସୁଲ ହିଁ ଉଦ୍ଭାବନ ହେଇଥିଲା, ମୁଁ ବି ଖାଇଛି ପିଲାବେଳେ। ତାପରେ ଏବେ ସୁଗାର କୋଟଟା ଛାଡି ଦେଇଛନ୍ତି, କ୍ୟାପସୁଲଟା ନର୍ମାଲ ଅଛି, ଯୋଉ ତାର ଟେଷ୍ଟଟା କିଛି ଖରାପ ନାହିଁ। ତେଣୁ ସେମାନେ କଣ କରିଛନ୍ତି ନା, ସେ ଯୋଉ କ୍ୟାପସୁଲଟା ଦେଇକିରି ଖାଇବା ବେଳକୁ ତାର ଉଦ୍ଦେଶ୍ୟଟା କିନ୍ତୁ କଣ? ଉଦ୍ଦେଶ୍ୟଟା ରୋଗୀକୁ ଖୁସି କରେଇବା ନୁହଁ, ଉଦ୍ଦେଶ୍ୟଟା ହଉଛି ଭିତରକୁ ଯିବ ଏବଂ ସେ କ୍ୟାପସୁଲଟା ଫାଟିବ, ତା ଭିତରେ ଯୋଉ ମେଡିସିନଟା ଅଛି ସେ ମେଡିସିନଟା ଯାଇକିରି ରୋଗକୁ ଭଲ କରିବ। ଆମେ କହୁଛୁ ନାଟକ ପ୍ରୋସେସଟା ହଉଛି ଏକ୍ଜାକ୍ଟଲି ସେଇଆ। ଅର୍ଥାତ୍ ନାଟକଟା ଯେତେବେଳେ ପରିବେଷଣ ହବ, ସେତେବେଳେ ତାହା ରସ ଉତ୍ପତ୍ତି କରିବ ଏବଂ ଦର୍ଶକ ସେଟାକୁ ବଢିଆରେ କ୍ୟାପସୁଲ ଭଳିଆ ଖାଇବ। ତାକୁ କିଛି ଲାଗିବନି ଯେ ଏଥିରେ କିଛି କଡା କଥା କିଛି କୁହାହେଇଛି ବୋଲି। ଭାରି ବଢିଆରେ ଲାଗିବ, କେତେବେଳେ କାନ୍ଦୁଥିବ, କେତେବେଳେ ହସୁଥିବ, କେତେବେଳେ କଣ ହଉଥିବ, ବିରକ୍ତ ହଉଥିବ, ଯାହା ଯାହା ରସ ହଉଥିବ ହେଉଥିବ, ବଢିଆ ଲାଗିବ। ସରିଲା ପରେ କହିବ, ତାଳି ଫାଳି ମାରିବ, କହିବ ବଢିଆ ହେଇଛି। ଯେତେ କାନ୍ଦି କାନ୍ଦିକି ନାଟକ ହେଇଥିବ ମଧ୍ୟ କହିବ ବଢିଆ ହେଇଛି। କିନ୍ତୁ ଏଠୁ ପଳେଇଲା ପରେ, ପରିବେଷଣ ସରିଗଲା ପରେ ସେଇଟା କାମ କରିବା ଦରକାର ଯେ ଲୋକ ବିଷୟକୁ ନେଇକିରି ଘାରି ହବ, ଚିନ୍ତିତ ହବ, ଏ ନାଟକଟା କାହିଁକି କରାହେଲା, ଏ ନାଟକର ବିଷୟଟା ଏମିତି କଣ ହେଲା, ସେ ବିଷୟରେ ଚର୍ଚ୍ଚା କରିବ, ତର୍କ କରିବ। ତେଣୁ ଆମେ କହୁ କ୍ୟାପସୁଲର କଭରଟା ହଉଛି ନାଟ୍ୟ ପରିବେଷଣ କଳା, ତାର କଳାତ୍ମକ ଦିଗ, ଆର୍ଟିଷ୍ଟିକ ପାର୍ଟ। ତା ଭିତର ପାଉଡରଟା ହଉଛି ପାଣ୍ଡୁଲିପି, ବିଷୟ।
ବିଷୟ।
ନାଟକଟା ହଉଛି ତା ଭିତର କଥା। ତେଣୁକରି ପରିବେଷଣ ଆଉ ତା ଭିତର ନାଟକର କଥା, ଏ ଦିଟା ଯାକ ଯେମିତି ମେଡିସିନ ତିଆରି କଲା ବେଳେ ଲାବୋରେଟୋରୀରେ ବିଭିନ୍ନ ଢଙ୍ଗରେ ଚେଷ୍ଟା କରି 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 ଗୋଟେ ମେଡିସିନ ଛଡାଯାଏ, ଠିକ ସେମିତି ଆମେ ମାନେ ବହୁତ ନଜର ଦେଇକିରି ଗୋଟେ ନାଟକ କରିବା ଉଚିତ। ଆଉ ଏଇ ଯୋଉ କ୍ୟାପସୁଲ ଗୁଡାକର କଭର କୋଉ ରଙ୍ଗର ହବ, କେତେ ବଡ ହବ, ଏ ସବୁ ଗୁଡାକ ବହୁତ ଭାବି ଚିନ୍ତିକି ଡିସାଇଡ କରନ୍ତି। ମାନେ ଏମିତି ନୁହଁ ଯେ ନାଲିଆ ଅଛି ବୋଲି ନାଲିଆ ମାରିଦିଅ, ଏ ହଳଦିଆ ଅଛି ବୋଲି ହଳଦିଆ କ୍ୟାପସୁଲ କରିଦିଅ, କିଟା ଶାଗୁଆ କ୍ୟାପସୁଲ କରିଦିଅ, ଏମିତି କେବେ କରାଯାଏ ନାହିଁ। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଚିନ୍ତା କରାଯାଏ ଯେ ଏଇ ରୋଗ ଯଦି ହଉଛି, ରୋଗୀର ମାନସିକତା କଣ ଥିବ, ସେଇ ସମୟରେ ସେ କୋଉ ରଙ୍ଗଟାକୁ ଭଲ ପାଇବ, ଏମିତି ଇତ୍ୟାଦି ଇତ୍ୟାଦି ବହୁତ କଥା ସେ ଚିନ୍ତା କରିବ। ତେଣୁ ଏଇଟା ହଉଛି ନାଟକ ହଉଛି ଗୋଟେ କ୍ୟାପସୁଲ।
ଠିକ, ଏକଦମ। ଆଉ କିଛି ପ୍ରଶ୍ନ ଅଛି କାହାର?
ଧନ୍ୟବାଦ ସାର୍।
ଆପଣଙ୍କ ଶବ୍ଦ ସଂଯୋଜନା ଖୁବ ଚମତ୍କାର, ମାନେ ଆଖୁଠାରୁ ବି ଆହୁରି ମିଠା। ମୁଁ କେବେ ଶୁଣିବି ଆଉ ଥରେ ଏମିତି ଏଇଠି ପାଇଲି, ମତେ ବହୁତ ଖୁସି ଲାଗିଲା ସାର୍।
ହଉ, thank you.
ଧନ୍ୟବାଦ ସାର୍।
ସାକ୍ଷୀ କଣ ପଚାରିବ? କ୍ୱେଶ୍ଚନ ପଚାର।
ସାର୍, କ୍ୱେଶ୍ଚନ ପଚାରୁ ନଥିଲି। ଏଇଟା କାଲି ଟେଲିଗ୍ରାମ ରୁ ମତେ ଲିଙ୍କ ଟା ମିଳିଲା ତ ମୁଁ ଜାଣିନଥିଲି କି ଏତେ କିଛି ମିଳିବ ବୋଲି। ମତେ ବାସ୍ ସେମିନାର ଜଏନ କରିବାର ଗୋଟେ ଇଏ ନିଶା କହିଲେ ଚଳିବ। ଆଉ ମୁଁ ଜଏନ କଲି, ମୁଁ ଭାବିନଥିଲି ଏତେ କିଛି ହବ ବୋଲି। ମୁଁ ମୋ ସାର୍ କୁ ବି ଲିଙ୍କ ଦେଇଥିଲି। ତାଙ୍କର ଲୋକ ସାହିତ୍ୟ ଉପରେ ବହୁତ ଇଏ ଅଛି। ତାଙ୍କର ବି ଜଏନ କରିବାର ବହୁତ ଇଚ୍ଛା ଥିଲା, କିନ୍ତୁ ତାଙ୍କର ହଠାତ୍ କିଛି କାମ ଆସିଗଲା ବୋଲି ସେ ଜଏନ କଲେନି। କିନ୍ତୁ ମୁଁ ଜଏନ କଲି। ମୁଁ କିଛି ପ୍ରଶ୍ନ ତ ପଚାରିଲିନି ସାର୍, କିନ୍ତୁ ବହୁତ କିଛି ଶିଖିବାକୁ ପାଇଲି। ବହୁତ ବହୁତ ଧନ୍ୟବାଦ। ଆଉ ଅପେକ୍ଷା କରିଛି।
ତମ ପରିଚୟ ଟିକେ ଦିଅ। କୋଉଠି ପଢୁଛ କୁହ।
ସାର୍, ମୁଁ ଝାରସୁଗୁଡା ଡିଷ୍ଟ୍ରିକ୍ଟ, ଆଉ ଝାରସୁଗୁଡା ଡିଷ୍ଟ୍ରିକ୍ଟ ର ମୁଁ ବ୍ରଜରାଜନଗର କଲେଜ, ବ୍ରଜରାଜନଗର ମହାବିଦ୍ୟାଳୟରେ ମୋର ବିଏ କମ୍ପ୍ଲିଟ ହେଇଛି। ଆଉ ଏବେ ଝାରସୁଗୁଡା ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟରେ OSOU ରେ ମୋର MA ଚାଲିଛି, ଚତୁର୍ଥ ସେମିଷ୍ଟାରରେ ଅଛି ସାର୍।
ଓଡ଼ିଶା ଷ୍ଟେଟ ଓପନ ୟୁନିଭର୍ସିଟି।
ଆଜ୍ଞା ସାର୍। ଆଉ ମୋର ଗବେଷଣା କାମ କରିବା, ମାନେ PhD କରିବାର ମୋର ବହୁତ ଇଚ୍ଛା ଅଛି, କିନ୍ତୁ ଏ ଯାଏ ମୁଁ ଭାବି ପାରିନି କି କୋଉଥିରେ କରିବି, କାହିଁକି ମୁଁ ସାହିତ୍ୟର ବହି ପଢେ, କିନ୍ତୁ ସେତେ ମୋର ଜ୍ଞାନ ନାହିଁ। ଆଉ ମୁଁ ଏ ଯାଏ ବି ଡିସାଇଡ କରିପାରିନି କୋଉଥିରେ କରିବି, କିନ୍ତୁ କୋଉଥିରେ ଗୋଟେ କରିବି। ମୋର ଏଇଟା ଗୋଟେ ଉଦ୍ଦେଶ୍ୟ, ଲକ୍ଷ୍ୟ ମୋ ଜୀବନରେ, ଯାହା ସାହିତ୍ୟରେ ନାହିଁ, ଗୋଟେ ନୂଆ ଜିନିଷ ଆଣିକି ସାହିତ୍ୟରେ ଥୋଇବାର ପ୍ରୟାସ ଅଛି ମୋର ସାର୍।
ତମ କଥାବାର୍ତ୍ତା ଯାହା, ହଁ, ତମ କଥାବାର୍ତ୍ତା ବହୁତ ସୁନ୍ଦର। ତମର ଯୋଉଟା କହିଲେ ସୁବୋଧ ଭାଇ, ଯୋଉ ତାର କଳାତ୍ମକ ଦିଗ, ତମ କଥାବାର୍ତ୍ତାରେ କଳାତ୍ମକତା ଅଛି। ଆଉ ତମେ କଥାବାର୍ତ୍ତା କଲା ବେଳେ ଗୋଟେ ଗଭୀରତାରୁ ସେ ଶବ୍ଦକୁ ସବୁ ତମେ ଚୟନ କରୁଛ। ତେଣୁ ତମ ଦେଇକି କାମ ବହୁତ ସୁନ୍ଦର ହେଇପାରିବ। ଆଉ ତମେ ଯଦି ଚାହୁଁଛ, ସୁବୋଧ ସାରଙ୍କ ସହିତ ଯୁକ୍ତ ହୁଅ। ଆଉ ନାଟକ, ହଁ, ନାଟକରେ ବହୁତ ଆଲୋଚନା ଇତ୍ୟାଦି ହେଇଛି ଆମ ଓଡିଆରେ, କିନ୍ତୁ ସେଗୁଡାକର ମାନେ ସୁବୋଧ ଭାଇ କିଛି ଖରାପ ଭାବିବେନି, ସେଗୁଡାକର କିଛି ମାନେ ନାହିଁ।
ଆଜ୍ଞା ସାର୍, ଧନ୍ୟବାଦ।
କାରଣ ଆପଣଙ୍କୁ ଆମେ ଦେଖିଲା ପରେ ଆମେ ସେ ଆଲୋଚନାର କଣ ମୂଲ୍ୟ ଅଛି କହୁନାହାନ୍ତି? ସେଇ ଯୋଉ ଆଲୋଚନା ଜିନିଷ, ଆଉ ଯିଏ ଆଲୋଚନାରେ ଅନ୍ତରାଳରେ ରହିଯାଉଥିବା ଗୋଟେ ମଣିଷ, ଯିଏକି ଏଟା ପ୍ରତ୍ୟେକରେ ମାନେ ଯୋଉମାନେ ସବୁ ବିଭିନ୍ନ ମଞ୍ଚରେ ନାଟକ କରୁଛନ୍ତି, ସେମାନଙ୍କୁ ଆମେ ଖୋଜୁନେ କି ଲୋଡୁନେ, ଆମେ କେବଳ ନାଟକ ବହିଟା ଧରୁଛେ, ସମାଲୋଚନା ଲେଖି ଦଉଛେ, ୟାର ମାନେ କିଛି ନାହିଁ।
ଆଜ୍ଞା ସାର୍, ଆଜ୍ଞା ସାର୍।
ତ ଆପଣଙ୍କ ପାଖରୁ ମୁଁ ଯେତିକି ଜିନିଷ ଶୁଣିକି ମୋର ଯେତିକି ସମୃଦ୍ଧି ହେଲା ଆଜି, ମୁଁ ବି କୃତଜ୍ଞ ଆପଣଙ୍କ ପାଖରେ। ତ ଆଉ ପ୍ରଶ୍ନ ଉତ୍ତର କିଛି ଅଛି? କିଛି ନାହିଁ, ବେଶୀ ଲେଟ୍ ହେଲେ ବି ଚଳିବ, କାରଣ ଆମେ ଯାହାଙ୍କୁ ଆଜି ପାଇଛୁ ସିଏ ଗୋଟେ ପ୍ରକାରର, ତାଙ୍କୁ ଆଉ କଣ ମାନେ କିଛି ବିଶେଷଣ ଦେବା ପାଇଁ ମୁଁ ଚାହୁଁନି। ବଡ ଭାଇଙ୍କୁ ଆଉ ବିଶେଷଣ କିଛି ଦିଆଯାଏନି। ଆଉ କିଛି ପ୍ରଶ୍ନ ଅଛି କାହାରି? ହ୍ୟାଲୋ, କ୍ଷୀରୋଦ ଭାଇ ଟିକେ କୁହନ୍ତୁ କିଛି। କ୍ଷୀରୋଦ ଭାଇ, ଆମ ଗହଣରେ ଡକ୍ଟର କ୍ଷୀରୋଦ ବେହେରା ଅଛନ୍ତି। ହଁ, କୁହନ୍ତୁ ଆପଣ। ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ସୁବୋଧ ବାବୁଙ୍କୁ ଅନେକ ଅନେକ ନମସ୍କାର। ସୁବୋଧ ବାବୁ, ମୁଁ ଆପଣଙ୍କର ଦିଓଟି ନାଟକ ଦେଖିଛି।
ଆଚ୍ଛା।
ହଁ, କେନ୍ଦୁଝରକୁ ଆପଣ ବିହଙ୍ଗ ବିପ୍ଳବ ନେଇକି ଯାଇଥିଲେ।
ହଁ ହଁ।
ରାଉରକେଲାକୁ କାଠ ନେଇକି ଯାଇଥିଲେ।
ହଁ ହଁ, ଠିକ ଠିକ।
ଆଉ ମୁଁ ସେତେବେଳେ ଦିଟି ଜାଗାରେ ଥିଲି। ମାନେ ଆପଣ ଯେତେବେଳେ ବିହଙ୍ଗ ବିପ୍ଳବ ନେଇକି ଯାଇଥିଲେ କେଉଁଝର, ମୁଁ ସେତେବେଳେ କେଉଁଝର କଲେଜରେ ଥିଲି। ଆଉ କାଠ ତ ମୋର ଏବେ ବି ପୁରା ମନେ ଅଛି, ଆମେ କଳିଙ୍ଗ କଳା ପରିଷଦରେ କରିଥିଲେ, ଆଫ୍ଟରନୁନ ରେ ହେଇଥିଲା। ଆଉ ମାନେ ବିହଙ୍ଗ ବିପ୍ଳବଟା ସିମ୍ବଲିକ ଥିଲା, କିନ୍ତୁ କାଠଟା ନେଚୁରାଲିଷ୍ଟିକ ଥିଲା। ତ ଏଭ୍ରି ସିନ୍ ମୋର ମନେ ଅଛି। ମୁଁ ଅଡିବଲ ଅଛି?
ହଁ ହଁ ହଁ, ଠିକ।
ହଁ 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 ହଁ।
ମୁଁ ପ୍ରକୃତରେ ବହୁତ ଖୁସି ହେଲି। ମୁଁ ଟିକେ ବି ଶୁଣିବା ପାଇଁ ଚାହୁଁଥିଲି ଯେ କଣ କହିବେ ଭାଇ। ତେଣୁ ବୋଧେ ପିଲାମାନେ ଟିକେ ଜାଣି ପାରିନାହାନ୍ତି ଯୋଉ କେତୋଟି ବିଷୟ ବହୁତ ଉତ୍କୃଷ୍ଟ ବିଷୟ କହିଲେ, ପିଲାମାନଙ୍କ ପାଇଁ ମୁଁ ଟିକେ କହିଦେବା ପାଇଁ ଚାହୁଁଛି। ସେ ବଡ କଥା ହଉଛି ଯେ ବିଷୟ ଭିତ୍ତିକ ନାଟକ, ଏଇ ଯୋଉ କଥାଟି କହିଲେ, ଏ କଥାଟି କେବଳ ମାନେ ଭାଇ ହିଁ ସେ କଥାଟି ବୁଝିଛନ୍ତି, ଜାଣିଛନ୍ତି, କାମରେ ଲଗେଇଛନ୍ତି। ଏପର୍ଯ୍ୟନ୍ତ ମୁଁ କୋଉଠି ବି ବିଷୟ ଭିତ୍ତିକ ନାଟକ ଦେଖି ନାହିଁ। ରାଇଟ। ଆଚ୍ଛା, ମୁଁ କହିଦିଏ, ଯୋଉ ଏମଏ ପର୍ଯ୍ୟନ୍ତ ମୁଁ ଝିଅ ଭୂମିକାରେ ଅଭିନୟ କରିଛି। ଟ୍ରାନ୍ସଫର୍ମେସନ ଯୋଉ କଥା କହୁଥିଲେ। ଆଚ୍ଛା, ମୁଁ ଲଲାଟେନ୍ଦୁ ସାର୍ଙ୍କ ଡିରେକ୍ସନରେ ବୋଧେ ମୁଁ 5ଟା ଖଣ୍ଡେ ଅଭିନୟ କରିଛି ମଞ୍ଚରେ।
ବାহ ବାହ।
ରବି ଭାଇ, ଆପଣ ଜାଣିନାହାନ୍ତି।
ବହୁତ ସୁନ୍ଦର, ବହୁତ ହି ସୁନ୍ଦର।
ଲଲା ଭାଇ ମତେ ଗୋଟେ, ଆମେ ଭାଇ ଡାକୁ ତ, ତେଣୁ ଲଲା ଭାଇ ମତେ ଗୋଟେ ଆସାଇନମେଣ୍ଟ ଦେଇଥିଲେ ଯେ ତମେ ଗୋଟେ ପ୍ଲେ ଲେଖ ଏବଂ that should be a new one. ତ ଆମେ ବହୁତ କଷ୍ଟ କରିକି ଗୋଟେ ଚୁଜ୍ କଲୁ। ମତେ ଯୋଉଟା ସବୁଠୁ ଭଲ ଲାଗେ ଓଡିଆ ଗଳ୍ପରେ, ତରୁଣକାନ୍ତି ମିଶ୍ରଙ୍କର ବିବର। ମୁଁ ଯେତେବେଳେ ସେଟାକୁ କଲି, ସେ ଗୁଡାଏ ମତେ ପ୍ରଶ୍ନ ପଚାରିଲେ। ତାଙ୍କ ଲଲାଟେନ୍ଦୁ ରଥ ଷ୍ଟୋରି ଯେତେବେଳେ ଫର୍ମ କଲି, ଡାଇଲଗ ଫର୍ମକୁ ନେଲେ, ତାପରେ ସେଇଟା ଏମିତି ଡାଇମେନସନ ନେଲା ଯେ ମତେ ମ୍ୟୁଜିୟମକୁ ଆସିବା ପାଇଁ ପଡିଲା ଭୁବନେଶ୍ୱରର, ଏବଂ ଗୋଟେ ମନ୍ଦିର ନିର୍ମାଣ ପୃଷ୍ଠଭୂମିରେ ମୁଁ ସେ ନାଟକଟା ଲେଖିଲି। ତ ମୁଁ ଯେତେବେଳେ ମନ୍ଦିର ନିର୍ମାଣ ନାଟକ ପାଇଁ ସେ ପୃଷ୍ଠଭୂମିରେ ଲେଖିଲି, I have a great revelation.
ମୁଁ ସେଇଠି ଯୋଉ ଗୋଟେ ଟେକ୍ସଟ ଥିଲା, ବହୁତ ପୁରୁଣା ଟେକ୍ସଟ, ଓଡ଼ିଆ ଲୋକ ଲେଖିଛନ୍ତି ସଂସ୍କୃତ ଭାଷାରେ ଗୋଟେ କାବ୍ୟଟେ। ସେ କାବ୍ୟରେ ମନ୍ଦିରର ନିର୍ମାଣ ପ୍ରଣାଳୀ କଥା କୁହାଯାଇଛି। It was a published text ଏବଂ ସେଇଠି ଗୋଟିଏ ସୂତ୍ର ଦିଆହେଇଛି, ଆମେଜିଂ, ଯେ ମଣିଷର ଅବୟବ ସହିତ ମନ୍ଦିରର ଅବୟବକୁ ସମ୍ପୂର୍ଣ୍ଣ ଭାବରେ ମିଶେଇ ଦିଆହେଇଛି। ଗୋଟେ ମଣିଷର ଅବୟବ ଯାହା, ଗୋଟେ ମନ୍ଦିରର ଅବୟବ ତାହା। ତ human skeleton is a temple ଏବଂ ତା ଭିତରେ ଥିବା ଆଭ୍ୟନ୍ତର ଯୋଉ ଚେତନାଟି, ସିଏ ହଉଛି ଈଶ୍ୱର। ଆପଣ ଭାବନ୍ତୁ। ଏବଂ ତାପରେ ମୁଁ ସେ ନାଟକ ଲେଖିଥିଲି, ସେ ନାଟକଟି ଅଭିନୟ ହେଇଥିଲା। That was one play I have written. ତା ନାଁ ହଉଛି ଚକା ଭଉଁରୀ।
ଚକା ଭଉଁରୀ?
ଚକା ଭଉଁରୀ।
ଓ ଆଚ୍ଛା।
ଚକା ଭଉଁରୀ। ଜୀବନଟା ଯେ କେତେ ଚକା ଭଉଁରୀ, ସେଇଠୁ ଉପଲବ୍ଧି କରିକି ମୁଁ ସେ କଥା ଲେଖିଥିଲି। ତ ଏଇ ଯୋଉ ବିଷୟ ଭିତ୍ତିକ ନାଟକ, ପିଲାମାନେ ଯୋଉମାନେ ଏମଏ ପଢୁଛ, ଏଇଠି ଅଛ, ଯୋଉମାନେ ଗବେଷକ ହବ, ଯେ ଆମେ ନାୟକ ନାୟିକା କୈନ୍ଦ୍ରିକ ନାଟକ ପଢୁଛେ, ଦେଖୁଛେ, ଶୁଣୁଛେ। ଅନେକ ସମୟରେ ବହୁତ ବଡ ବଡ ରାଇଟର ବି କହିଛନ୍ତି, ଜାଣିଛନ୍ତି, ପ୍ରଭୁ ବାବୁ ଜାଣିଛନ୍ତି ଯେ ଅନେକ ସମୟରେ କାହାଣୀଟା ବା କ୍ୟାରେକ୍ଟରଟା କାହାଣୀଟାକୁ ଡୋମିନେଟ କରି ନେଇଯାଏ, ଯାହା ନ ଚାହୁଁଥାଏ ବି ତାହା ନେଇଯାଇଥାଏ, ଯୋଉଠି ବିଷୟଟା ନଗଣ୍ୟ ହେଇଯାଏ। ତାଙ୍କ ସାର୍ଙ୍କ ନାଟକରେ ଚରିତ୍ରର ଆଇଡେଣ୍ଟିଟି କିଛି ନାହିଁ। ସେ ଯାହା କହୁଥିଲେ, ସେ ସାଙ୍ଗେ ସାଙ୍ଗେ ଚରିତ୍ର ଗୁଡ଼ିକ ବିଭିନ୍ନ ଭାଗରେ ରୂପାନ୍ତରିତ ହେଇଯାନ୍ତି। ମୂଳ କଥାଟି ହଉଛି ବିଷୟ, ଯାହା କହିବା କଥା, ଯାହା ଥୋଇବା କଥା, ଯାହା ଦେବା କଥା। ଆମେ ଅନେକ ସମୟରେ ବିଷୟ ଭୁଲି ଯାଉ, ବିଶେଷତଃ ଯେତେବେଳେ ନାଟକଟା ଆକ୍ଟିଂ ହଉଛି, ସେତେବେଳେ ଆକ୍ଟିଂକୁ ଆମେ ପ୍ରାୟୋରିଟି ଦେଇଦଉ, ଦର୍ଶକ ମାନେ ପ୍ରାୟୋରିଟି ଦିଅନ୍ତି। ବିଷୟଟା କଣ, ଥଟଟା କଣ, ତାହା ବୁଝାଯାଏ ନାହିଁ, ଆକ୍ଟିଂରେ ଭରପୁର ହେଇଯାଏ। ସେ ଆକ୍ଟିଂକୁ ନ ରଖିକି ରିଏଲିଟି ସହିତ ମିଶିକି ସେ ଯୋଉ ପ୍ଲେ ତିଆରି କରନ୍ତି, that is a trend in Odia literature, ନୂଆ ଟ୍ରେଣ୍ଡ। ନେକ୍ସଟ କଥା, ଯୋଉଟା ବହୁତ ଗୋଟେ ବଡ କଥା, ଏକବାର ରେୟାର ଜିନିଷ, ଇଣ୍ଡିଆନ ଥିଏଟରରେ ସେଇଟା ନାହିଁ, ସେଇଟା ହଉଛି ଯେ ଅଡିଏନ୍ସକୁ ପ୍ଲେର ଇମାଜିନେସନ ସହିତ ଏକାଠି କରିଦବା। Let the audience feel he has a participator. ସେଇ ଯୋଉ ଫୋକରୁ ଆଣିଲେ, ସିମ୍ବଲ ୟୁଜ କଲେ, ସେ ଯୋଉ ବଡ କଥାଟି କହିଲେ ଯେ ନା, ମୁଁ ରିଏଲିଟି ଥୋଇବି ନାହିଁ, ମୁଁ ଦର୍ଶକକୁ ବାଧ୍ୟ କରିବି ନାହିଁ ଯେ ରାବଣର ସିଂହାସନଟା ଏମିତି, ସ୍ୱର୍ଣ୍ଣପୁରୀଟା ଏମିତି। ସେଇ ଯୋଉ କୋଅର୍ଡିନେସନ, ସେଇଥିପାଇଁ ତ ଯୋଉ ଆମର ଯୋଉ ନବନାଟ୍ୟ ଯାହା କହୁଛନ୍ତି ବା ଯୋଉଟା ଏକମୁଖୀ ବା ମାନେ ଶବବାହକରୁ ଆମର ଅରଣ୍ୟ ଫସଲରୁ ଯେତେ, ସେଇଟା ତ ଏଲାଇନେଟ କଲା, ଯେହେତୁ ତାହା ମାସ୍ ସହିତ ନଥିଲା, ଲୋକ ସହିତ ନଥିଲା, ଏଲିଟ ସହିତ ଥିଲା। ତେଣୁ ଏଇଠୁ ବହୁତ ବଡ କଥା ଯେ ଗୋଟେ ଅଡିଏନ୍ସର ଇମାଜିନେସନକୁ ବୁଷ୍ଟ କରିବା, ଡେଭଲପ କରିବା ଏବଂ ଦ୍ୟାଟ ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ନାଟକ ସହିତ ଗୋଟେ ସାଧାରଣ ଦର୍ଶକ, ମାନେ ଇଲିଟରେଟ ପିପୁଲଟେ ଆସିକି ମଧ୍ୟ ଗୋଟେ ମଡର୍ନ ପ୍ଲେ ସହିତ ଯୋଡି ହଉଛି। ଏ ହଉଛି ବହୁତ ବଡ କଥା। ଏ ଜିନିଷଟି ସମ୍ପୂର୍ଣ୍ଣ ନୂଆ। ତାପରେ ହଉଛି ଆଉ ଗୋଟେ ବଡ କଥା, ପୋର୍ଟେବୁଲ ଥିଏଟର। ଏ ପୋର୍ଟେବୁଲ ଥିଏଟର କନସେପ୍ଟଟା ବି ଓଡିଆ ନାଟକକୁ ଆସିନାହିଁ, ମୁଁ ନିଜେ ଦେଖିଛି। ଆମେ ଯେତେବେଳେ ନାଟକ କରୁଛେ, ବ୍ୟୟବହୁଳ ନାଟକ କଥା କହୁଛେ, ମଞ୍ଚ କଥା କହୁଛେ, ଆଲୋକ ସମ୍ପାଦ କହୁଛେ, ଯୋଉଟା କି ସାର୍ କହୁଥିଲେ, ସାର୍ଙ୍କର ସବୁ ନାଟକ ବିନା ଆଲୋକରେ ହୁଏ, ବିନା ମଞ୍ଚରେ ହୁଏ। ସେ ଗ୍ରାଉଣ୍ଡଟାକୁ ମଞ୍ଚ କରିଦିଅନ୍ତି ଏବଂ ପ୍ରାୟତଃ ସୂର୍ଯ୍ୟାସ୍ତ ଯୋଉଟା କୁହନ୍ତି ଅପରାହ୍ନ ଠିକ 4ଟାରୁ 5ଟା, 5:30 ଭିତରେ ତାଙ୍କର ପ୍ଲେ ନାଟକ ଯୋଉଠି ସେ କରନ୍ତି। ମୁଁ କାହିଁକି ମୁଁ ଦିଟା ଯାକ ନାଟକ ସେଇ ସମୟରେ ହିଁ ତାଙ୍କର ଦେଖିଛି। ତେଣୁ ଯେ ସେଇଠୁ ଯୋଉ ଫୋକ୍ ଏଲିମେଣ୍ଟ ଗୁଡାକ ନେଇକି ଲୋକମାନଙ୍କ ସହିତ, ଲୋକଙ୍କ ସହିତ ଯୋଡୁଛନ୍ତି, ନାଟ୍ୟ ଚେତନା, a parallel theatre movement in Odia literature. Must appreciate that you have done a parallel theatre movement in Odisha, in India, in world itself.
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆଚ୍ଛା, ତାପରେ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି, ସେଇଟା କେବଳ ଆପଣ ବୁଝିବେ, ମୁଁ ବୁଝିବି, ଆଉ ରବି ଭାଇ ବୁଝିବେ, ଆଉ ଏ ପିଲାମାନେ ବୁଝିପାରିବେନି। ଦ୍ୟାଟ ଯୋଉଟା ଆପଣ ମୂଳ କଥାଟା, କଥା ଆପଣ କହିଥିଲେ, ପ୍ରକୃତରେ 62 ଜଣ ଆଦିବାସୀ ରହୁଛନ୍ତି। ଆଦିବାସୀ ଉପରେ ମୋର ଟିକେ ଗବେଷଣା ଅଛି, ମୋର PhD ଟା ତା ଉପରେ। 50 ଲାଇଭଲି ଲାଙ୍ଗୁଏଜ ଅଛି, ଜୀବନ୍ତ ଭାଷା। ଯେହେତୁ ସେମାନେ ଡକୁମେଣ୍ଟ କରିପାରୁନାହାନ୍ତି, ତେଣୁ 21ରେ ରହିଛନ୍ତି। 62 ଆଦିବାସୀଙ୍କର 60ଟି କଥିତ ଭାଷା, ଏ 50ଟି, ଅନ୍ୟୁନ 50ଟି କଥିତ ଭାଷା ଅଛି। କାହିଁକି ସମସ୍ତେ ନିଜ ନିଜ ଭାଷା କହନ୍ତି, ଯେତେବେଳେ ମାର୍କେଟକୁ ଯାଆନ୍ତି ସେଇ ଅଞ୍ଚଳର ଗୋଟେ କମନ ଲାଙ୍ଗୁଏଜ ଥାଏ। ସମସ୍ତଙ୍କର ନିଜ ଭାଷା ଅଛି। ଆଉ ଯୋଉଟା କହିଲେ ଯେ ସେମାନେ ନିଜ ଭାଷାରେ ସେଇଠି କଥା ହଉଥିବେ ଆଉ ଅନ୍ୟମାନେ କେହି ବୁଝିପାରିବେନି, 100%, 100%। ତେଣୁ ଆପଣ ଯୋଉ ଏଲିମେଣ୍ଟ ୟୁଜ କଲେ, ଯୋଉ କଥାଟା ଆପଣ ଆଲୋଚନା କରୁଥିଲେ, ତ ୟୁନିଭର୍ସାଲ ଲାଙ୍ଗୁଏଜ, ଲାଙ୍ଗୁଏଜର ମୂଳ ଅର୍ଥ ହଉଛି ସାଇନ୍, ମୂଳ ଅର୍ଥ ହଉଛି ସାଇନ୍। ତେଣୁ ଆପଣ ଯଦି ସେ ସାଇନ୍ ଆଉ ସେ ପ୍ରପର୍ଟି ୟୁଜ କରିବେ, anybody can understand the language. ସେ କଥାଟି ଏପର୍ଯ୍ୟନ୍ତ ଆମ ଓଡିଆ ନାଟକକୁ ଆସିନାହିଁ। ଖାଲି ରମେଶ ସାର୍ ଗୋଟେ ଦିଟା ଜାଗାରେ ପ୍ରୟୋଗ କରିଛନ୍ତି, କିନ୍ତୁ ତାକୁ ଗୋଟେ ପ୍ରପର୍ଟି କରିକି, ତାକୁ ଗୋଟେ ଧନ କରିକି, ସମ୍ପଦ କରିକି ନାଟକକୁ ଆଗେଇ ନେବା ଗୋଟେ ୟୁନିଭର୍ସାଲ ଲାଙ୍ଗୁଏଜରେ ପ୍ରଡକ୍ସନରେ, ସେଇଟା କେବଳ ଆପଣ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଆପ୍ରିସିଏଟ କରିବି। ଆଉ ମୁଁ ନିଶ୍ଚୟ ଆଶା କରିବି, ମୁଁ ପ୍ରକୃତରେ ଭୁବନେଶ୍ୱରରେ ରହେ, ଆପଣଙ୍କ ଲୋକେସନଟା ପାଇବା ପାଇଁ ମୁଁ ବହୁତ ଆଗରୁ ଚିନ୍ତା କରିଛି।
ଆପଣଙ୍କ ନମ୍ବରଟା ଦିଅନ୍ତୁ।
ତେଣୁ ମୁଁ ସୁଯୋଗ, ମୋର ବି ଏବେ ଅବସର ଅଛି, ମୁଁ କିଛି ସମୟ ନାଟ୍ୟଗ୍ରାମରେ ବିତେଇବା ପାଇଁ ବି ଚାହୁଁଛି।
ଆପଣଙ୍କ ନମ୍ବରଟା ସାର୍ କୁହନ୍ତୁ।
ମୋ ନମ୍ବର?
ହଁ।
943920।
943920।
20 3924।
3924।
ସାର୍, ଏଇଠି ଇନଫର୍ମ କଲେ ମୁଁ ନିଶ୍ଚୟ ପହଞ୍ଚିବି। ହ୍ୱାଟ୍ସଆପ୍ ଅଛି।
ଏଇଥିରେ ହ୍ୱାଟ୍ସଆପ୍ ଅଛି ନା?
ହଁ, ହ୍ୱାଟ୍ସଆପ୍ ଅଛି। ତେଣୁ ଏ ଆଜିର ଆଲୋଚନାଟା ବହୁତ ଫଳପ୍ରଦ ଆଲୋଚନା। କୈଳାସ, ତୁମକୁ ଏବଂ ରବିବାବୁଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବଂ ମୁଁ ଭାବିବି ଯୋଉ ଏବେ ବି 25-30 ଜଣ ପିଲା ଅଛନ୍ତି, ତମମାନେ ଟିକେ ଏ ବାବଦରେ ଚିନ୍ତା କରିବ। ଏହା ହିଁ ପ୍ରକୃତରେ ଓଡିଆ ଲିଟରେଚରକୁ ମୁଭମେଣ୍ଟ ଦେବ। ଓଡିଆ ସାହିତ୍ୟକୁ ଯଦି ମୁଭମେଣ୍ଟ ଦେବ, ଏମିତି ଘଟଣା ଗୁଡିକ ହିଁ ଦେବ, ଏମିତି ଚିନ୍ତନ ଗୁଡିକ ହିଁ ଦେବ। ଏଇ ଯୋଉ ଟ୍ରାନ୍ସଫର୍ମେସନ ଥିଓରି ଉପରେ PhD କଲା ପିଲାଟେ,